ଜୟ ଜଗନ୍ନାଥ।
ପ୍ରଭୁଜୀ ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ସତ୍ସଙ୍ଗକୁ ପ୍ରଣାମ।
ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ 18 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 20ରୁ 28।
ମାତାଜୀ ପ୍ରଭୁଜୀ ପ୍ରଣାମ।
ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। 20ରୁ 28। ଶ୍ରୁତ୍ୱା ସ୍ୱମେଧର୍ୟ ଯମାନମୂର୍ଜିତଂ ବଲିଂ ଭୃଗୁଣାମୁପକଳ୍ପିତୈସ୍ତଥା ଜଗାମ ପତ୍ରାଖିଲ ସାରସମ୍ଭୃतो ଭାରେଣ ଗଂସନ୍ନମୟନ୍ ପଦେ ପଦେ। तं ନର୍ମଦାୟ स्तट ଉତରେ ବଲେ ଋତ୍ୱିଜସ୍ତେ ଭୃଗୁ କଚ୍ଛ ସଙ୍ଗକେ ପ୍ରବର୍ତ୍ତୟନ୍तो ଭୃଗବଃ କ୍ରତୋ ତସ୍ତମଂ ବ୍ୟଚ କ୍ଷତାରଦ୍ୱେଦିतं ଯଥା ରବିಂ। ତ୍ୱଂ ଋତିଜो ୟଜମାନ ସଦସ୍ୟା ହତତ୍ୱିଷୋ ବାମନ ତେଜସା ନୃପ। ସୂର୍ୟଃ କିଲାୟାତ୍ୟୁତଃ ବିଭାବସୁଃ ସନତ୍ କୁମାରୋ ଅଥ ଦିଦୃଖୟା କ୍ରତୋ। ଏତେଥଂ ସଶିଷ୍ୟେଷୁ ଭୃଗୁସ୍ୱେନ କଧା ବିତର୍କ୍ୟମାଣୋ ଭଗବାନ୍ ସ ବାମନ ଛତ୍ରସଦଣ୍ଡଂ ସଜଲଂ କମଣ୍ଡଲୁଂ ବିବେଶ ବିଭ୍ରଦ୍ୱୟ ମେଧବାଟମ୍। ମୁଞ୍ଜମେଖଲୟା वीतमुपवीताजितजिनोत्तरं ଜଟିଲଂ ବାମନଂ ବିପ୍ରଂ ମାୟାମାଣବକं ହରିं। ପ୍ରବିଷ୍ଟ वीक्ष्य ଭୃଗବଃ ସଶିଷ୍ୟାସ୍ତେ ମହାଗ୍ନିଭିः ପ୍ରତ୍ୟଗୃହन् ସମୁତ୍ଥାୟ ସଂକ୍ଷିପ୍ତସ୍ତସ୍ୟ ତେଜସା। ୟଜମାନଃ ପ୍ରମୁଦିତୋ ଦର୍ଶନୀୟଂ ମନୋରମं ରୂପାନୁରୂପାବୟବं ତସ୍ମା ସ ଆସନମାହରम्। ସ୍ୱାଗତେନାଭିନନ୍ଦ୍ୟାଥ ପାଦौ ଭଗବतो ବଲିः ଅବନିଜ୍ୟାର୍ଚା ଅୟାମାସ ମୁକ୍ତସଙ୍ଗो ମନୋରମम्। ତତ୍ପାଦଶୌଚଂ ଜନକଲ୍ମଷାପହଂ ସ ଧର୍ମବିମୁନ୍ଧରିଦ ଧାତୁତ୍ସୁ ମଙ୍ଗଲम्। यद्देवदेवो गिरिशश्चन्द्र मौलिर्दधार ମୃଗ୍ନ ପରୟା ଚ ଭକ୍ତ୍ୟା। ଅନୁବାଦ।
ପ୍ରଭୁଜୀ ପ୍ରଣାମ। ହେ ପରୀକ୍ଷିତ, ସେତେବେଳେ ଭଗବାନ ଶୁଣିବାକୁ ପାଇଲେ ଯେ ସକଳ ପ୍ରକାର ସାମଗ୍ରୀରେ ସମ୍ପନ୍ନ ଯଶସ୍ୱୀ ବଳି ଭୃଗୁବଂଶୀ ବ୍ରାହ୍ମଣମାନଙ୍କ ଆଦେଶ ଅନୁସାରେ ବହୁ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତାହା ଶୁଣି ଭଗବାନ ବାମନ ସେଠାକୁ ଯାତ୍ରା କଲେ। ଭଗବାନ ତ ସକଳ ଶକ୍ତିରେ ଯୁକ୍ତ। ସେ ଚାଲିବା ସମୟରେ ପାଦ ପକାଇବା ମାତ୍ରେ ତାହାଙ୍କ ଭାରରେ ପୃଥିବୀ ଥରୁଥାଏ। ନର୍ମଦା ନଦୀର ଉତ୍ତର ତଟରେ ଭୃଗୁ କଚ୍ଛ ନାମକ ଗୋଟିଏ ସୁନ୍ଦର ସ୍ଥାନ ଥାଏ। ସେଠାରେ ରାଜା ବଳିଙ୍କର ଭୃଗୁବଂଶୀ ଋତ୍ୱିଜମାନେ ଶ୍ରେଷ୍ଠ ଯଜ୍ଞ ଅନୁଷ୍ଠାନ କରୁଥିଲେ। ଦୂରରୁ ହିଁ ବାମନ ଭଗବାନଙ୍କର ତେଜ ଦେଖି ସେମାନଙ୍କୁ ସାକ୍ଷାତ ସୂର୍ଯ୍ୟଦେବ ଉଦୟ ହୋଇଗଲା ପରି ବୋଧ ହେଲା। ହେ ପରୀକ୍ଷିତ, ବାମନଙ୍କର ତେଜରେ ଋତ୍ୱିଜ, ଯଜମାନ ଓ ସଦସ୍ୟ ଆଦି ସମସ୍ତେ ନିସ୍ତେଜ ହୋଇଗଲେ। ସେମାନେ ଭାବିଲେ, ଯଜ୍ଞ ଦେଖିବା ନିମନ୍ତେ ସୂର୍ଯ୍ୟ, ଅଗ୍ନି ଅଥବା ସନତ କୁମାର ଆସୁନାହାନ୍ତି ତ? ଭୃଗୁଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟ ଆଦି ନିଜ ନିଜର ଶିଷ୍ୟମାନଙ୍କ ସହିତ ଏପରି ବିଭିନ୍ନ କଳ୍ପନା କରୁଛନ୍ତି। ଠିକ ଏହି ସମୟରେ ହାତରେ ଛତ୍ର, ଦଣ୍ଡ ଓ ଜଳପୂର୍ଣ୍ଣ କମଣ୍ଡଳୁ ଧରି ବାମନ ଭଗବାନ ଆସି ଅଶ୍ୱମେଧ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ସେ କଟିରେ ମୁଜର ମେଖଳା ଓ କାନ୍ଧରେ ଯଜ୍ଞୋପବୀତ ଧାରଣ କରିଥାନ୍ତି। ତାହାଙ୍କ ଶିରରେ ଥାଏ ଜଟା ଜୁଟ ଓ କାନ୍ଧରେ ଉପବୀତ ପରି ଧାରଣ କରିଥାନ୍ତି ମୃଗ ଚର୍ମ। ଏହିପରି ଭାବରେ ନିଜ ମାୟା ବଳରେ ବ୍ରହ୍ମଚାରୀ ହୋଇଥିବା ଭଗବାନ ଯେତେବେଳେ ସେମାନଙ୍କ ଯଜ୍ଞଶାଳାରେ ପ୍ରବେଶ କଲେ, ସେତେବେଳେ ଭୃଗୁବଂଶୀ ବ୍ରାହ୍ମଣମାନେ ଓ ସେମାନଙ୍କ ଶିଷ୍ୟମାନେ ତାଙ୍କୁ ଦେଖି ତାହାଙ୍କ ତେଜରେ ପ୍ରଭାବିତ ଓ ନିଷ୍ପ୍ରଭ ହୋଇଗଲେ। ସେମାନେ ସମସ୍ତେ ଅଗ୍ନିଙ୍କ ସମେତ ଉଠି ଠିଆ ହୋଇଗଲେ।
ଏବଂ ବାମନ ଭଗବାନଙ୍କୁ ସ୍ୱାଗତ ସତ୍କାର କଲେ। ବାମନ ଭଗବାନଙ୍କର ଛୋଟ ଛୋଟ ଅଙ୍ଗ ଅତ୍ୟନ୍ତ ମନୋରମ ଓ ଦର୍ଶନୀୟ ହୋଇଥାଏ। ତାଙ୍କୁ ଦେଖି ବଳିଙ୍କୁ ବଡ ଆନନ୍ଦ ଲାଗିଲା। ବାମନ ଭଗବାନ ବସିବା ନିମନ୍ତେ ସେ ଗୋଟିଏ ଉତ୍ତମ ଆସନ ଦେଲେ। ତାପରେ ସ୍ୱାଗତ ବାଣୀ ଦ୍ୱାରା ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ପାଦ ଧୋଇଦେଲେ ଏବଂ ଅସଙ୍ଗ ମହାପୁରୁଷଙ୍କୁ ମଧ୍ୟ ଅତ୍ୟନ୍ତ ମନୋହର ବୋଧ ହେଉଥିବା ସେଇ ବାମନ ରୂପୀ ଭଗବାନଙ୍କୁ ସେ ଅତ୍ୟନ୍ତ ପ୍ରେମର ସହିତ ପୂଜା କଲେ। ଭଗବାନଙ୍କର ଯେଉଁ ପାଦଧୌତ ଜଳ ପରମ ମଙ୍ଗଳମୟ ଓ ଜୀବନ୍ତ ସକଳ ପାପ ତାପ ବିନାଶକାରୀ ତଥା ଯେଉଁ ପାଦୋଦକକୁ ସ୍ୱୟଂ ଦେବାଧିଦେବ ଚନ୍ଦ୍ରମୌଳି ଶିବ ଅତ୍ୟନ୍ତ ଭକ୍ତି ଭାବରେ ନିଜ ଶିରରେ ଧାରଣ କରିଥିଲେ, ତାହା ଆଜି ଧର୍ମର ମର୍ମଜ୍ଞ ରାଜା ବଳିଙ୍କୁ ପ୍ରାପ୍ତ ହୋଇଗଲା। ସେ ବଡ ଭକ୍ତିର ସହିତ ତାହା ନିଜ ମସ୍ତକରେ ବୋଳିଲେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ। ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରଣାମ।
ଶ୍ରୀ ଭଗବାନ ଶ୍ରୀ ବଳି ମହାରାଜଙ୍କୁ ଭକ୍ତି, ତାଙ୍କର ନିଜ ଭକ୍ତି ଯେମିତି ତାଙ୍କୁ ଅର୍ପଣ କରିବା ପାଇଁ ତାଙ୍କରି ସଭାରେ ଆସି ଉପସ୍ଥିତ ହୋଇଗଲେ। ଯେମିତି ବଳି ମହାରାଜଙ୍କର ଏତେ ଦିନର ମନର ଅଭିଳାଷା ପୂର୍ଣ୍ଣ କରିବା ପାଇଁ ଶ୍ରୀ ଭଗବାନ ଶ୍ରୀ ବଳି ମହାରାଜଙ୍କର ସମ୍ମୁଖରେ ଉପସ୍ଥିତ ହୋଇଗଲେ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ଏ ଶ୍ଲୋକ ଆମର ଆଜି 20ରୁ ଆରମ୍ଭ ହୋଇଛି। ସେ କହୁଛନ୍ତି କି ଯେତେବେଳେ ଶ୍ରୀ ଭଗବାନ ବ୍ରହ୍ମଚାରୀର ଯେଉଁ ଉପଯୁକ୍ତ କୃତ୍ୟ ସେ ଯେତେବେଳେ କରିସାରିଥିଲେ, ତାପରେ ସିଏ ଶୁଣିଲେ, ଭୃଗୁଣାମ ଉପକଳ୍ପିତୈ ଅଶ୍ୱମେଧୈ ଯଜମାନଂ ଉର୍ଜିତଂ ବଲିଂ ଶ୍ରୁତ୍ୟା ତତଃ ଅଖିଳ ସଂସାର ସମ୍ବୃତ ଭାରେଣ। ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଉଁ ଶ୍ରୀ ଭଗବାନ ମାନେ ସମ୍ପୂର୍ଣ୍ଣ ସଂସାରର ଭାରକୁ ସେ ମାନେ ଏକାଠି କରିଦେଇଥିଲେ। କାରଣ ଶ୍ରୀ ଭଗବାନଙ୍କର ଯେତେବେଳେ ଆମେ ପୂର୍ବରୁ ପାଠ କରିଛନ୍ତି, ସିଏ ବେଳେବେଳେ ବହୁତ ଫୁଲ ଭଳି ହାଲକା ହେଇଯାଆନ୍ତି। ସେଇଥିପାଇଁ ତ ତାଙ୍କ ମାତା ତାଙ୍କୁ କୋଳରେ ନେଇକି ବୁଲନ୍ତି ଏବଂ ଯେତେ ବେଳେବେଳେ ସିଏ ସଂସାରର ସବୁ ଭାରକୁ ମଧ୍ୟ ଏକାଠି ତାଙ୍କ ମାନେ ଶ୍ରୀ ଅଙ୍ଗ ଭିତରେ ଧାରଣ କରିନିଅନ୍ତି, ଯେଉଁଟାକି ପୃଥିବୀ ଠାରୁ ଅଧିକ ଭାରି ହେଇଯାଏ ହେଇପାରିବ। ଏବଂ ଯେତେବେଳେ ସେ ଚାଲୁଥିଲେ, ଗୋଟେ ଗୋଟେ ପାଦରେ ପୃଥିବୀ ସେ ଜାଗାକୁ ମାନେ ଯେମିତି ଢଳି ପଡ଼ୁଥିଲା। ଯଦି ଏପଟେ ପାଦ ପକେଇବେ, ପୃଥିବୀ ସେତେବେଳେ ଢଳି ଯାଉଥିଲା। ଯଦି ଏପଟେ ପାଦ ପକେଇବେ, ସେ ପୃଥିବୀ ଏପଟକୁ ଢଳି ଯାଉଥିଲା। ମାନେ ଏଭଳି ଭାବରେ ଶ୍ରୀ ଭଗବାନ ମାନେ ନିଜର ସେ ପାଦରେ ଚାଲି ଚାଲି ସେ ଯଜ୍ଞଶାଳାରେ ପହଞ୍ଚିଗଲେ। ମାନେ ଶ୍ରୀ ଭଗବାନଙ୍କର ସେ ଜାଗାରେ ଆଗମନ ଯେତେବେଳେ ମାନେ ଅସୁରମାନଙ୍କ ଉପରେ କୃପା, ବିଶେଷ ରୂପରେ ବଳି ମହାରାଜଙ୍କ କୃପା କରିବା ପାଇଁ ସେ ଆସିଥିଲେ। ଏଠି ମାନେ ତାର ଯେଉଁ ସ୍ଥାନକୁ ସେ କହିଛନ୍ତି କି ନର୍ମଦାୟା ଉତ୍ତର ତଟେ ବଲେ ଇଏ ଋତୁଜଃ ତେ ଭୃଗୁ କକ୍ଷ ସଂଜ୍ଞକେ। ଆଉ ଯେତେବେଳେ ମାନେ ନର୍ମଦା ତଟର, ନର୍ମଦା ନଦୀର ଉତ୍ତର ମାନେ ଦିଗରେ ଭୃଗୁକକ୍ଷ ନାମକ ଗୋଟେ ସ୍ଥାନରେ, ସେ ସ୍ଥାନରେ ସବୁ ଭୃଗୁବଂଶୀ ବ୍ରାହ୍ମଣ ମାନେ ଯଜ୍ଞ କରୁଥିଲେ। ଏବଂ ତାଙ୍କର ଯେଉଁ ମାନେ ମେନ୍ ଯେଉଁ ଋତୁଜ ଥିଲେ, ସେ ଶ୍ରୀ ବଳି ମହାରାଜ ଥିଲେ, ଯେଉଁ କି ଭୃଗୁବଂଶକ ଋତୁଜ ଥିଲେ। ସେ ଶୀଘ୍ର ମାନେ ଉଦିତ ସୂର୍ଯ୍ୟ ସମାନ ଶ୍ରୀ ଭଗବାନଙ୍କୁ ଦେଖିଲେ। ତାମାନେ ଏଇ ଜାଗାରେ ଦେଖ, ଅନ୍ୟମାନେ କେହି ଦେଖିନାହାନ୍ତି, କିନ୍ତୁ ଶ୍ରୀ ବଳି ମହାରାଜ ପ୍ରଥମେ ଶ୍ରୀ ହରିଙ୍କୁ ଦେଖିଦେଲେ, କାରଣ ତାଙ୍କ ହୃଦୟରେ ଭଗବାନ ମାନେ ବାସ କରନ୍ତି। ଏଠି ମାନେ ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ବଳି ମହାରାଜ ଶ୍ରୀ ଭଗବାନଙ୍କୁ ଶୀଘ୍ର ସେ ଉଦିତ ସୂର୍ଯ୍ୟଙ୍କ ଭଳି ଦେଖିଲେ, ଯେମିତି ଗୋଟେ ସୂର୍ଯ୍ୟ ଉଦୟ ହେଉଛି, ବଳି ମହାରାଜଙ୍କର ଯେମିତି ଆଖି ସେ ତାଙ୍କୁ ହିଁ ଖୋଜୁଥିଲା। ଯେତେବେଳେ ମାନେ ସେ ଦର୍ଶନ କଲେ, ସେ ପ୍ରଥମେ ଦର୍ଶନ କରିଦେଲେ। ବଳି ମହାରାଜ ତ ବସିକି ତ ଯଜ୍ଞ କରୁଛନ୍ତି, ତାଙ୍କର ଗୁରୁଙ୍କ ଆଜ୍ଞାକୁ ମାନିଛନ୍ତି ଏବଂ ତାଙ୍କର କର୍ତ୍ତବ୍ୟକୁ ସେ ମାନୁଛନ୍ତି। ଶ୍ରୀ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ପୌତ୍ର ଆଉ ଶ୍ରୀ ବଳି ମହାରାଜ, ସିଏ ବ୍ରାହ୍ମଣମାନଙ୍କୁ ସେବା କରି ତାଙ୍କର କର୍ତ୍ତବ୍ୟ କରିଛନ୍ତି ଏବଂ ସିଏ ରାଜା ମଧ୍ୟ, ଆଉ ବ୍ରାହ୍ମଣମାନେ ତାଙ୍କୁ ଯେଉଁ ଆଜ୍ଞା ଦେଇଛନ୍ତି, ସେ ସେଇ ଆଜ୍ଞା ହିସାବରେ କର୍ମ କରିଛନ୍ତି। ବେଦର ନିୟମ କି ଏ କର୍ମ କଲେ ତୁମକୁ ଏ ଫଳ ମିଳିବ, ଏଇଟା ବ୍ରାହ୍ମଣମାନେ ସଂକଳ୍ପ କରି ବଳି ମହାରାଜଙ୍କ ଦ୍ୱାରା ହିଁ କରାଉଥିଲେ। ଆଉ ବଳି ମହାରାଜ ନିଷ୍କାମ କର୍ମୀଙ୍କ ଭଳି ସେ ବସି ସବୁ କାର୍ଯ୍ୟ ଯେମିତି ଇନ୍ଦ୍ରିୟ ଦ୍ୱାରା ହେଇଥାଏ, ସେ ସେଭଳି କାର୍ଯ୍ୟ ଗୁରୁ ତାଙ୍କର ବ୍ରାହ୍ମଣମାନଙ୍କ ସମ୍ମୁଖରେ, ଗୁରୁଜନଙ୍କ ସମ୍ମୁଖରେ ସେ ବସି ସେ କାର୍ଯ୍ୟ କରୁଥିଲେ। କିନ୍ତୁ ଶ୍ରୀ ଭଗବାନ ଯେମିତି ନିଷ୍କାମ କର୍ମର ଫଳ ଦେବା ପାଇଁ ସେ ଜାଗାରେ ସୂର୍ଯ୍ୟଙ୍କ ଭଳି ଉଦୟ ହେଲେ, ଏ କଥାଟା ଶ୍ରୀ ବଳି ମହାରାଜ ହିଁ ଦେଖିପାରିଲେ ପ୍ରଥମେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ 21 ଶ୍ଲୋକରେ, ମାନେ 21 ନମ୍ବର ଶ୍ଲୋକରେ କହୁଛନ୍ତି କି ମାନେ ଇଏ ଆରାତ ଉଦିତଂ ରବିଂ ଉଦିତଂ ତଥା ବ୍ୟାଚକ୍ଷତଃ। ସିଏ କହୁଛନ୍ତି, ତାଙ୍କୁ ଶ୍ରୀ ଭଗବାନଙ୍କୁ ଦେଖିଲେ ଶ୍ରୀ ବଳି ମହାରାଜ ଯେମିତି ସେ ଜଣେ ଉଦିତ ସୂର୍ଯ୍ୟଙ୍କ ଭଳି ସେ ଜାଗାରୁ ପ୍ରକାଶିତ କରୁଥିଲେ। ମାନେ ସେଠି ଋତ୍ୱିଜଗଣ, ଯଜମାନ, ଯଜ୍ଞର ସଦସ୍ୟ ସମସ୍ତେ ଶ୍ରୀ ଭଗବାନଙ୍କର ତେଜରେ ମାନେ ନିଜକୁ ହୀନ ମନେ କରିଥିଲେ। ସେମାନେ ଭାବିଲେ କି ଇଏ ତ ସୂର୍ଯ୍ୟଦେବ ଏ ଜାଗାକୁ ଆସିଛନ୍ତି। କାରଣ ଆମେ ଜାଣିଛନ୍ତି, ଶ୍ରୀ ଭଗବାନ ମାତା ଶ୍ରୀ ଅଦିତିଙ୍କୁ କହିଥିଲେ କି ଦେବତାଙ୍କ କାର୍ଯ୍ୟ ଯେତେ ଗୁପ୍ତ ରହିବ, ସେତେ ଅଧିକ ଫଳ ପ୍ରଦାନ କରିଥିବ। ତେଣୁ ସେତେବେଳେ ଭଗବାନ ପ୍ରକଟ ପୂର୍ବରୁ କାହାକୁ ଜଣାନଥିଲା କି ଶ୍ରୀ ଭଗବାନ ପ୍ରକଟ ହେବେ। ସର୍ବପ୍ରଥମେ ଶ୍ରୀ ବ୍ରହ୍ମଦେବଙ୍କୁ, ଶ୍ରୀ ବ୍ରହ୍ମାଜୀଙ୍କୁ ଜଣାପଡ଼ିଥିଲା ଏବଂ ସିଏ ଶ୍ରୀ ଭଗବାନଙ୍କୁ ସ୍ତୁତି କରିଥିଲେ। ବାକି ସମସ୍ତେ ଭଗବାନ ପ୍ରାକଟ୍ୟ ହେଲା ପରେ ତାଙ୍କୁ ଦର୍ଶନ କରିକି ଜାଣିଥିଲେ। ଆଉ ଏଠି ଯେଉଁ ଋତ୍ୱିଜଗଣ, ଯେଉଁମାନେ ଯଜ୍ଞ କରୁଛନ୍ତି, ସେମାନେ ଏ ବିଷୟରେ ଅଜ୍ଞ ଥିବାରୁ ସେ ପ୍ରଥମେ ଅନୁମାନ କଲେ, ବୋଧହୁଏ ସୂର୍ଯ୍ୟ ଦେବତା ଆମ ଯଜ୍ଞରେ ପ୍ରସନ୍ନ ହେଇକି ଏ ଜାଗାକୁ ଆସୁଛନ୍ତି ଅଥବା ଅଗ୍ନି ଦେବତା ଆସୁଛନ୍ତି। ତେଣୁ ସେ କହୁଛନ୍ତି କି ମାନେ ତାଙ୍କର ବାମନ ତେଜ ସହିତ ତ୍ୱିଶଃ କିଲ ସୂର୍ଯ୍ୟ ଉତ ବିଭାସୁ ଫିର ସନତ କୁମାର ଅଥ କ୍ରତୋ। ସେମାନେ ଭାବୁଛନ୍ତି କି ଇଏ ତ ସୂର୍ଯ୍ୟଦେବ ହେଇଥିବେ, ନହେଲେ ଏତେ ସୁନ୍ଦର ମନୋହର ସ୍ୱରୂପ ଅଗ୍ନି ଦେବତା ହେଇଥିବେ, ନହେଲେ ସନତ କୁମାର, ଯେଉଁ ଚାରି ମୁନି କୁମାରଙ୍କ ଭିତରୁ ଜଣେ, ସିଏ ଏ ଯଜ୍ଞକୁ ଦେଖିବା ଇଚ୍ଛାରେ ଆସିଥିବେ। ଇଏ ସେଟାକୁ ସେ ଅନୁମାନ କରିକି ଭାବୁଛନ୍ତି। କେଉଁମାନେ? ହେ ନୃପ, ତେ ଋତ୍ୱିଜଃ ଯଜମାନ ସଦସ୍ୟା। ସେ ଜାଗାରେ ଯେତେ ସଦସ୍ୟ ଥିଲେ, ଯେତେ ଜଣ ଯଜମାନ ଥିଲେ ଏବଂ ଯେତେ ଜଣ ଋତ୍ୱିଜ ଥିଲେ, ସେମାନେ ସବୁ ବିଦ୍ୱାନ। ସେମାନେ ବେଦର ପ୍ରତ୍ୟେକ ବାଣୀକୁ ଭଲ ଭାବରେ ଅଧ୍ୟୟନ କରିଛନ୍ତି। ତା ସତ୍ତ୍ୱେ ବି ସେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦେଖିକି ସେ ଜାଣିପାରୁନଥିଲେ। କାରଣ ଭଗବାନଙ୍କୁ ଜାଣିବା ବିଦ୍ୟା ଅଧ୍ୟୟନ ବା ବେଦର ମାନେ ଯେଉଁ ନିୟମ ବା ବେଦକୁ ଭଲ ଭାବରେ ବୁଝିଲେ ଆମେ ଶ୍ରୀ ଭଗବାନଙ୍କୁ ଜାଣିପାରିବା, ଏଭଳି କୌଣସି ନିୟମ ନାହିଁ। ତେଣୁ ଏମାନେ କେହି ଜାଣିପାରିଲେ ନାହିଁ ସେ କିଏ, ଲକ୍ଷଣରୁ ସେ କିଛି ଜାଣିପାରିଲେ ନାହିଁ। ଆଉ ଏଠି ଭଗବାନ ଯେ ପର୍ଯ୍ୟନ୍ତ ତା ନ ଜଣାଇଛନ୍ତି, ତାଙ୍କୁ କେହି ଜାଣିପାରିବେ ନାହିଁ। ଏଠି ମାନେ ଯଜମାନ, ସଦସ୍ୟ, ଯଜ୍ଞ ସଦସ୍ୟ, ଋତ୍ୱିଜ, ଏମାନେ କେହି ତାଙ୍କୁ ଜାଣିପାରିଲେ ନାହିଁ। ସେ ତାଙ୍କୁ ଅନୁମାନ କଲେ, ବହୁତ ତେଜବାନ, ଇଏ ସୂର୍ଯ୍ୟଦେବ ହେଇଥିବେ। ଏଭଳି ଭାବରେ ଭୃଗୁବଂଶୀ ବ୍ରାହ୍ମଣ ଅନେକ ପ୍ରକାର ତର୍କ କଲେ। ମାନେ ଏବଂ ସ ଶିଷ୍ୟେଷୁ ଭୃଗୁଷୁ ଅନେକଧା ବିତର୍କ୍ୟମାଣ। ସେ କହିଲେ, ଅନୁମାନ କଲେ କିଏ ହେଇଥିବେ ଇଏ? ସ ଭଗବାନ ବାମନ ଛତ୍ରଂ ସଦଣଂ ସଦଣ୍ଡଂ ସଜଲଂ କମଣ୍ଡଲಂ ବିଭ୍ରାତ। ଯେତେବେଳେ ଶ୍ରୀ ଭଗବାନ, ଯେତେବେଳେ ଏମାନେ ସବୁ ବିଚାର ବିମର୍ଶ କରୁଥିଲେ, ସବୁ ବ୍ରହ୍ମଜ୍ଞାନୀ, କି ହେଇପାରନ୍ତି ଏତେ ମାନେ ତେଜବାନ କିଏ ହେଇଥିବେ, ସେଇ ସମୟରେ ଶ୍ରୀହରି ଗୋଟେ ଛୋଟ ଛତାକୁ ନେଇକି ଏବଂ ଦଣ୍ଡ ହାତରେ ଯେଉଁ ଦଣ୍ଡ ମାନେ ଧରିଥିଲେ ଏବଂ ଗୋଟେ କମଣ୍ଡଳ ଭିତରେ ପାଣି ମଧ୍ୟ ଥିଲା, ଧାରଣ କରି ସେ ଜାଗାକୁ ପ୍ରବେଶ କରିଗଲେ। ଏବଂ ଶ୍ରୀହରି ଯେତେବେଳେ ପ୍ରବେଶ କଲେ, ତାପରେ ସେ କହୁଛନ୍ତି କି ମୌଞ୍ଜି ମେଖଲାୟା ବିତମ ଉପବୀତ ଜନୋତ୍ତରମ। ମାନେ ଶ୍ରୀ ଭଗବାନଙ୍କର ସ୍ୱରୂପକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମୌଞ୍ଜି ମେଖଳା ଏବଂ ଯଜ୍ଞୋପବୀତ, ମାନେ ଆଉ ପୁଣି କହୁଛନ୍ତି କି ମୃଗଚର୍ମର ଉତ୍ତରୀୟ, ଯେଉଁଟାକି ପୃଥିବୀ ମାତା ତାଙ୍କୁ ପ୍ରଦାନ କରିଥିଲେ, ସେ ତାଙ୍କର ଶ୍ରୀ ଅଙ୍ଗରେ ମୃଗ ଚର୍ମକୁ ଉତ୍ତରୀୟ ଭାବରେ ଧାରଣ କରିଥିଲେ ଏବଂ ତାଙ୍କର ମସ୍ତକ ଉପରେ ଜଟା ଥିଲା ଏବଂ ତାଙ୍କର ପ୍ରତ୍ୟେକ ଅଙ୍ଗ ବଡ଼ ମନୋହର ଥିଲା ଏବଂ ସେ ବ୍ରହ୍ମଚାରୀ ଛୋଟ ଶିଶୁ ରୂପରେ ଶ୍ରୀହରି ସେ ଜାଗାକୁ ଆସିଥିଲେ। ଏବଂ ପ୍ରବିଷ୍ଟ ବୀକ୍ଷତେ ଭୃଗବଃ ସଶିଷ୍ୟାଃ ଅଗ୍ନିଭିଃ ସହ ତସ୍ୟ ତେଜସା ସଂକ୍ଷିପ୍ତା ଉତ୍ଥାୟ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଭଗବାନଙ୍କୁ ଦର୍ଶନ କରି ଯଜ୍ଞଶାଳାରେ ଯେତେବେଳେ ଶ୍ରୀ ଭଗବାନ ଦେଖିଲେ କି ଆମ ଯଜ୍ଞଶାଳାକୁ ସେ ପ୍ରବେଶ କଲେଣି, ତାଙ୍କୁ ଦେଖି ଶିଷ୍ୟମାନଙ୍କ ସହିତ ଭୃଗୁବଂଶୀ ବ୍ରାହ୍ମଣ ସମସ୍ତେ ଅନେକ ତାଙ୍କର ତେଜ ଦ୍ୱାରା ହତପ୍ରଭ ହୋଇ ସେ ଜାଗାରେ ସେ ଉଠିକି ଠିଆ ହେଇ ପଡ଼ିଲେ। ଯେତେବେଳେ ଠିଆ ହେଇ ପଡ଼ିଲେ, ସେ କହୁଛନ୍ତି କି ତସ୍ୟ ତେଜସା ମାନେ ଅଗ୍ନିଭିଃ ସହ, କି ଯେମିତି ବାସ୍ତବରେ ଅଗ୍ନି ଉପରକୁ ତ ଯାଏ, ଅଗ୍ନି ଉପରେ ଯେତେବେଳେ ଆପଣ ମାନେ ଘିଅ ପକାନ୍ତୁ ବା ଅଗ୍ନି ଜଳାନ୍ତୁ, ଅଗ୍ନିର ମାନେ ଯେଉଁ ତାର ମାନେ ଜ୍ୟୋତି ସେ ଉପର ଆଡ଼କୁ ଯାଇଥାଏ। ମାନେ ଏଠି ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେମିତି ଅଗ୍ନି ଦେବତା ମଧ୍ୟ ଭଗବାନଙ୍କୁ ଦେଖି ଠିଆ ହେଇ ପଡ଼ିଲେ ତାଙ୍କ ସମ୍ମାନ ପାଇଁ, ଏବଂ ଭଗବାନଙ୍କୁ ଦେଖି ତାଙ୍କ ସମ୍ମାନ ପାଇଁ ଭୃଗବହ ସଶିଷ୍ୟ, ତାଙ୍କ ଶିଷ୍ୟମାନଙ୍କ ସହିତ ଗୁରୁମାନେ ମଧ୍ୟ ଉତ୍ଥାନ ହୋଇ ଠିଆ ହେଇ ପଡ଼ିଲେ। କେହି କହିଲାନି କି ସବୁ ଠିଆ ହେଇଯାଅ, ତାଙ୍କ ତେଜକୁ ଦେଖିକି ଠିଆ ହେଇ ପଡ଼ିଲେ ସମ୍ମାନ ଦେବା ପାଇଁ। ଏଭଳି ଭାବରେ ସେମାନେ ଭଗବାନଙ୍କର ସ୍ୱାଗତ କଲେ। ଜୟ ଜଗନ୍ନାଥ। ତାପରେ ସେ କହୁଛନ୍ତି ପ୍ରମୁଦିତ ୟଜମାନ, ଭଗବାନଙ୍କୁ ଦେଖି ୟଜମାନ ବଳି କିନ୍ତୁ ପ୍ରସନ୍ନ ହେଇଗଲେ। ବଟ୍ ତାଙ୍କୁ ବହୁତ ଆନନ୍ଦ ବୋଧ ହେଲା, କାରଣ ଆନନ୍ଦମୟ ଅଭ୍ୟାସାତ ବ୍ରହ୍ମ ଆନନ୍ଦମୟ, ଏବଂ ଏ କଥାଟା କେବଳ ଭକ୍ତ ହିଁ ଜାଣିଥାଏ, ଏବଂ ଭକ୍ତକୁ ଭଗବାନ ଆନନ୍ଦ ପ୍ରଦାନ କରନ୍ତି, ଏବଂ ଭକ୍ତ ଆନନ୍ଦ ପାଇଁ ହିଁ ଭଗବାନଙ୍କ ସହିତ ଯୋଡ଼ି ହେଇଥାଏ। ସିଏ ଯାହା ଯେଉଁ ସ୍ଥିତିରେ ରହିଲେ ମଧ୍ୟ ଭକ୍ତକୁ ଆନନ୍ଦ ଲାଗେ। ଏବଂ ଏଠି ତାଙ୍କୁ ଦେଖି ମନୋହର ଶ୍ରୀ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ଏତେ ମାନେ ଅନୁରୂପ ଥିଲା, ଶ୍ରୀ ଭଗବାନଙ୍କ ପାଇଁ ରାଜା ବଳି ଆସନ ପ୍ରଦାନ କଲେ। ସିଏ ରାଜା ଥିଲେ, ଯଜମାନ ଥିଲେ। ଶ୍ରୀ ଭଗବାନଙ୍କୁ ଯେତେବେଳେ ସ୍ୱାଗତ କରିବା ପାଇଁ ସମସ୍ତେ ଠିଆ ହେଇ ପଡ଼ିଥିଲେ, ଶ୍ରୀ ବଳି ମହାରାଜ ତାଙ୍କୁ ଏକ ସୁନ୍ଦର ଆସନ ପ୍ରଦାନ କଲେ, ସିଂହାସନ, ଯେଉଁ ଜାଗାରେ ଶ୍ରୀ ଭଗବାନ ଉପବେଶନ ହେବେ। ଆଉ ତାପରେ ଶ୍ଲୋକ 27ରେ କହୁଛନ୍ତି, ବଲି ହି ସ୍ୱାଗତେନ ଅଭିନନ୍ଦ୍ୟ ଭଗବତଃ ପାଦୌ ଅଭିନିଜ୍ୟ। ମାନେ ଶ୍ରୀ ଭଗବାନଙ୍କୁ ଯେତେବେଳେ ଅଭିନନ୍ଦନ କଲେ, ଶ୍ରୀ ବଳି ଶ୍ରୀ ଭଗବାନଙ୍କର ଶ୍ରୀ ଚରଣକୁ ସେ କ'ଣ କଲେ ନା ପ୍ରଥମେ ଧୋଇଲେ, ଏବଂ ଚରଣକୁ ଧୋଇ ମୁକ୍ତ ସଙ୍ଗ ମହାପୁରୁଷଙ୍କୁ ମାନେ ମୁକ୍ତ ସଙ୍ଗ ମନୋରମ ଅର୍ଚୟା ମାସହ, ଏବଂ ସିଏ ମାନେ ଯେଉଁ ମହାପୁରୁଷଙ୍କ ମାନେ ମହାପୁରୁଷମାନେ ଯେଉଁ ଶ୍ରୀ ଭଗବାନଙ୍କୁ ସମ୍ମାନ ଦିଅନ୍ତି ବା ତାଙ୍କୁ ଯେମିତି ଭଲ ଲାଗେ, ସେହିଭଳି ଶ୍ରୀ ବଳି ମହାରାଜ ଶ୍ରୀ ହରିଙ୍କର ପୂଜା ଅର୍ଚ୍ଚନା କଲେ। ପ୍ରଥମେ ଚରଣ ଧୌତ କଲେ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ମାନେ ଆଗକୁ ଶ୍ଲୋକ 28ରେ କହୁଛନ୍ତି, ଭଗବାନଙ୍କର ଚରଣ ଶ୍ରୀ ବଳି ମହାରାଜ ଧୋଇଲେ, କେତେ ଭାଗ୍ୟର କଥା। କାରଣ ସେ କହୁଛନ୍ତି, ଅଥ ଦେବ ଦେବ ଚନ୍ଦ୍ର ମୌଳି ଗିରିଶଃ ପରୟା ଭକ୍ତ୍ୟା ମୂର୍ଧ୍ନ ଦଧାର ତତ୍ ସୁମଙ୍ଗଲମ ଜନକ କଲ୍ମଷାହପହଂ ପାଦ ଶୌଚଂ ଧର୍ମବିତ୍। ଶ୍ରୀ ଭଗବାନଙ୍କର ଯେଉଁ ଶ୍ରୀ ଚରଣ କମଳର ମାନେ ଜଳକୁ ଶ୍ରୀ ଶଙ୍କର ମାନେ ଭକ୍ତି ପୂର୍ବକ ଶିରରେ ଧାରଣ କରନ୍ତି। ଯେତେବେଳେ ଆମର ନବମ ସ୍କନ୍ଦରେ ପାଠ କରିବା, ଶ୍ରୀ ଭଗବାନ କିଭଳି ଭାବରେ ମାନେ ସେ ଯେଉଁ ମସ୍ତକରେ ଯେଉଁ ଚନ୍ଦ୍ରମା ଭଗବାନଙ୍କର ଶୋଭା ପାଆନ୍ତି, ଭଗବାନ ଶଙ୍କରଙ୍କର, ସିଏ ମଧ୍ୟ ଭଗବାନଙ୍କର ପାଦ ଧୌତ ଜଳକୁ ବା ଶ୍ରୀ ଗଙ୍ଗା ଦେବୀଙ୍କୁ ବଡ଼ ଆଦର ସହିତ ଧାରଣ କରିଥିଲେ। ଏବଂ ଏଠି ଆଜି ଧର୍ମଜ୍ଞ ଯେଉଁ ରାଜା ବଳି, ସିଏ ମଧ୍ୟ ତାକୁ ହିଁ ନିଜର ଶିରରେ ଧାରଣ କଲେ। ଏ କଥା କେତେ ମାନେ ଭାଗ୍ୟର କଥା। ଏଠି ବଳି ମହାରାଜଙ୍କର ଭାଗ୍ୟକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି। ଆଗେ ଆମର ରମା ସାହୁ ମାତାଜୀ ଶ୍ଲୋକ 29 32 ଦେଖନ୍ତୁ। ସ୍ୱାଗତଂ ତେ ନମସ୍ତୁଭ୍ୟं ବ୍ରହ୍ମନ୍, ଶ୍ରୀ ବଳିରୁବାଚ, ସ୍ୱାଗତଂ ତେ ନମସ୍ତୁଭ୍ୟं ବ୍ରହ୍ମତିଂ କରବାମତେ ବ୍ରହ୍ମର୍ଷୀଣାं ତପଃ ସାକ୍ଷାନ୍ ମନ୍ୟେ ତ୍ୱାର୍ୟବପୋର୍ଧରम्। ଅଦ୍ୟଂ ନ ପିତରସ୍ତୁ ତୃପ୍ତ୍ୟା ଅଦ୍ୟ ନଃ ପାବିतं କୁଲम् ଅଦ୍ୟ ସ୍ୱିଷ୍ଟः କ୍ରତୁରୟଂ ୟଦ ଭବାନ ଗତୋ ଗୃହାନ୍। ନଦ୍ୟାଗ୍ନयो मे ଶ୍ରୁହୁତା ଯଥା ବିଧି ଦ୍ୱିଜାତ୍ମଜ ତତ୍ଚରଣବନେ ଜନୈ ହାତାଂ ସହସୋ ବର୍ଭିରିୟଂ ଭୁରହୋ ତଥା ପୁନିତା ତନୁଭିः ପଦୈସ୍ତବ। यद्यतुट वाञ्छसि ततप्तीच्छ मे ତ୍ୱାମର୍ଥିନଂ ବିପ୍ରସୁତାନୋ ତର୍କୟେ ଗାଂ କାଞ୍ଚନଂ ଗୁଣବଧାಂ ମୃଷ୍ଟଃ ତଥା ଅନ୍ନପେୟମୁତ ବା ବିପ୍ର କନ୍ୟାं ଗ୍ରାମ୍ୟାନ୍ ସମୃଦ୍ଧାସ୍ତୁ ରଗାନ୍ ଗଜାନ୍ନ ରଥାଂସ୍ତଥା ଅହର୍ତମ ସମ୍ପ୍ରତିଛି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଅଷ୍ଟମ ସ୍କନ୍ଧେ ବଳିର୍ବାମନ ସମ୍ବାଦ ଅଷ୍ଟଦଶ ଅଧ୍ୟାୟ। ଅନୁବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ। ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ଆସିଛନ୍ତି, ଖୁବ ଭଲ କରିଛନ୍ତି। ଆପଣଙ୍କୁ ନମସ୍କାର କରୁଛି। ମୁଁ ଆପଣଙ୍କର କି ସେବା କରିପାରିବି, ଆଜ୍ଞା କରିବା ହୁଅନ୍ତୁ। ହେ ଆଚାର୍ଯ୍ୟ, ଆପଣଙ୍କୁ ଦେଖିଲେ ମୋର ମନେ ହେଉଛି ସତେ ଯେପରି ବଡ଼ ବଡ଼ ବ୍ରାହ୍ମଣ ଋଷିମାନଙ୍କର ତପସ୍ୟା ହିଁ ସ୍ୱୟଂ ମୂର୍ତ୍ତିମାନ ହୋଇ ମୋ ପାଖକୁ ଚାଲି ଆସିଛନ୍ତି। ଆଜି ଆପଣଙ୍କୁ ମୋ ଘରେ ଇଏ ଯେଉଁ ପାଦ ପକାଇଲେ, ଏଥିରେ ଜାଣନ୍ତୁ ମୋର ପିତୃପୁରୁଷ ତୃପ୍ତ ହୋଇଗଲେ। ଆଜି ମୋର ବଂଶ ପବିତ୍ର ହୋଇଗଲା। ଆଜି ମୋର ଏହି ଯଜ୍ଞ ମଧ୍ୟ ସଫଳ ହୋଇଗଲା। ହେ ବ୍ରାହ୍ମଣ କୁମାର, ଆପଣଙ୍କର ପାଦ ଧୋଇ ଦବାରୁ ମୋର ସକଳ ପାପ ଧୋଇ ହୋଇଗଲା ଏବଂ ବିଧିପୂର୍ବକ ଯଜ୍ଞ କଲେ ଓ ଅଗ୍ନିରେ ଆହୁତି ପ୍ରଦାନ କଲେ ଯେଉଁ ଫଳ ମିଳିଥାଏ, ତାହା ମୋର ଅନାୟାସରେ ମିଳିଗଲା। ଆପଣଙ୍କର ଏହି କୁନି କୁନି ପାଦ ପଡ଼ି ଏବଂ ଏହି ପାଦ ଧୁଆ ଜଳ ପଡ଼ି ଆଜି ଏ ଭୂମି ପବିତ୍ର ହୋଇଗଲା। ହେ ବ୍ରାହ୍ମଣ କୁମାର, ମୋତେ ଜଣା ପଡୁଛି ଆପଣ କିଛି ଚାହୁଁଛନ୍ତି। ହେ ପରମ ପୂଜ୍ୟ ବ୍ରହ୍ମଚାରୀ ମହାଶୟ, ଆପଣ ଯାହା କିଛି ଚାହିଁବେ, ଗୋ ସୁବର୍ଣ୍ଣ ସାମଗ୍ରୀରେ ସୁସଜ୍ଜିତ ଗୃହ, ପବିତ୍ର ପବିତ୍ର ଅନ୍ନ, ଆପନୀୟ ବସ୍ତୁ, ବିବାହ କରିବା ପାଇଁ ବ୍ରାହ୍ମଣ କନ୍ୟା, ସମ୍ପତ୍ତିରେ ପୂର୍ଣ୍ଣ ଗ୍ରାମ, ଅଶ୍ୱ, ହସ୍ତି ତଥା ରଥ, ହସ୍ତି ରଥ, ଯାହା କିଛି ଦରକାର ମୋତେ ମାଗନ୍ତୁ, ମୁଁ ନିଶ୍ଚୟ ଦେବି। ଓମ୍ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟା ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦେ ଅଷ୍ଟଦଶାଧ୍ୟାୟ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ବାମନ ଭଗବାନ କି ଜୟ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଏଠି ଶ୍ରୀ ବଳି ମହାରାଜ କହୁଛନ୍ତି କି ବ୍ରହ୍ମନ ତେ ସ୍ୱାଗତମ ତୁଭ୍ୟମ ନମଃ, କି ହେ ବ୍ରାହ୍ମଣ କୁମାର, ଆପଣଙ୍କର ସ୍ୱାଗତ, ଆପଣଙ୍କୁ ନମସ୍କାର। ଶ୍ରୀ ବଳି ଦେବ ଦେଖିଲେ କି ଶ୍ରୀ ଭଗବାନ ଯଜ୍ଞୋପବୀତ ଧାରଣ କରି ବ୍ରାହ୍ମଣଙ୍କ ମାନେ ବାଳକ ଭଳି ସେ ଯଜ୍ଞ ସ୍ଥଳକୁ ଆସିଛନ୍ତି। ତେଣୁ ସେ କହୁଛନ୍ତି କି ହେ ବ୍ରାହ୍ମଣ, କାରଣ ଆମେମାନେ ଭୌତିକ ଜଗତରେ ଯେମିତି କେଉଁ ଜିନିଷ ଦେଖାଯାଏ, ଆମେ ସେଇଟାକୁ ସେଇ ରୂପରେ ହିଁ ଗ୍ରହଣ କରିନିଅନ୍ତି। ୟା ବ୍ୟତୀତ ଆମର ବୁଦ୍ଧି କେତେ? ଆମେ କେମିତି ଜାଣିବା କି ପରମ ବ୍ରହ୍ମ କିଏ ବା ଭୌତିକ ବସ୍ତୁ, ଭୌତିକ ମାନେ ସାଧାରଣ ଜନତା କିଏ, ଭୌତିକ ବସ୍ତୁ କେଉଁଟା, ଚିନ୍ମୟ ବସ୍ତୁ? ଆମକୁ ଯେଉଁଟା ଦେଖା ପଡ଼ିବ, ସେ ଅନୁସାରେ ଆମର ବୁଦ୍ଧି ଚାଲିବ। ମାନେ ଏଠି ଶ୍ରୀ ବଳି ମହାରାଜ, କାରଣ ଯେ ପର୍ଯ୍ୟନ୍ତ ଶ୍ରୀ ଭଗବାନ ତାଙ୍କର ନିଜର ଅହେତୁକ କୃପା ନ କରିଛନ୍ତି, ତାଙ୍କୁ ମାନେ ସମସ୍ତେ କେହି ଚିହ୍ନି ପାରନ୍ତି ନାହିଁ ବା ଜାଣିପାରନ୍ତି ନାହିଁ। ଏଠି କିନ୍ତୁ ବଳି ମହାରାଜ ତାଙ୍କର ଭଗବାନଙ୍କୁ ହୃଦୟରେ ଧାରଣ କରନ୍ତି। ସେ ପ୍ରହ୍ଲାଦ ମହାରାଜଙ୍କର ପୌତ୍ର ଏବଂ ପ୍ରହ୍ଲାଦ ମହାରାଜ ମଧ୍ୟ ତାଙ୍କୁ ମଝିରେ ଦର୍ଶନ ଦେଇ ସେସବୁ ବିଷୟରେ ତାଙ୍କୁ ବୁଝାଇଥିଲେ। ଆଉ ଏ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଜାଣିଛନ୍ତି। ସିଏ ବଳି ମହାରାଜ ଭଗବାନଙ୍କୁ ପ୍ରଥମେ ପ୍ରଣାମ କରି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ସିଏ କହୁଛନ୍ତି କି ଯେମିତି କରବମ ଆର୍ୟ ତ୍ୱା ସାକ୍ଷାତ ବ୍ରହ୍ମର୍ଷିଣାଂ ମୂର୍ତ୍ତିଧରଂ ତପଃ ମନ୍ୟେ। ସେ କହୁଛନ୍ତି, ମୁଁ ମନେ କରୁଛି, ମୋର ମନ ମାନେ ବଳି ମହାରାଜଙ୍କର ମନ ମଧ୍ୟ ଏଭଳି। ସେ କହୁଛନ୍ତି, ମୋ ମନ ଦ୍ୱାରା ମୁଁ ଚିନ୍ତା କରିପାରୁଛି କି ଯେମିତି ସବୁ ବ୍ରହ୍ମ ଋଷି ମାନଙ୍କର ସାକ୍ଷାତ ତପସ୍ୟା, ଏତେ ଯେଉଁ ସେମାନେ ତପସ୍ୟା କରନ୍ତି, ସେ ତପସ୍ୟାର ଫଳ ଯଦି ଗୋଟେ ମୂର୍ତ୍ତି ହେଇଯାଏ, ଗୋଟେ ସ୍ୱରୂପ ହେଇଯାଏ, ସିଏ ଆପଣଙ୍କ ଭଳି ହିଁ ଦେଖାଯିବେ। ମାନେ ଏ କହୁଛନ୍ତି, ମୁଁ ଏଭଳି ମନେ କରୁଛି। କାରଣ ବଳି ମହାରାଜଙ୍କର ମନରେ ମଧ୍ୟ ସେ ଆଶ୍ଚର୍ଯ୍ୟଚକିତ ହୋଇ ସେ ଶ୍ରୀ ବାମନ ଭଗବାନଙ୍କୁ ଦେଖିକି ତାଙ୍କ ମନରେ ଏଇ କଥା ଆସିଥିଲା।
କି ଇଏ ଯେମିତି ତାଙ୍କର ସ୍ୱରୂପ ଏକୁ ଜଣାପଡ଼ୁଛି କି ସାକ୍ଷାତ ବ୍ରହ୍ମର୍ଷିଣାଂ ମୂର୍ତ୍ତି ଧରଂ ତପଃ ମନ୍ୟେ, କି ଜଣାପଡ଼ୁଛି ଯେମିତି ବ୍ରହ୍ମର୍ଷିମାନଙ୍କର ସାକ୍ଷାତ ତପସ୍ୟା, ସିଏ ଗୋଟେ ରୂପ ନେଇକି ମୋ ମାନେ ଯଜ୍ଞ ସଭାକୁ ଆସିଯାଇଛନ୍ତି। ତାପରେ ସେ କହୁଛନ୍ତି, ଅଦ୍ୟ ନଃ ପିତରଃ ତୃପ୍ତଃ ଅଦ୍ୟ ନଃ କୁଲಂ ପବିତମ୍ ଅଦ୍ୟଂ ଅୟଂ କ୍ରତୁଃ ସ୍ୱିଷ୍ଟଃ ୟତ୍ ଭବାନ ଗୃହାନ ଆଗତ। ଆପଣ ଆମ ଘରକୁ ଆସି ମାନେ ଆଜି ଆମର ପିତୃଗଣ ତୃପ୍ତ ହେଇଗଲେ। ଯଦି ଆମ ଘରକୁ କେହି ଜଣେ ସାଧୁ ଆପେ ଆପେ ଆସିଯାଆନ୍ତି, ତାହେଲେ ବୁଝିବାକୁ ହେବ ଆମର ବଂଶ ପବିତ୍ର ହେଇଯାଏ, ଆମର ପିତୃଗଣ ମଧ୍ୟ ପବିତ୍ର ହେଇଯାଆନ୍ତି। ନହେଲେ ସେ ସାଧୁ ଆମ ପାଖକୁ ଆସିଲେ କାହିଁକି? ଏହା ମାନେ ଏଭଳି ପ୍ରକାରର ମାନେ ଫଳ ଆଜି ଆପଣ ଆମ ଘରକୁ ଆସିଥିବାରୁ, ଆମ ଘରକୁ ଆସିଥିବାରୁ ଆଜି ସବୁ ପ୍ରକାରର ମାନେ ଫଳ ଏବଂ ସବୁ ଗ୍ରହ ନକ୍ଷତ୍ର ଆଦି ମଧ୍ୟ ମୋ ଉପରେ ଆଜି ପ୍ରସନ୍ନ ଅଛନ୍ତି ଏବଂ ଏ କୂଳ ମଧ୍ୟ ବଡ଼ ପବିତ୍ର ହେଇଗଲା, ଆମ ପିତୃମାନେ ବଡ଼ ତୃପ୍ତ ହେଇଗଲେ, ଏଭଳି ମୁଁ ମାନେ କରୁଛି। ତାପରେ ସେ କହୁଛନ୍ତି ମାନେ ଅଦ୍ୟ ମେ ଆଗ୍ନେୟ ଯଥାବିଧି ମୁହୂର୍ତ୍ତ, କି ଆଜି ମୁଁ ଅଗ୍ନିର ବିଧିପୂର୍ବକ ହୋମ ମୋର ବାସ୍ତବରେ ଆଜି ହେଇପାରିଲା। ତାପରେ କହୁଛନ୍ତି କି ଦ୍ୱିଜାତ୍ମା ଅତଚରଣ ପାବନେ ଜନୈ ହୃତାଂ ହସଃ, ଆପଣଙ୍କର ଯେଉଁ ଚରଣୋଦକର ମାନେ ଆଜି ମୁଁ ନିଷ୍ପାପ ହୋଇଗଲି ଏବଂ ଏ ପୃଥିବୀରେ ମାନେ ଆପଣଙ୍କର ଇଏ ଯେଉଁ ମାନେ ଛୋଟ ଛୋଟ ଶ୍ରୀ ମାନେ ସୁନ୍ଦର ଚରଣ ଦ୍ୱାରା ଏ ପୃଥିବୀ ମଧ୍ୟ ପବିତ୍ର ହେଇଗଲା। ମାନେ ସେ ବଳି ମହା ଦେଖ, ଭକ୍ତ ଭଗବାନଙ୍କୁ ଯେତେବେଳେ କିଛି କହନ୍ତି, ତାଙ୍କ ଭଳିଆ ଅନ୍ୟ କେହି କହିପାରିବେ ନାହିଁ। ଏବଂ ଶ୍ରୀ ଭଗବାନଙ୍କୁ ଏହା ମଧ୍ୟ ଅଭିମତ, ଶ୍ରୀ ଭଗବାନଙ୍କୁ ମଧ୍ୟ ଏ ବଡ଼ ଆନନ୍ଦ ଲାଗେ। ମାନେ ସେ ଭକ୍ତଙ୍କ ସାମ୍ନାରେ ସେ ପ୍ରଥମେ ପହଞ୍ଚିଯିବେ ଏବଂ ଭକ୍ତ ତାଙ୍କୁ ସବୁବେଳେ ଚିନ୍ତା କରୁଥାନ୍ତି। ତେଣୁ ଭକ୍ତଙ୍କ ହୃଦୟରେ ଯେଉଁ ମାନେ ଭଗବାନଙ୍କ ପ୍ରତି ଯେଉଁ ଭାବ ବାହାରି ପଡ଼େ, ସେଟା ମଧ୍ୟ ଶ୍ରୀ ଭଗବାନଙ୍କୁ ପ୍ରସନ୍ନ ପ୍ରାପ୍ତି କରିଥାଏ, ତା ସହିତ ଅନ୍ୟ ଭକ୍ତମାନଙ୍କୁ ମଧ୍ୟ ବଡ଼ ଆନନ୍ଦ ଦେଇଥାଏ। ଶ୍ରୀ ବଳି ମହାରାଜ କହୁଛନ୍ତି, ଆଜି ମୋର ମାନେ ଏତେ ଦିନର ଯେଉଁ ହୋମ ତପସ୍ୟା ଆଦିକୁ ଯେଉଁ କରୁଥିଲି, ସେ ସବୁ ସଫଳ ହେଇଗଲା। ଆପଣଙ୍କ ଚରଣ ଦୋକରେ ନିଷ୍ପାପ ହେଇଗଲେ, ଏ ପୃଥିବୀ ଧନ୍ୟ ହେଇଗଲା। ମାନେ ଆପଣଙ୍କର ଏଇ ଶ୍ରୀ ଚରଣ, ମାନେ ସେ ଭଗବାନଙ୍କ ଚରଣ କେତେ ତାଙ୍କୁ ଦେଖିକି ବଳି ମହାରାଜ ବଡ଼ ମାନେ ତାଙ୍କ ଚରଣରେ ଶରଣ ନେଇଗଲେ, ଯେମିତି ଏଭଳି ଜଣାପଡ଼ୁଥିଲା। ଏବଂ ସେ କହୁଛନ୍ତି, ହେ ବିପ୍ରସୁତ, ତ୍ୱମାର୍ଥିନଂ ଅନୁତର୍କये ବଟ ୟତ୍ ୟତ୍ ବାଞ୍ଛସି ତମେ ପ୍ରତିଚ୍ଛହ। ଏଠି ବଳି ମହାରାଜ ଆଉ ଗୋଟେ କଥା କହୁଛନ୍ତି, ଯେମିତି ସେ ଭଗବାନଙ୍କର ମନୋଭାବକୁ ଜାଣିପାରିଲେ। ସେ କହୁଛନ୍ତି କି ପ୍ରଭୁ, ମୋତେ ଜଣାପଡ଼ୁଛି କି ଆପଣ କିଛି ପାଇବା ଆଶାରେ ଆସିଛନ୍ତି। ମାନେ ଶ୍ରୀ ଭଗବାନ ସେ ଜାଗାକୁ ଆସିଛନ୍ତି, କିନ୍ତୁ ବଳି ମହାରାଜ ତାଙ୍କୁ ଲାଗୁଛି, ସେ କହୁଛନ୍ତି କି ହେ ବିପ୍ରସୁତ, ତ୍ୱମାର୍ଥିନଂ ଅନୁତର୍କये ବଟୋ ୟତ୍ ୟତ୍ ବାଞ୍ଛସି ତତ୍ ମେ ପ୍ରପିଚ୍ଛ। ତାପରେ ସେ କହୁଛନ୍ତି, ଆପଣ ଯାହା ଚାହୁଁଛନ୍ତି ପ୍ରତିଚ୍ଛ ଗାଁ କାଞ୍ଚନମ ଗୁଣବତ ଧାମ। କାଞ୍ଚନ ମାନେ ବହୁତ ସ୍ୱର୍ଣ୍ଣ, ମାନେ ଧନ ସମ୍ପତ୍ତିରେ ମାନେ ପରିପୂର୍ଣ୍ଣ କୌଣସି ଗାଁ, ହଁ, କିମ୍ବା ଆପଣ ମାନେ ଯେଉଁ ମାନେ ଗାଁ ହେଲା ଗାଈ। ଆଜି ଯଦି ଆପଣ ଚାହୁଁଛନ୍ତି, ବ୍ରାହ୍ମଣ କୁମାର ଗାଈ ରଖିଲେ ସିଏ ତା ଗାଈ ଦୁଧରେ ମାନେ ଇଏ ଘିଅ ଫିଅ କରିକି ସେ ଯଜ୍ଞ କରିବାରେ ତାଙ୍କୁ ସୁବିଧା ହେବ। ଏବଂ କିମ୍ବା ପୁରା ଗୋଟେ ଗାଁ ତାଙ୍କୁ ଦରକାର, ଯାହାଦ୍ୱାରା କି ସମସ୍ତେ ତାଙ୍କୁ ମାନେ ଫଳପ୍ରଦ, ମାନେ ସମସ୍ତେ ତାଙ୍କୁ ସେବା କରିବେ ଇତ୍ୟାଦି। ଆଉ ସୁବର୍ଣ୍ଣ ସାମଗ୍ରୀରେ ସୁସଜ୍ଜିତ ପବିତ୍ର ଅନ୍ନ ଏବଂ ମାନେ ଘର ବା ଗାଁ। ଏବଂ ତା ସହିତ ସେ କହୁଛନ୍ତି ଗୁଣଧାମ ତଥା ମୃଷ୍ଟମ ଅନ୍ନପେୟମ, କିମ୍ବା ପବିତ୍ର ଅନ୍ନ ପିଇବା ବସ୍ତୁ, କୌଣସି ଭଲ ବସ୍ତୁ ପିଇବା ପାଇଁ ଆପଣ ଚାହୁଁଛନ୍ତି, କିମ୍ବା ବିପ୍ର ଉତବା କନ୍ୟାମ, ଆପଣ ବିବାହ ପାଇଁ କୌଣସି ସୁନ୍ଦରୀ ବ୍ରାହ୍ମଣୀ ଝିଅକୁ ଚାହୁଁଛନ୍ତି। ମାନେ ସେ କହୁଛନ୍ତି, ମାନେ ତାପରେ ସେ କ'ଣ କହୁଛନ୍ତି, ସମୃଦ୍ଧାନ ଗ୍ରାମାନ, ସୁସମୃଦ୍ଧ ଗ୍ରାମ ଏବଂ ତୁରଗାନ, ମାନେ ଆପଣ ଯେଉଁ ଘୋଡ଼ା ହଉ, ଗାଜାନ ହାତୀ ହଉ, ତଥା ଆହର୍ତମ ରଥଂ ପ୍ରପିଚ୍ଛେ, ବା ଏସବୁ ସୁନ୍ଦର ବସ୍ତୁରେ ସୁସଜ୍ଜିତ ରଥ, ଆପଣଙ୍କର ମାନେ ଯାହା ଆବଶ୍ୟକ। ବଳି ମହାରାଜାଙ୍କର ବୁଦ୍ଧି ଯେଉଁ ଯେଉଁ ଆଡ଼େ ଗଲା, ସେ ସେଇ ଅନୁସାରେ କହିଲେ କି ଆପଣ ଏ ସବୁ ବସ୍ତୁକୁ ଚାହୁଁଛନ୍ତି, ମୋତେ ଏଭଳି ଲାଗୁଛି କୌଣସି ଜିନିଷ ଚାହିଁବା ଆଶାରେ ଆପଣ ଏଠିକି ଆସିଛନ୍ତି। ତେଣୁ ଏଠି ଏ ଅଧ୍ୟାୟ ସମାପ୍ତି ହେଉଛି। କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ଯେଉଁ ଅଧ୍ୟାୟକୁ ସେ ବାଣ୍ଟିଛନ୍ତି, ସେ ଅଧ୍ୟାୟ ସେ ଭାବ ହିସାବରେ ବାଣ୍ଟିଛନ୍ତି। ମାନେ ଏଠି ଗୋଟେ ଅଧ୍ୟାୟରେ ଏ ପ୍ରକାର ଭାବ ଦ୍ୱାରା ଶ୍ରୀ ବାମନ ଭଗବାନଙ୍କର ସ୍ୱାଗତ ଏବଂ ତାଙ୍କର ଯେଭଳି ଭାବରେ ମାନେ ଏଠି ଅଭ୍ୟର୍ଥନା ବଳି ମହାରାଜ କଲେ ଏବଂ ଶ୍ରୀ ଭଗବାନଙ୍କର ଯେଭଳି ମାୟା କାର୍ଯ୍ୟ କଲା, ସେ ଉପରେ ଏ ଅଧ୍ୟାୟକୁ ଏହି 32 ଶ୍ଲୋକରେ ସେକୁ ସମାପ୍ତି ଦେଲେ। ଆଉ ଗୋଟେ ଅଧ୍ୟାୟ ପୁଣି ଆରମ୍ଭ ହେଇଗଲା। 19 ଅଧ୍ୟାୟ ଶ୍ଲୋକ 1ରୁ 6 ରାଜେଶ୍ୱରୀ ମାତାଜୀ ଅନୁବାଦ ଦେଖିବେ। ଭଗବାନଙ୍କର ବଳି ରାଜା ଠାରୁ 3 ପାଦ ଭୂମିକୁ ମାଗିବା, ବଳି ମହାରାଜଙ୍କର ମାନେ ଏ ଯେଉଁ ବଚନ ଦେବା ବା ସେ ଶପଥ କରିବା, ଶୁକ୍ରାଚାର୍ଯ୍ୟ ଦେବଙ୍କର ତାଙ୍କୁ ମନା କରିବା ବା ବାରଣ କରିବା। ଶ୍ରୀ ଶୁକ ଉବାଚ ଇତି ବୈରୋଚନୋର୍ବାକ୍ୟं ଧର୍ମୟୁକ୍तं ସସୁନୃतं ନିଶମ୍ୟ ଭଗବାନ ପ୍ରୀତଃ ପ୍ରୀତାନନ୍ଦ୍ୟୋଦମବ୍ରବୀत्। ଶ୍ରୀ ଭଗବାନ ଉବାଚ ବଚସ୍ତବୈତଜ୍ଜନଦେବ ଶୃଣୁतं କୁଲଚିतं ଧର୍ମୟୁतं यशस्करं यस्य प्रमाणं ଭୃଗବः ସାମ୍ପରାये ପିତାମହः କୁଲବୃଦ୍ଧः ପ୍ରଶାନ୍ତः। न ह्योतस्मिन् कुले କଶ୍ଚିନ୍ ସତ୍ତ୍ୱः କୃପଣः ପୁମାନ୍ ପ୍ରତ୍ୟାଖ୍ୟାତା ପ୍ରତିଶ୍ରୁତ୍ୟ यो वा अदाता ଦ୍ୱିଜାତये। न ଶାନ୍ତି ତୀର୍ଥୟୁଧି ଚାର୍ଥେନାର୍ଥିତା ପରାଙ୍ମୁଖା ये त्वमनसिनो ନୃପା युष्मत्कुले यद्यशसा अमले प्रह्लाद उद्गाति यथाडुपखे। यतो जातो हिरण्याक्षश्चरन्नेक इमं महिं प्रतिवीरं दिग्विजये नवेनन्द गदायुधः। तं विनिर्जित्य कृच्छ्रेण विष्णुः क्षमोद्धार आगतं नात्मानं जैनं मेने तदुर्यं भूर्यनो स्मरन्। निशम्य तदुदद्बधं भ्राता हिरण्यकशिपुः पुरा हन्तं भ्रातृहणं क्रुद्ध जगाम निलयं हरे। तमायान्तं समालोक्य शूलपाणिं कृतान्ववत् चिन्तयामास कालज्ञो विष्णुर्मायाविनं वरः। ଅନୁବାଦ।
ହରେ କୃଷ୍ଣ, ପ୍ରଭୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଓମ୍ ଗୁରୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶୁକଦେବ କହିଛନ୍ତି ଯେ ରାଜା ବଳିଙ୍କର ସେହି ବଚନ ଧର୍ମପୂର୍ଣ୍ଣ ତଥା ଅତ୍ୟନ୍ତ ମଧୁର ଥିଲା। ତାହା ଶୁଣି ଭଗବାନ ବାମନ ବହୁତ ଖୁସି ହେଲେ ଏବଂ ତାହାଙ୍କୁ ଅଭିନନ୍ଦନ ଜଣାଇ କହିଲେ। ଶ୍ରୀ ଭଗବାନ କହିଲେ, ରାଜନ, ଆପଣ ଯାହା କିଛି କହିଲେ ତାହା ହେଉଛି ଆପଣଙ୍କର କୁଳ ପରମ୍ପରା ଅନୁରୂପ, ଧର୍ମ ଭାବରେ ପରିପୂର୍ଣ୍ଣ, ଯଶବର୍ଦ୍ଧନକାରୀ ଏବଂ ଅତ୍ୟନ୍ତ ମଧୁର। ସେପରି କାହିଁକି ବା ନ ହେବ? ଆପଣ ତ ପରଲୋକ ହିତକାରୀ ଧର୍ମ ସମ୍ବନ୍ଧୀୟ ସବୁ କାର୍ଯ୍ୟରେ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟଙ୍କୁ ପରମ ପ୍ରମାଣ ବୋଲି ମାନନ୍ତି। ତା ସହିତ ଆପଣ ଆପଣଙ୍କର କୁଳବୃଦ୍ଧ ପିତାମହ ପରମ ଶାନ୍ତ ପ୍ରହ୍ଲାଦଙ୍କର ଆଜ୍ଞା ମଧ୍ୟ ଠିକ ସେହିପରି ମାନନ୍ତି। ଆପଣଙ୍କର ବଂଶ ପରମ୍ପରାରେ କୌଣସି ଧୈର୍ଯ୍ୟହୀନ ଅଥବା କୃପଣ ପୁରୁଷ ତ କେବେ ଜନ୍ମ ହୋଇନାହାନ୍ତି। ପୁଣି ଏପରି କୌଣସି ପୁରୁଷ ଜନ୍ମ ହୋଇନାହାନ୍ତି ଯେ କି ବ୍ରାହ୍ମଣଙ୍କୁ କେବେ ଦାନ ଦେଇନଥିଲେ ଅଥବା ଦେବୀ ବୋଲି କହି ସେଥିରୁ ଓହରି ଯାଇଥିଲେ। ଦାନ ଦେବା ଅବସରରେ ମାଗୁଥିବା ଲୋକର ମାଗୁଣି ଶୁଣି ଏବଂ ଯୁଦ୍ଧ ଅବସରରେ ଶତ୍ରୁର ଆହ୍ୱାନ ଶୁଣି ସେମାନଙ୍କ ଆଡୁ ମୁହଁ ଫେରାଇ ଆଣିଥିବା ବା ପଛଘୁଞ୍ଚା ଦେଇଥିବା କାପୁରୁଷ ଆପଣଙ୍କ ବଂଶରେ କେହି ବି ଜନ୍ମି ନାହାନ୍ତି। ସେଥିପାଇଁ ତ ଆପଣଙ୍କ କୂଳ ପରମ୍ପରାରେ ପ୍ରହ୍ଲାଦ ନିଜର ନିର୍ମଳ ଯଶ ହେତୁ ଆକାଶରେ ଚନ୍ଦ୍ର ପରି ଶୋଭା ପାଉଛନ୍ତି। ଆପଣଙ୍କ କୂଳରେ ହିଁ ତ ହିରଣ୍ୟାକ୍ଷ ପରି ବୀର ଜନ୍ମ ହୋଇଥିଲେ। ସେଇ ବୀର ଯେତେବେଳେ ହାତରେ ଗଦା ଧରି ଏକାକୀ ଦିଗ୍ବିଜୟ କରି ଦିଗ୍ବିଜୟରେ ବାହାରିଥିଲେ, ସେତେବେଳେ ସମଗ୍ର ପୃଥିବୀ ବୁଲି ଆସି ମଧ୍ୟ ସେ ଜଣେ ବି ସମକକ୍ଷ ବୀରକୁ ଦେଖିବାକୁ ପାଇଲେ ନାହିଁ। ବିଷ୍ଣୁ ଭଗବାନ ଅଗାଧ ଜଳରୁ ପୃଥିବୀକୁ ଉଦ୍ଧାର କରି ଆସୁଥିବା ବେଳେ ସେ ବିଷ୍ଣୁଙ୍କର ସମ୍ମୁଖୀନ ହୋଇଥିଲେ ଏବଂ ବିଷ୍ଣୁ ଭଗବାନ ବଡ କଷ୍ଟରେ ତାଙ୍କ ଉପରେ ବିଜୟ ଲାଭ କରିଥିଲେ। କିନ୍ତୁ ସେହି ଘଟଣାର ବହୁଦିନ ପରେ ମଧ୍ୟ ସେ ହିରଣ୍ୟାକ୍ଷଙ୍କ ଶକ୍ତି ଓ ବଳକୁ ବାରମ୍ବାର ସ୍ମରଣ କରୁଥିଲେ ଏବଂ ତାଙ୍କୁ ଜିତି ଯାଇଥିଲେ ମଧ୍ୟ ସେ ନିଜକୁ ବିଜୟୀ ବୋଲି ଭାବୁନଥିଲେ। ହିରଣ୍ୟକଶିପୁ ଥିଲେ ହିରଣ୍ୟାକ୍ଷଙ୍କର ଭାଇ। ନିଜ ଭାଇର ବଧ ବୃତ୍ତାନ୍ତ ଶୁଣି ସେ ରାଗିଗଲେ। ଭାଇ ବଧକାରୀକୁ ମାରିଦେବା ନିମନ୍ତେ ସେ କ୍ରୋଧଭର ହୋଇ ଭଗବାନଙ୍କର ନିବାସ ସ୍ଥାନ ବୈକୁଣ୍ଠ ଧାମରେ ଯାଇ ପହଞ୍ଚିଲେ। ବିଷ୍ଣୁ ଭଗବାନ ତ ମାୟାବୀ ମାନଙ୍କର ଶିରୋମଣି ଏବଂ କେଉଁ ସମୟରେ କଣ କରିବା ଉଚିତ ସେ ତାହା ଭଲ ଭାବରେ ଜାଣନ୍ତି। ସେ ଯେତେବେଳେ ଦେଖିଲେ ଯେ ହିରଣ୍ୟକଶିପୁ ହାତରେ ଶୂଳ ନେଇ ତାଙ୍କୁ ଆକ୍ରମଣ କରିବାକୁ ପ୍ରଚଣ୍ଡ କାଳ ପରି ମାଡି ଆସୁଛି, ସେତେବେଳେ ସେ ବିଚାର କରି କହିଲେ, ସଂସାରରେ ମୃତ୍ୟୁ ଯେପରି ପ୍ରାଣୀ ପଛେ ପଛେ ଗୋଡାଇଥାଏ, ମୁଁ ଯେଉଁଠିକି ଯିବି ଏ ସେଇପରି ମୋ ପଛେ ପଛେ ଗୋଡାଇବ। ତେଣୁ ମୁଁ ଯାଉଛି ଏହାର ହୃଦୟରେ ପଶିଯିବି ଯେ ଏ ମୋତେ ଆଉ ଖୋଜି ପାରିବ ନାହିଁ, କାରଣ ଏ ହେଉଛି ବହିର୍ମୁଖ, ଏ ବାହାରର ବସ୍ତୁ ହିଁ ଦେଖେ। ହରେ କୃଷ୍ଣ, ଜୟ ଶ୍ରୀ
ପ୍ରଣାମ ମାତା, ଧନ୍ୟବାଦ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ 19 ଅଧ୍ୟାୟରେ ଆରମ୍ଭ କରି କହୁଛନ୍ତି, ଇତି ବିରୋଚନୈ ଧର୍ମୟୁକ୍ତମ ଶଶ୍ରୁନୁତମ। ଏଠି ଏଇଭଳି ଭାବରେ ବିରୋଚନଙ୍କର ପୁତ୍ର, ଏଠି ଶ୍ରୀ ବଳି ମହାରାଜଙ୍କ ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶବ୍ଦ ବ୍ୟବହାର କରିଛନ୍ତି ବିରୋଚନୈ, ମାନେ ବାପାଙ୍କ ନାଁ ନେଇକି ଯେତେବେଳେ ପୁଅଙ୍କ ବିଷୟରେ କୁହାଯାଏ, ତା ମାନେ ସେ ବଂଶ ପରମ୍ପରା କୌଣସି ଭଲ କାମ କରିଛି। ଏଠି ସେ କହୁଛନ୍ତି କି ଇତି ବିରୋଚନ ହିଁ ଧର୍ମଯୁକ୍ତମ ଶୁଶ୍ରୂନୃତମ ନିଶମ୍ୟ ପ୍ରୀତଃ ଭଗବାନ ପ୍ରତିନନ୍ଦ୍ୟ ଇଦମ୍ ଅବ୍ରବୀତ୍। ଯେତେବେଳେ ମାନେ ଧର୍ମଯୁକ୍ତ ମଧୁର ବାଣୀ ଶୁଣିଲେ କି ତାଙ୍କର ମଧୁର ବାଣୀ ଥିଲା କି ହେ ବ୍ରାହ୍ମଣ ପୁତ୍ର, ଆପଣଙ୍କ ମାନେ ଶ୍ରୀଚରଣ ଆଜି ଆମ ଘରେ ପଡ଼ିଥିବାରୁ ପିତୃଲୋକ ଆମର ସମସ୍ତେ ପବିତ୍ର ହେଇଗଲେ, ପୃଥିବୀ ମଧ୍ୟ ପବିତ୍ର ହେଇଗଲା ଏବଂ ଆପଣଙ୍କର ଯେଉଁ ନିଷ୍ପାପ ଯେଉଁ ଚରଣୋଦକ ପ୍ରାପ୍ତ କରି ମୁଁ ମଧ୍ୟ ନିଷ୍ପାପ ହୋଇଗଲି ଏବଂ ଆପଣଙ୍କୁ ପ୍ରଣାମ କରୁଛି। ଯେମିତି ଲାଗୁଛି ବ୍ରହ୍ମ ଋଷିମାନଙ୍କର ସବୁ ତେଜ ଆପଣଙ୍କ ସ୍ୱରୂପ ନେଇକି ଆସିଛନ୍ତି। ଏଭଳି ଭାବରେ ଶ୍ରୀ ବଳି ମହାରାଜ ପୁଣି କହିଲେ, ମୋତେ ଲାଗୁଛି ଆପଣ କିଛି ମାଗିବା ପାଇଁ ଆସିଛନ୍ତି। ଏବଂ ତାପରେ ସିଏ ତାଙ୍କର ବଳି ମହାରାଜ ତାପରେ କହିଥିଲେ ଆପଣ କ'ଣ କ'ଣ ଦରକାର। ଏଠି ଯେତେବେଳେ ତାଙ୍କର ଧର୍ମଯୁକ୍ତ ବାଣୀ, ସେ ଭଗବାନଙ୍କୁ ସ୍ୱାଗତ କଲେ ଏବଂ କିଛି ଦେବା ପାଇଁ ମଧ୍ୟ ମନସ୍ଥ କଲେ। ଏଥିରେ ଶ୍ରୀ ଭଗବାନ ପ୍ରସନ୍ନ ହେଲେ ଏବଂ ତାଙ୍କର ଅଭିନନ୍ଦନ ମଧ୍ୟ କଲେ। ଶ୍ରୀ ଭଗବାନ କହୁଛନ୍ତି କି ହେ ଜନଦେବ, ତବେତତ୍ ସୁନୃତଂ କୁଲୋଚିତଂ, ଏଟା ଯେଉଁ ବ୍ୟବହାର ଆପଣଙ୍କର ପରମ୍ପରା ବା ଅନୁକୂଳ ଧର୍ମଯୁକ୍ତ ୟଶପ୍ରଦ ବଚନ ଅଟେ। ମାନେ ଜଣେ ଯେଭଳି ଉପଯୁକ୍ତ ଗୁରୁଙ୍କ ଠାରୁ ଶିକ୍ଷା ନେଇଥାଏ ବା ଉପଯୁକ୍ତ ଗୁରୁଙ୍କୁ ଗ୍ରହଣ କରିଥାଏ, ସିଏ ଯେପରି ଭଗବାନଙ୍କୁ ଯେତେବେଳେ ଉପସ୍ଥାପନା କରେ, ସେ ସେଇଭଳି ତାଙ୍କର ଗୁରୁଙ୍କୁ ହିଁ ଉପସ୍ଥାପନା କରିଥାଏ। ଏଥିରେ ତାଙ୍କର ଗୁରୁଙ୍କର ଶୋଭାୟମାନ ହେଇଥାଏ ବା ତାଙ୍କର ପରମ୍ପରାର ଶୋଭାୟମାନ ହେଇଥାଏ ବା ଏଠି କୁଳୋଚିତ ଯେଉଁ ଧର୍ମ ଶ୍ରୀ ବଳି ମହାରାଜ ଯେଉଁଟା ଶ୍ରୀ ଭଗବାନଙ୍କ ପାଖରେ ରଖିଥିଲେ, ଏଠି ତ ତାଙ୍କ ସାମ୍ନାରେ ତ ଏବେ ତାଙ୍କ ଗୁରୁ, ତାଙ୍କର ବୁଢ଼ାବାପା ଶ୍ରୀ ପ୍ରହ୍ଲାଦ ଏମାନେ ତ ନାହାନ୍ତି, କିନ୍ତୁ ଇଏ ଯାହା ଶିଖିଥିଲେ ସେ ତାଙ୍କର ଶିକ୍ଷାକୁ ସେ ଜାଗାରେ ଏମିତି ଭାବରେ ପରିବେଷଣ କରିଥିଲେ କି ଶ୍ରୀ ଭଗବାନ କହୁଛନ୍ତି କି ତୁମର ପରମ୍ପରା, ତୁମର ମାନେ ପରମ୍ପରା ଅନୁକୂଳ ତୁମେ ବାସ୍ତବରେ ଧର୍ମଯୁକ୍ତ ବାଣୀକୁ କହିଥିଲ। କାରଣ ପରଲୋକ ବିଷୟରେ ଭୃଗୁ ପୁତ୍ର ଶୁକ୍ରାଚାର୍ଯ୍ୟ ତଥା କୁଳବୃଦ୍ଧ ପିତାମହ ଶ୍ରୀ ପ୍ରହ୍ଲାଦକୁ ହିଁ ପ୍ରମାଣ ମାନାଯାଏ। କାରଣ ଏମାନେ ବାସ୍ତବରେ ମାନେ ଭଲ ଭାବରେ ଯେମିତି ଶ୍ରୀ ପ୍ରହ୍ଲାଦ ଏବଂ ଶ୍ରୀ ଶୁକ୍ରାଚାର୍ଯ୍ୟ ଏମାନେ ବାସ୍ତବରେ ଧର୍ମକୁ ଭଲ ଭାବରେ ଜାଣିଛନ୍ତି ଏବଂ ସେ ଧର୍ମ ଅନୁକୂଳ ତୁମେ ମାନେ ବ୍ୟବହାର କରୁଛ। ତେଣୁ ଏଭଳି ବ୍ୟବହାର ତୁମଠାରୁ ହିଁ ଆଶା କରାଯାଇପାରେ। କାରଣ ଇଏ ଉପଯୁକ୍ତ ଶିଷ୍ୟ ଥିଲେ ବା ଉପଯୁକ୍ତ ପରମ୍ପରାର ବାହକ ଥିଲେ। ସେଥିପାଇଁ ସେ କହୁଛନ୍ତି କି ଏତସ୍ମିନ୍ କୁଲେ କିଶ୍ଚିତ୍ ନିଃସ୍ୱଃ କୃପଣ ପ୍ରତିଶ୍ରୁତ ପ୍ରତ୍ୟାଖ୍ୟାତଃ ଦ୍ୱିଜତ ଆଦାତଃ ବା ପୁମାନ ନ ହବ। ଏହି ବଂଶରେ କେଭଳି, ଏହି ବଂଶରେ କେହି କେବେ ହେଲେ ଧୈର୍ଯ୍ୟହୀନ, କୃପଣ ଅଥବା କିଏ କହିଥିବ ମୁଁ ଏଇଟା ଦାନ କରିବି, ତାପରେ ମାନେ ମୁଖର ଯିବ କି ନା ମୁଁ ଦେବିନି, ମୁଁ କହିଥିଲି କ'ଣ ହେଲା, ମୁଁ ନେବିନି, ଏଭଳି ପ୍ରକାରର ଲୋକ ମାନେ କେବେ ହେଲେ ଜନ୍ମ ହେଇନାହାନ୍ତି। ମାନେ ତାଙ୍କ ଯେଉଁ ବଂଶକୁ ନେଇ ଶ୍ରୀ ଭଗବାନ କହୁଛନ୍ତି। ଏଥିରେ କ'ଣ ହୁଏ ନା ତାଙ୍କର ଯେମିତି ଆମେ ଆମର ବଂଶକୁ, ଆମେ ଆମର ଗୁରୁଙ୍କୁ ଆମେ ପ୍ରତିନିଧିତ୍ୱ କରିଥାନ୍ତି। ଆମର ଯେଉଁ ବ୍ୟବହାର, ଆମର ଶିଷ୍ଟାଚାର, ଆମେ ମଧ୍ୟ ମାନେ ଇଏ ଭଗବାନଙ୍କର ବାଣୀ ଯେଉଁଟା ଆମର କର୍ତ୍ତବ୍ୟ ବା ଆମେ ଯେଉଁ ଜାଗାରେ କାମ କରୁଛନ୍ତି, ଆମେ ବାସ୍ତବରେ ଆମର ଗୁରୁଜନମାନଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି। ଏଇ ଜାଗାରେ ଶ୍ରୀ ଭଗବାନ ମାନେ ତାଙ୍କ ବଳି ମହାରାଜାଙ୍କ ଉପରେ ପ୍ରସନ୍ନ ହୋଇ ସେ ତାଙ୍କର ପୁରା ମାନେ କୂଳ, ତାଙ୍କର ମାନେ ସମସ୍ତଙ୍କୁ, ଏପରି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ, ସମସ୍ତଙ୍କୁ ସେ ଧନ୍ୟବାଦ ଦେଲେ କି ଏଭଳି ଶିଷ୍ୟ ତୁମ ପାଖରେ ଅଛି ବୋଲି। ତାପରେ ସେ କହୁଛନ୍ତି କି ତୀର୍ଥେ ୟୁଧି ଚ ଅର୍ଥିନା ଅର୍ଥିତାଃ, ତୀର୍ଥରେ ଦାନ କରିବା, ଆଉ ଯେତେବେଳେ ମାନେ ଯେଉଁ ସମୟରେ ଦାନ କରାଯାଏ ସେଭଳି ଦାନ କରିବା, ବା ଯୁଦ୍ଧ ଅବସରରେ ଶତ୍ରୁ ଯେତେବେଳେ ଡାକୁଥିବ ସେତେବେଳେ ପିଠି ନ ଦେଖାଇ ତାଙ୍କ ପାଖରେ ପହଞ୍ଚିବା, ଏସବୁ ବାସ୍ତବରେ ଉତ୍ତମ ବଂଶର ଗୁଣ ଅଟେ। ଆପଣଙ୍କର ବଂଶରେ ନିର୍ମଳ ଯଶ ଶ୍ରୀ ପ୍ରହ୍ଲାଦ ସୁଶୋଭିତ ହୋଇଥାନ୍ତି, ଯେମିତି ଆକାଶରେ ଚନ୍ଦ୍ରମା। କାରଣ ପ୍ରହ୍ଲାଦଙ୍କ ଚରିତ୍ର ଆମେମାନେ ସପ୍ତମ ସ୍କନ୍ଦରେ ଜାଣିଛନ୍ତି। ସେ ନିଃସନ୍ଦେହ ଶ୍ରୀ ଭଗବାନ ଏଠି ଯେଉଁ କହୁଛନ୍ତି କି ୟତ୍ ଅମଲେନ ୟଶସା ପ୍ରହ୍ଲାଦ ଖେ ଉଡ଼ୁପ ଇବ ଉଦ୍ଭତି, ସେ ଯେମିତି ଚନ୍ଦ୍ରମା ସୁଶୋଭିତ ହେଇଥାନ୍ତି, ପୂର୍ଣ୍ଣ ଚନ୍ଦ୍ରମା, ସେଇଭଳି ତୁମର ବଂଶରେ ଶ୍ରୀ ପ୍ରହ୍ଲାଦ ନିଃସନ୍ଦେହ ସେ ସୁଶୋଭିତ ହୁଅନ୍ତି। ତାପରେ କହୁଛନ୍ତି ୟତୋ ଜାତ ହିରଣ୍ୟାକ୍ଷ ଦିଗ୍ବିଜୟ। ତାପରେ ଶ୍ରୀ ଭଗବାନ ତାଙ୍କ ବଂଶର ଆହୁରି ଉପରକୁ ଯାଇକି କହୁଛନ୍ତି, ଯେତେବେଳେ ହିରଣ୍ୟାକ୍ଷ ଦିଗ୍ବିଜୟ ଯାତ୍ରାରେ ଗଦା ନେଇ ବାହାରିଥିଲେ, ସମ୍ପୂର୍ଣ୍ଣ ପୃଥିବୀରେ ତାଙ୍କ ସଦୃଶ ବୀର ସେ କାହାକୁ ପାଇନଥିଲେ। ଏବଂ ଯେତେବେଳେ ମାନେ ଶ୍ରୀହରି ମାନେ ଶ୍ରୀ ଭଗବାନ ବି ଦେଖ କହୁଛନ୍ତି କ୍ଷମୋଦ୍ଧାରେ ଆଗତମ ତେ କୃଚ୍ଛ୍ରେଣ ବିନିର୍ଜିତ୍ୟ ବିଷ୍ଣୁ। ଯେତେବେଳେ ମାନେ ଶ୍ରୀ ବିଷ୍ଣୁ ମାନେ ଏକୁ ପୃଥିବୀ ମାତାକୁ ଧରିକି ଉଦ୍ଧାର କରୁଥିଲେ, ସେ ସମୟରେ ତାଙ୍କୁ ମାନେ କ'ଣ କଲେ ନା ପରାକ୍ରମ ମାନେ ତାଙ୍କୁ ଯୁଦ୍ଧ କରିବା ପାଇଁ, ତାଙ୍କୁ ଜିତିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ଅଧିକ ପରିଶ୍ରମର ମାନେ ବାରମ୍ବାର ସ୍ମରଣ କରି ମଧ୍ୟ ସେ ନିଜକୁ ବିଜୟୀ ମାନୁ ନଥିଲେ। ମାନେ ସେ ପୃଥିବୀ ଉଦ୍ଧାର ସମୟରେ ଏଠି ଶ୍ରୀ ଭଗବାନ କହୁଛନ୍ତି କି ତଦୀୟ ଭୂରି ଅନୁସ୍ମରନ୍ ଆତ୍ମାନଂ ଜୟିତଂ ନମନେ। ସେ ଏଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ରସାତଳରୁ ପୃଥିବୀକୁ ଉଦ୍ଧାର କଲେ, ସିଏ ତାଙ୍କ ସହିତ ମାନେ ଯୁଦ୍ଧ କରିଥିଲେ ଶ୍ରୀ ଭଗବାନଙ୍କ ସହିତ, ଏବଂ ତାଙ୍କର ଯୁଦ୍ଧ ଦ୍ୱାରା ଶ୍ରୀ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ତାପରେ ତଦବଧମ ନିଶମ୍ୟ କ୍ରୁଦ୍ଧ ହିରଣ୍ୟକଶ୍ୟପ, ହିରଣ୍ୟକଶ୍ୟପ ଯେତେବେଳେ କ୍ରୁଦ୍ଧ ହୋଇ ସେ ତାଙ୍କର ଏ ଘଟଣାକୁ ଶୁଣିଥିଲେ, ସେ ତାଙ୍କ ଭାଇଙ୍କୁ ମାରିବା ପାଇଁ ମଧ୍ୟ ଶ୍ରୀହରିଙ୍କ ସହିତ ଶତ୍ରୁତା କରି ପୁଣି ସେ ତାଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ୟା ଦ୍ୱାରା ସିଏ ଶ୍ରୀହରିଙ୍କ ଲୋକକୁ ଚାଲିଗଲେ, ବୈକୁଣ୍ଠ ଲୋକ। ମାନେ ଏଠି ଭଗବାନଙ୍କର ଯେଉଁ ମାନେ ଲୀଳା ଏବଂ ପ୍ରହ୍ଲାଦ ମହାରାଜଙ୍କର ଯେଉଁ ବଂଶରେ ଯେଉଁ ଯେଉଁ ଘଟଣା ହେଇଥିଲା ଶ୍ରୀ ବଳି ମହାରାଜଙ୍କ ସାମ୍ନାରେ, ଏବଂ ସେ ସମୟରେ ଯେଉଁ ମାନେ ବ୍ରାହ୍ମଣମାନେ ସମସ୍ତେ ଥିଲେ, ଭୃଗୁବଂଶୀ ବ୍ରାହ୍ମଣ, ସମସ୍ତଙ୍କ ସାମ୍ନାରେ ଶ୍ରୀ ଭଗବାନ ଏ ଘଟଣାକୁ ବର୍ଣ୍ଣନ କଲେ। ସେ କହୁଛନ୍ତି ତମ ଶୂଳପାଣି ହିଁ, ଯେତେବେଳେ ସିଏ ତ୍ରିଶୂଳ ନେଇ କାଳ ସମାନେ ଆସି ମାନେ ଭଗବାନଙ୍କ ସମୟରେ ଜିତିବା ପାଇଁ ଯେତେବେଳେ ସେ ଯୁଦ୍ଧ କରିଥିଲେ, ଭଗବାନ ଶ୍ରୀ ବିଷ୍ଣୁ ବିଚାର କରିଥିଲେ ଯେମିତି ମାନେ ସଂସାରର ପ୍ରାଣୀ ମୃତ୍ୟୁ ପଛରେ ମାନେ ଲାଗି ପଡ଼ିଥାଏ, ସେଇଭଳି ଭାବରେ ମାନେ ଏଠି ତାଙ୍କ ହୃଦୟରେ ମୁଁ ପ୍ରବେଶ କରିଯିବି, ତାହେଲେ ସିଏ ନିଜକୁ ମଧ୍ୟ ଜାଣିପାରେ ନାହିଁ ଏବଂ ମୋତେ ମଧ୍ୟ ସେ ଦେଖିପାରିବେ ନାହିଁ। ମାନେ ଶ୍ରୀ ଭଗବାନ ଏଠି ଆଉ ଗୋଟେ ଲୀଳାକୁ କହୁଛନ୍ତି, ପ୍ରାଣଭୂତାନ ମୃତ୍ୟୁ ଇବ ୟତୋ ୟତଃ ତତ୍ର ଅସୌ ଅତଃ ମହତ୍ ପରାଗଦୃଶଃ ଅସ୍ୟ ହୃଦୟଂ ପ୍ରବେକ୍ଷ୍ୟାମି। ମାନେ ଯେଭଳି ସଂସାରର ପ୍ରାଣୀମାନେ ପଛରେ ମୃତ୍ୟୁ ପଡ଼ିଥାଏ, ସେହିଭଳି ଭାବରେ ମାନେ ଇଏ ମୁଁ ଯୁଆଡ଼େ ଗଲେ ମଧ୍ୟ ଇଏ ମୋ ପଛରେ ସେ ଗୋଡ଼େଇବ। ତେଣୁ ଶ୍ରୀ ଭଗବାନ କ'ଣ କଲେ, ତା ହୃଦୟ ଭିତରେ ପ୍ରବେଶ କରିଯାଇଥିଲେ ଏବଂ ଯାହାଦ୍ୱାରା ସିଏ ମଧ୍ୟ ଭଗବାନଙ୍କୁ ଦେଖିପାରି ନଥିଲେ। ଇଏ ଲୀଳା ଶ୍ରୀ ଭଗବାନ ଏ ଜାଗାରେ ବର୍ଣ୍ଣନା କରୁଛନ୍ତି ଶ୍ଲୋକ 9ରେ। ଆମର ଏ ଯେଉଁ ରମା ମିଶ୍ର ମାତାଜୀ ଶ୍ଲୋକ 10ରୁ 17 ପର୍ଯ୍ୟନ୍ତ ପାଠ କରିଦିଅନ୍ତୁ।
ପ୍ରଣାମ ସମସ୍ତ ସଜ୍ଜନ।
ପ୍ରଣାମ।
ଛଳୟ ବସି ବିକ୍ରମ ବଳି ମଧୁତ ବାମନ ପଦନ ଖନି ଜନ ପାବନ କେଶବ ଧ୍ରୁବ ବାମନ ରୂପ ଜୟ ଜଗଦୀଶ ହରି। ଗୁରୁ ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଧ୍ୟାୟ 19 ଅଧ୍ୟାୟ 9 ନମ୍ବର ଶ୍ଲୋକ। ଯतो ଯତହଂ ଯତ୍ରାସୋ ମୃତ୍ୟୁ ପ୍ରାଣ ଭୂତାନି ତମିବ ଅତୋହମସ୍ୟ ହୃଦୟଂ ପ୍ରବେକ୍ଷ୍ୟାମି ପରାଦୃଶ। ଏବଂ ସ ନିଶ୍ଚିତ୍ୟ ରୀତୋ ଶରୀର ମାଧବତୋ ନିର୍ବିଶେଷେ ସୁରେନ୍ଦ୍ର ଶ୍ୱାସନିଳାନ୍ତହିତ ସୂକ୍ଷ୍ମଦେହ ତତ୍ପ୍ରାଣରନ୍ଧ୍ରେଣ ବିବିଘ୍ନ ଚେତାଃ ସ ତନ୍ନିକେତଂ ପରିମୃଶ୍ୟ ଶୂନ୍ୟ ମପଶ୍ୟମାନ କୁପିତ ନନାଦ ମାଙ୍ଗ୍ୟାଂ ବିଶାଖଂ ବିବରାନ୍ ସମୁଦ୍ରାନ୍ ବିଷ୍ଣୁ ବିଚିନ୍ନୋ ହର୍ଷସ୍ୟ ବିରହ। ଅଗସ୍ତ୍ୟନିଧି ହୋବାଚ ମୟାନ୍ବିଷ୍ଟମିଦं ଜଗत् ଭ୍ରାତୃହାମି ଗतो ନ୍ୟୁନ ଯତ ନ ବର୍ତ୍ତତେ ପୁନଃ ପରାନୁବନ୍ଧୟତାନାମୃତ ଦେହିନାଂ ଜ୍ଞାନ ପ୍ରଭବ ମନ୍ୟୁରଂ ମାନୋପ ବୃଂସିତ। ପିତା ପ୍ରହ୍ଲାଦ ପୁତ୍ରସ୍ତେ ତଦ୍ବିଦ୍ୱାନ୍ ଦ୍ୱିଜବଶ୍ଚ ସମାୟୁଧି କଳିଙ୍ଗେଭ୍ୟଃ ଦେବେଭ୍ୟଃ ସଯାଚିତ। ଭବାନ ଚରିତାଦ୍ ଧର୍ମନା ସ୍ଥିତୋ ଗୃହ ମେ ଦିବି ବ୍ରାହ୍ମଣେ ପୂର୍ବକେ ସୁରେନ୍ଦ୍ରନ୍ୟସ୍ମାଦାମ କୀର୍ତ୍ତି ଅସ୍ମାତ୍ ମୟି ମିଷଦ୍ ବୃଣେହଂ ବରଦର୍ଶଭାତ୍ ପଦାନି ତ୍ରାଣି ଦୈତୀନ୍ଦ୍ର ସମିତାନି ପଦା ମମ। ନାନ୍ୟାତ ତେ କାମୟ ରାଜନ୍ ବଦାନ୍ୟ ଜଗଦୀଶ୍ୱରାତ୍ ନୈନଂ ପ୍ରାପ୍ନୋତି ବୈ ବିଦାନ୍ ବିଦ୍ୱାନ୍ ଯାବଦର୍ଥ ପ୍ରତିଗ୍ରହ। 17 ପର୍ଯ୍ୟନ୍ତ ତ
ହୁଁ।
ଅନୁବାଦ। 8ରେ କହିଛନ୍ତି ଶ୍ଲୋକ 8ରେ, ସଂସାରରେ ମୃତ୍ୟୁ ପଛେ ଯେପରି ପ୍ରାଣୀ ପଛେ ଗୋଡ଼ାଇଥାଏ, ମୁଁ ସେଇଠିକି ଯିବି। ଇଏ ସେଇପରି ମୋ ପଛେ ଗୋଡ଼ାଇବ, କିନ୍ତୁ ମୁଁ ଯାଉଛି, ଏହାର ହୃଦୟରେ ପଶିଯିବି।
ଯେ ମୋତେ ଆଉ ଦେଖିପାରିବ ନାହିଁ, କାରଣ ଇଏ ହେଉଛି ବହିର୍ମୁଖ, ଇଏ ବାହାରର ବସ୍ତୁ ହିଁ ଦେଖେ। ମୂଳ ଶ୍ଲୋକରେ କହିଛନ୍ତି, ହେ ଅସୁର ଶିରୋମଣି ହିରଣ୍ୟକଶିପୁ ତାଙ୍କ ଉପରକୁ ମାଡ଼ି ଆସିଲା ବେଳକୁ ସେ ଭୟରେ ଥରହର ହୋଇ ନିଜ ଶରୀରକୁ ସୂକ୍ଷ୍ମ କରିଦେଲେ ଦେଇ ପ୍ରାଣବାୟୁ ସଙ୍ଗେ ନାସିକା ପଥ ଦେଇ ତାଙ୍କ ହିରଣ୍ୟକଶିପୁଙ୍କ ହୃଦୟରେ ଯାଇ ବସିଗଲେ। ହିରଣ୍ୟକଶିପୁ ତାଙ୍କୁ ତାଙ୍କ ଧାମରେ ବହୁତ ଖୋଜିଲେ, କିନ୍ତୁ କୌଣସି ଠାରେ ପାଇଲେ ନାହିଁ। ତେଣୁ ସେ କ୍ରୋଧରେ ସିଂହନାଦ କଲେ। ସେହି ବୀର ବିଷ୍ଣୁ ଭଗବାନଙ୍କୁ ପୃଥିବୀ, ସ୍ୱର୍ଗ, ଚତୁର୍ଦଶ ଚତୁର୍ଦିଗ, ଆକାଶ, ପାତାଳ, ସମୁଦ୍ର ସବୁ ସ୍ଥାନରେ ଖୋଜିଗଲେ, କିନ୍ତୁ କେଉଁଠି ବି ତାଙ୍କର ଦେଖା ମିଳିଲା ନାହିଁ। ତାଙ୍କୁ କୌଣସି ସ୍ଥାନରେ ଦେଖିବାକୁ ନ ପାଇ ସେ କହିଲେ, ମୁଁ ସାରା ଜଗତ ଖୋଜିଗଲି, କିନ୍ତୁ ସେ ମିଳିଲା ନାହିଁ। ସେହି ଭାତୃଘାତୀ ନିଶ୍ଚୟ ଏ ଲୋକରୁ ସେହି ଅନିବର୍ତ୍ତ ପଥରେ ଚାଲିଗଲା। ଯେଉଁଠିକି ଚାଲିଗଲେ ସେହି ଆଉ ଫେରି ବି ଆସିପାରେ ନାହିଁ। ଛାଡ଼, ଆଉ ତା ସହିତ ବୈରଭାବ ରଖିବାର କୌଣସି ଅର୍ଥ ନାହିଁ, କାରଣ ବୈରଭାବ ତ ପ୍ରାଣୀର ଦେହ ନଷ୍ଟ ହେବା ସହିତ ହିଁ ସମାପ୍ତ ହୋଇଯାଏ। ଅଜ୍ଞାନ ହେତୁ କ୍ରୋଧ ଜାତ ହୁଏ ଏବଂ ଅହଙ୍କାର ସେଇ କ୍ରୋଧକୁ ଅଯଥା ବୃଦ୍ଧି କରେ। ହେ ରାଜନ, ଆପଣଙ୍କ ପିତା ପ୍ରହ୍ଲାଦ ନନ୍ଦନ ବିରୋଚନ ତ ଥିଲେ ବଡ଼ ବ୍ରାହ୍ମଣ ଭକ୍ତ। ଏପରିକି ତାଙ୍କର ଶତ୍ରୁ ଦେବତାମାନେ ବ୍ରାହ୍ମଣ ବେଶ ଧରି ତାଙ୍କର ଆୟୁ ମାଗିବାକୁ ସେଇ ସେମାନଙ୍କ ଛଳ ଜାଣିପାରି ମଧ୍ୟ ସେମାନଙ୍କୁ ନିଜର ଆୟୁ ଦେଇଦେଲେ। ଯେଉଁ ଧର୍ମ ଶୁକ୍ରାଚାର୍ଯ୍ୟ ଆଦି ଗୃହସ୍ଥ ବ୍ରାହ୍ମଣ ମାନେ ତଥା ଆପଣଙ୍କ ପୂର୍ବଜ ପ୍ରହ୍ଲାଦ ଓ ଅନ୍ୟାନ୍ୟ ଯଶସ୍ୱୀ ବୀରମାନେ ପାଳନ କରି ଯାଇଛନ୍ତି, ଆପଣ ମଧ୍ୟ ସେହି ଧର୍ମର ଅଟଳ ରହିଛନ୍ତି। ହେ ଦୈତ୍ୟେନ୍ଦ୍ର, ଯାଚକଙ୍କ ମାଗୁଣି ପୂରଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠ। ତେଣୁ ମୁଁ ଆପଣଙ୍କୁ ସାମାନ୍ୟ କିଛି ସ୍ଥାନ ମାଗୁଛି। କେବଳ ମୋ ନିଜ ପାଦରେ ତିନି ପାଦ ପାଉଣ୍ଡ ଭୂମି ମାଗୁଛି। ମୁଁ ଜାଣିଛି ଯେ ଆପଣ ହେଉଛନ୍ତି ସକଳ ଜଗତର ସ୍ୱାମୀ ଏବଂ ଅତି ଉଦାର। ତଥାପି ମୁଁ ଏହାଠାରୁ ଅଧିକ କିଛି ମାଗିବାକୁ ଚାହେଁନା। ବିଦ୍ୱାନ ବ୍ୟକ୍ତି ପକ୍ଷେ ନିଜର ଆବଶ୍ୟକତା ଅନୁରୂପ ଦାନ ହିଁ ଗ୍ରହଣ କରିବା ଉଚିତ। ତାହେଲେ ସେ ପ୍ରତିଗ୍ରହ ଜନିତ ପାପରୁ ରକ୍ଷା ପାଇଯିବେ। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଶ୍ରୀ ଭଗବାନ ଏଠି ମାନେ ସେ କହୁଛନ୍ତି, ଯେତେବେଳେ ହିରଣ୍ୟକଶ୍ୟପ ଶ୍ରୀ ଭଗବାନଙ୍କୁ ଖୋଜିବା ପାଇଁ ବୈକୁଣ୍ଠ ଆଦି ସବୁ ଜାଗାକୁ ଯାଇଥିଲେ, କ୍ଷୀର ସମୁଦ୍ରରେ ପୁରା ଖୋଜିଥିଲେ, ସେଇ ଜାଗା କହୁଛନ୍ତି ଭଗବାନ। ସେତେବେଳେ ମୁଁ ତାଙ୍କ ହୃଦୟରେ ଥିବାରୁ, ମାନେ ସେ କହୁଛନ୍ତି ଶ୍ରୀ ବିଷ୍ଣୁ ତାଙ୍କ ହୃଦୟରେ ଚାଲି ଯାଇଥିଲେ ନିଶ୍ୱାସ ମାଧ୍ୟମରେ, ସେତେବେଳେ ସେ ତାଙ୍କୁ ପାଇଲେ ନାହିଁ। ଏବଂ ଯେତେବେଳେ ପାଇଲେ ନାହିଁ, ସେତେବେଳେ ସେ ଭାବିଲେ କି ମୁଁ ସମସ୍ତଙ୍କୁ ଜିତି ଯାଇଛି। ଏବଂ ଭଗବାନ ବିଷ୍ଣୁଙ୍କୁ ସେ ନ ଦେଖିବାରୁ ସେ ଭାବିଲେ କି ସଂସାରରେ ତାଙ୍କୁ ସବୁ ଜାଗାରେ ମୁଁ ଖୋଜିଲି, ସେ ନାହାନ୍ତି। ତାର ଅର୍ଥ ମାନେ ଯେଉଁ ଶ୍ରୀ ବିଷ୍ଣୁ ସେ ସେ ଜାଗାକୁ ଚାଲିଗଲେ। ଭାତୃହତା ଗତଃ ୟତଃ ପୁମାନ ନ ଆବର୍ତ୍ତତେ। ସେ ମାନେ ବ୍ରହ୍ମକୁ ଚାଲିଗଲେ, ବ୍ରହ୍ମ ମାନେ ଏଭଳି ଜାଗାକୁ ଗଲେ ଆଉ ପୁଣି ଦୋବାରା ବାପସ ଆସିବେ ନାହିଁ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ନନୁଗତ ନିତ୍ୟ ମୁକ୍ତ ତ୍ୱାଦିତି ବାସ୍ତବ ଅର୍ଥ, କାରଣ ଶ୍ରୀ ଭଗବାନ ନିତ୍ୟ ମୁକ୍ତ ଅଟନ୍ତି ଏବଂ ସେ ବୈକୁଣ୍ଠରେ ବାସ କରନ୍ତି। ବୈକୁଣ୍ଠକୁ ଆମର ଜାଗତିକ ଲୋକ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଏ ଜାଗାରେ ମଧ୍ୟ ଶ୍ରୀ ଭଗବାନଙ୍କର ନିତ୍ୟତାକୁ ଏହି ଶ୍ଲୋକରେ କୁହାଯାଇଛି। ତାପରେ ସେ କହୁଛନ୍ତି ମାନେ ଦେହିନାମ ଇବ ବୈରାନୁବନ୍ଧ, ମାନେ ଯେଭଳି ଶରୀରଧାରୀଙ୍କର ସଂସାରରେ ମୃତ୍ୟୁ ପର୍ଯ୍ୟନ୍ତ ଶତ୍ରୁତା ଭାବ ଥାଏ, କ୍ରୋଧ ତ ଅଜ୍ଞାନରୁ ଉତ୍ପନ୍ନ ହୋଇଥାଏ ଏବଂ ଅହଙ୍କାରରୁ ସେ ବଢ଼ିଥାଏ। ମାନେ ଏଭଳି ଭାବରେ ମାନେ ହିରଣ୍ୟକଶ୍ୟପଙ୍କର ଉଦ୍ଧାର ହେଇଥିଲା। ତାପରେ ସେ କହୁଛନ୍ତି ତାଙ୍କର ପୁତ୍ର ହେଲେ ଶ୍ରୀ ପ୍ରହ୍ଲାଦ। ପ୍ରହ୍ଲାଦଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି। ତାପରେ ପ୍ରହ୍ଲାଦଙ୍କର ପୁତ୍ର ଶ୍ରୀ ବିରୋଚନ, ଯିଏକି ବ୍ରାହ୍ମଣ ଭକ୍ତ ଥିଲେ ଏବଂ ଦେବତାମାନେ ସେ ଭାବିଲେ କି ଇଏ ଇନ୍ଦ୍ର ହେବା ପାଇଁ ଚାହୁଁଛନ୍ତି, ଇନ୍ଦ୍ର ହେଇପାରନ୍ତି, ତେଣୁ ତାଙ୍କର ଆୟୁଷକୁ ସେ ମାଗିଥିଲେ ଏବଂ ତେଣୁ ସେ ତାଙ୍କ ଆୟୁଷ ତାଙ୍କୁ ପ୍ରଦାନ କରି ସେ ମୋକ୍ଷ ପ୍ରାପ୍ତି ହେଇଯାଇଥିଲେ ବିରୋଚନ। ଏବଂ ତାଙ୍କରି ପୁତ୍ର ହେଲେ ବଳି ମହାରାଜ। ସେ କହୁଛନ୍ତି ଭବାନ ଅପି ଗୃହ ମେଧିଭି ବ୍ରାହ୍ମଣ ହିଁ ପୂର୍ବଜେହି, ଆପଣ ମାନେ ଏହି ଧର୍ମକୁ ପାଳନ କରନ୍ତି ଏବଂ ଏହି ଧର୍ମକୁ ପାଳନ କରୁଥିବା ଶୁକ୍ରାଚାର୍ଯ୍ୟ ଆଦି ଗୃହସ୍ଥ ବ୍ରାହ୍ମଣମାନେ ମଧ୍ୟ କରନ୍ତି ଏବଂ ଆପଣଙ୍କର ପୂର୍ବଜମାନେ ମଧ୍ୟ ଏଭଳି ଯଶସ୍ୱୀ ବୀରମାନେ କରିଛନ୍ତି। ଶ୍ରୀ ଭଗବାନ ଏତିକି ତାଙ୍କୁ ପ୍ରଥମେ ଶୁଣାଇ, ସେ ସଭାରେ ଏତେ ଜଣ ଥିଲେ, ଭଗବାନ ଉପକ୍ରମଣିକା ଶୁଣାଇଲେ ତାଙ୍କୁ, ଇଣ୍ଟ୍ରୋଡକ୍ସନ୍। ତାଙ୍କର ମୁଖ୍ୟ କଥାଟା ଶ୍ଲୋକ 16 ନମ୍ବର ଶ୍ଲୋକରେ ସେ କହୁଛନ୍ତି, ହେ ଦୈତ୍ୟେନ୍ଦ୍ର, ତସ୍ମାଦ୍ ବରଦର୍ଷଭାତ୍ ତ୍ୱତଃ ଈଷଦ୍ ମହିଂ ବୃଣେ ମମ ପଦାତ୍ରୀଣି ପଦାନି ସମିତାନି। କି ମୋତେ ମୋ ନିଜ ପାଦରେ କି ମାନେ ହେ ଦୈତ୍ୟେନ୍ଦ୍ର, ବରଦାନ ମଧ୍ୟରେ ଶ୍ରେଷ୍ଠ, ଆପଣ ସମସ୍ତଙ୍କୁ ବର ଦେଇପାରନ୍ତି। ମୁଁ ମାନେ ଈଷଦ ମହିଂ ବୃଣେ, ମୁଁ ପୃଥିବୀରୁ ଟିକେ ଅଂଶ ନେବା ମାଗିବା ପାଇଁ ଆସିଛି। କେବଳ ମୋ ପାଦରେ ମୁଁ ଯେତିକି ନାପିବି ସେତିକି ପାଦରେ ମୋ ତିନି ପାଦ ଭୂମି ମୋତେ ଆବଶ୍ୟକ। ମାନେ ଏଠି ଯେଉଁ ଭଗବାନ ଯେଉଁ ତ୍ରିବିକ୍ରମ ନାମରେ ବିଖ୍ୟାତ, ଏ କଥାକୁ ସେଠି ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ତ୍ରିବିକ୍ରମ ପଦାଭିପ୍ରାୟେଣ ନ ଚାନୁବାଦ ତଥା, ମାନେ ସେ କହୁଛନ୍ତି ତତ୍ରପି ସ୍ୱପଦତ୍ୱାନ ଅପଗମାତ। ଭଗବାନଙ୍କ ଯେଉଁ ତ୍ରିବିକ୍ରମର ନାମ ମିଥ୍ୟା ନ ହେଉ, ସେଥିପାଇଁ ସେ ନିଜ ଚରଣରୁ ମାନେ ମାପିବା ପାଇଁ ସେ ବଳି ମହାରାଜଙ୍କୁ କହିଥିଲେ। ମାନେ ଭଗବାନ ବଳି ମହାରାଜଙ୍କ ପାଦରେ ତିନି ପାଦ ନେବେନି, ସେ ନିଜ ପାଦରେ ତିନି ପାଦ ଭୂମି ନେବେ। ଆଉ ତାଙ୍କର ଯେଉଁ ଶ୍ରୀ ଚରଣ ବହୁତ ଛୋଟ ଛୋଟ, ମାନେ ଏତେ ଛୋଟ ଛୋଟ ଚରଣରେ ସେ ତିନି ପାଦ ମାପିବା ପାଇଁ ସେ ବଳି ମହାରାଜଙ୍କୁ କହୁଛନ୍ତି ଶ୍ରୀ ଭଗବାନ। ଏଠି ଶ୍ରୀ ଭଗବାନ ଶ୍ଲୋକ 16ରେ ସେ ଦୈତ୍ୟେନ୍ଦ୍ର କହିଛନ୍ତି ଏବଂ ଶ୍ଲୋକ 10ରେ ହେ ଅସୁରେନ୍ଦ୍ର ଏବଂ ନିଶ୍ଚିତ ଏଠି ଅସୁରେନ୍ଦ୍ର କହିଛନ୍ତି। ଦୁଇଟି ଶବ୍ଦରେ ଭଗବାନ ତାଙ୍କୁ ଇନ୍ଦ୍ର କହିକି ସମ୍ବୋଧନ କରିଛନ୍ତି ଏବଂ ତାଙ୍କୁ ଶ୍ରୀ ଭଗବାନ ୟାର ପର ମନ୍ୱନ୍ତରରେ ତାଙ୍କୁ ଇନ୍ଦ୍ରଦେବ କରିବେ, ଏ କଥା ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛନ୍ତି। ଏଠି ଶ୍ଲୋକ 17ରେ କହୁଛନ୍ତି, ରାଜନ ବଦାନ୍ୟାତ ଜଗଦୀଶ୍ୱରାତ ତେ ଅନ୍ୟତ ନ କାମୟେ। କି ଆପଣ ଉଦାର ଶିରୋମଣି, ଜଗତର ସ୍ୱାମୀ, ଆପଣଙ୍କ ଠାରୁ ଅନ୍ୟ କିଛି ଜିନିଷ ମୁଁ ମାଗୁନାହିଁ। ନିଜର ଆବଶ୍ୟକତା ଠାରୁ ଅଧିକ ଧନ ବିଦ୍ୱାନ ମାନେ ଗ୍ରହଣ କରିବା ଉଚିତ ନୁହେଁ। ସେଥିରେ କ'ଣ ହୁଏ ନା, ପରିଗ୍ରହ ରୂପକ ପାପ ତାଙ୍କୁ ଲାଗିଥାଏ। ଯେଉଁମାନେ ବିଦ୍ୱାନ ଦାନ ସେତିକି ଗ୍ରହଣ କରନ୍ତି ଯେତିକି ତାଙ୍କୁ ଆବଶ୍ୟକତା। ଆବଶ୍ୟକ ନାହିଁ ସେ ତାକୁ ସେ ଦାନ କରିଦିଅନ୍ତି, ବାଣ୍ଟି ଦିଅନ୍ତି। ଆମର ଯେଉଁ ବଂଶୀଧର ଦାସ ବାବାଜୀ ମହାରାଜ ଯେତେବେଳେ ତାଙ୍କୁ ଅନ୍ୟମାନେ ଲୋକମାନେ ଦାନ ବହୁତ କରନ୍ତି, ସିଏ ଭାଗବତ ଶ୍ରବଣ କରାଇଲା ପରେ ସେ ଦାନ କ'ଣ କରନ୍ତି, ସେ ନେଇ ନଦୀରେ ପାଣି ଭିତରେ ଛାଡ଼ି ଦିଅନ୍ତି। ତାଙ୍କର ଦରକାର ଯେତିକି ସେତିକି ରଖି ବାକି ସବୁ ପାଣିରେ ଛାଡ଼ି ଦିଅନ୍ତି। ତାମାନେ ବାସ୍ତବରେ ଏଥିରେ କ'ଣ ହୁଏ ନା, ୟାବତ ଅର୍ଥ ପ୍ରତିଗ୍ରହ ବିଦ୍ୱାନ ଏ ନନଃ ପ୍ରାପ୍ନୋତି। ଆଜିକାଲି ଯେତେ ଟଙ୍କା ଦେଲେ ମଧ୍ୟ ଲୋକମାନଙ୍କ ଅଭାବ, ତାଙ୍କର ଇଚ୍ଛା ଅଧିକ, କାମନା ଅଧିକ। ଏଠି ଶ୍ରୀ ଭଗବାନ କହୁଛନ୍ତି ନିଜର ଆବଶ୍ୟକତା ଠାରୁ ଅଧିକ ବିଦ୍ୱାନ ପୁରୁଷମାନେ ଗ୍ରହଣ କରନ୍ତି ନାହିଁ। ଆଉ ଆପଣ ହେଲେ ଉଦାର ଶିରୋମଣି, ଜଗତର ସ୍ୱାମୀ, ଆପଣଙ୍କ ଠାରୁ ମୁଁ ଏ ତିନି ପାଦ ଭୂମି ମାଗୁଛି। ମାନେ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଆମେ ଯେତେବେଳେ ପଢ଼ିଥିଲେ ଦ୍ୱିତୀୟ ସ୍କନ୍ଦ, ଯେତେବେଳେ ସେ ବାମନ ଅବତାର କଥା ସେ ଶ୍ରୀ ନାରଦଙ୍କୁ କହିଥିଲେ, ସେତେବେଳେ ସେ କହିଥିଲେ ମାନେ ବଳି ମହାରାଜ ଏଭଳି ଭାବରେ ନିଜକୁ ସମର୍ଥ କରିଥିଲେ, ବ୍ରାହ୍ମଣମାନଙ୍କୁ ଭକ୍ତି କରିଥିଲେ, ବେଦର ନିୟମକୁ ଏଭଳି ଭାବରେ ମାନିଥିଲେ, ତାଙ୍କୁ ଜିତିବା ଯୁଦ୍ଧ କରିକି ଅସମ୍ଭବ ଥିଲା। କାରଣ ସେ ପାପୀ ନଥିଲେ ନା। ମାନେ ବେଦର ନିୟମ ଏବଂ ବ୍ରାହ୍ମଣ ଭକ୍ତ, ଶ୍ରୀକୃଷ୍ଣଙ୍କର ଭକ୍ତ, ସବୁ ଦେବାଦେବୀଙ୍କର ମାନେ ଦେବତାମାନେ ତାଙ୍କଠୁ ହାରି ଯାଇଥିଲେ, କିନ୍ତୁ ସେ ଯଜ୍ଞ ମାଧ୍ୟମରେ ସମସ୍ତଙ୍କୁ ସେ ମାନେ ଆରାଧନା କରୁଥିଲେ ବଳି ମହାରାଜ। ତେଣୁ ଶ୍ରୀ ଭଗବାନ ମାଗିବା ବ୍ୟତୀତ ଆଉ କୌଣସି ଲୀଳା ତାଙ୍କଠୁ କରିପାରିଲେ ନାହିଁ। ତା ସମର୍ଥ ପୁରୁଷଠୁ ଯାଚନା ବ୍ୟତୀତ ଅନ୍ୟ କୌଣସି ଉପାୟରେ ତାଙ୍କଠୁ ଆପଣ କିଛି ନେଇପାରିବେ ନାହିଁ। କାରଣ ସିଏ ପର୍ଯ୍ୟାପ୍ତ ପରିମାଣରେ ଏତେ ଧର୍ମକୁ ମାନେ ସିଏ ଗ୍ରହଣ କରିଛନ୍ତି ବଳି ମହାରାଜ। ତେଣୁ ଶ୍ରୀ ଭଗବାନ ତାଙ୍କୁ ମାଗିବା ପାଇଁ ଯାଇଥିଲେ ଏବଂ ଶ୍ରୀ ଭଗବାନ ତାଙ୍କର ପ୍ରଭାବ ବିସ୍ତାର କରି ଯାଇଥିଲେ। ଏବଂ ଏଠି ଶ୍ରୀ ବଳି ମହାରାଜ କହୁଛନ୍ତି କି ଅହୋ ବ୍ରାହ୍ମଣ ଦାୟାଦ। ଏଠି ଆମର ଶ୍ଲୋକ 18ରୁ 27 ଅନ୍ନପୂର୍ଣ୍ଣା ମାତା ଅନୁବାଦ ଦେଖନ୍ତୁ। ବଳିରୁବାଚ ଅହ ବ୍ରହ୍ମଣ ଦାୟଦ ବାଚସ୍ତେ ବୃଦ୍ଧ ସମ୍ମତା ତ୍ୱଂ ବାଲଲିସମତିଃ ସ୍ୱାର୍ଥଂ ପ୍ରତ୍ୟଗ୍ବୁଧ ଯଥା ମାଂ ବଚୋଭିଃ ସମାରାଧ୍ୟ ଲୋକନାମେକମୀଶ୍ୱରಂ ପଦତ୍ରୟଂ ବୃଣୀतो ये ଅବ୍ଧିମଦ୍ୱିନ୍ ପଦାଶୁଷಂ न ପୁମାନ୍ ମୁପବ୍ରଜ୍ୟ ଭୂୟୋ ୟାଚିତୁମର୍ହତି ତସ୍ମାଦ୍ ବୃତ୍ତିକରିଂ ଭୂମିं ବଟୁକାମं ପ୍ରତିଚ୍ଛ ମେ। यावन्तो विषयाः पृष्टा स्त्रीलोक्यामभिमजितेन्द्रियं। श्रीभगवान् उवाच। यावन्तो विषयाः पृष्टा स्त्रीलोक्यामजितेन्द्रियं न शक्नुवन्ति ते सर्वे प्रतिपूरयितुं नृपः। त्रिभिः क्रमैरासं तुष्टो द्वीपेनापि न पूर्यत् नववर्षसमेतेन सप्तद्वीपो वरेच्छया। सप्तद्वीपाधिपतयो नृपा वैन्यगदा गयादयः अर्थैः कामैर्गता नान्तं तृष्णाया इति न श्रुतम्। यदृच्छयोपपन्नेन सन्तुष्टो वर्तते सुखं नासन्तुष्टस्त्रिभिर्लोकैरजितात्मोपसादितैः। पुंसो अयं संसृतेर्हेतु रसन्तोषे अर्थकामयोः यदृच्छ योपोपन्नेन सन्तोषो मुक्तये स्मृतः। यदृच्छालाभतुष्टस्य तेजो विप्रस्य वर्धते तत्प्रशाम्यत्यसन्तोषादम्भ सेवा शुश्रूषणीः। तस्मात्त्रीणि पादान्नैव वृणे तद्हरादर्शभात् एतावदैव सिद्धो अहं वीतं यावत् प्रयोजनम्। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ରାଜା ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ତ ବୃଦ୍ଧୋଚିତ ବାକ୍ୟ କହୁଛନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧି ଏପର୍ଯ୍ୟନ୍ତ ଶିଶୁ ସୁଲଭ ହୋଇ ରହିଛି। ସତ କହିବାକୁ ଗଲେ ଆପଣ ଏବେ ବାଳକ ଅବସ୍ଥାରେ ହିଁ ଅଛନ୍ତି। ତେଣୁ ଆପଣ ନିଜର ହାନି କଣ, ଲାଭ କଣ ତାହା ଜାଣିପାରୁନାହାନ୍ତି। ମୁଁ ହେଉଛି ତିନି ଲୋକର ଅଧିପତି। ମୁଁ ଆପଣଙ୍କୁ ଗୋଟିଏ ପୁରା ଦ୍ୱୀପ ଦାନ କରିଦେଇପାରେ। ଯେ ନିଜ ବାଣୀରେ ମୋତେ ପ୍ରସନ୍ନ କରିଦେଇ ପାରନ୍ତି, ଅଥଚ ମାଗିଲା ବେଳକୁ ମାତ୍ର 3 ପାହୁଣ୍ଡ ଭୂମି ମାଗନ୍ତି, ତାଙ୍କୁ କଣ ବୁଦ୍ଧିମାନ କୁହାଯାଇ ପାରିବ? ଏ ବ୍ରହ୍ମଚାରୀ, ଯେ କିଛି ମାଗିବା ପାଇଁ ଥରଟିଏ ମୋ ପାଖକୁ ଆସନ୍ତି, ତାଙ୍କୁ ଆଉ କେବେ କିଛି ମାଗିବା ପାଇଁ କାହା ପାଖକୁ ଯିବାର ଆବଶ୍ୟକତା ପଡ଼ିବା ଠିକ ନୁହେଁ। ତେଣୁ ଜୀବିକା ଚଳାଇବା ନିମନ୍ତେ ଆପଣଙ୍କର ଯେତିକି ଭୂମି ଆବଶ୍ୟକ, ମୋ ଠାରୁ ଅନ୍ତତଃ ସେତିକି ଭୂମି ମାଗି ନିଅନ୍ତୁ। ଶ୍ରୀ ଭଗବାନ କହିଲେ, ହେ ରାଜନ, ମନୁଷ୍ୟର ଇନ୍ଦ୍ରିୟ ମାନେ ଯଦି ତାର ବଶରେ ନଥାନ୍ତି ଏବଂ ସେ ଯଦି ସନ୍ତୋଷୀ ହୋଇ ନଥାଏ, ତେବେ ସଂସାରର ସକଳ ପ୍ରିୟ ବସ୍ତୁ ତାଙ୍କୁ ମିଳିଗଲେ ବି ତାହା ସେଇ ଜଣକର ମଧ୍ୟ ସମସ୍ତ କାମନା ପୂର୍ଣ୍ଣ କରିବାକୁ ସମର୍ଥ ହେବ ନାହିଁ। ଯେ ତିନିପାଦ ଭୂମିରେ ସନ୍ତୋଷ ଲାଭ କରିପାରେ ନା, ତାକୁ ନବଭୂଖଣ୍ଡ ଯୁକ୍ତ ଗୋଟିଏ ଦ୍ୱୀପ ଦେଇଦେଲେ ବି ସେ ସନ୍ତୁଷ୍ଟ ହୋଇପାରିବ ନାହିଁ। କାରଣ ତା ମନରେ ପୁଣି ସପ୍ତଦ୍ୱୀପ ପାଇବାର କାମନା ଜାଗି ଉଠିବ। ମୁଁ ଶୁଣିଛି ଯେ ପୃଥ୍ୱୀ, ଗୟ ଆଦି ନରେଶମାନେ ସପ୍ତଦ୍ୱୀପର ଅଧିପତି ଥିଲେ, କିନ୍ତୁ ଏତେ ଧନ ଓ ଭୋଗ ସାମଗ୍ରୀ ଲାଭ କରି ମଧ୍ୟ ସେମାନଙ୍କର ତୃଷ୍ଣା ଶାନ୍ତ ହୋଇ ପାରିନଥିଲା। ପ୍ରାରବ୍ଧ ଅନୁସାରେ ଯାହା ମିଳିଯିବ ସେତିକିରେ ସନ୍ତୁଷ୍ଟ ହେଉଥିବା ବ୍ୟକ୍ତି ହିଁ ସୁଖରେ ଜୀବନ ଅତିବାହିତ କରେ। କିନ୍ତୁ ନିଜ ଇନ୍ଦ୍ରିୟମାନଙ୍କୁ ବଶ କରିପାରିନଥିବା ପୁରୁଷ ତ୍ରିଲୋକ ରାଜ୍ୟ ପାଇଗଲେ ମଧ୍ୟ ସୁଖ ପାଇପାରେ ନାହିଁ। କାରଣ ତା ହୃଦୟରେ ଅସନ୍ତୋଷର ଅଗ୍ନି ହୁ ହୁ ହୋଇ ଜଳୁଥାଏ। ଧନ ଓ ଭୋଗରେ ସନ୍ତୁଷ୍ଟ ନ ହେବା ହିଁ ହେଉଛି ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବାର କାରଣ ତଥା ଯାହା କିଛି ମିଳିଯାଏ ସେଥିରେ ସନ୍ତୁଷ୍ଟ ହେବା ହିଁ ମୁକ୍ତିର କାରଣ। ଯେଉଁ ବ୍ରାହ୍ମଣ ସ୍ୱତଃପ୍ରାପ୍ତ ବସ୍ତୁରେ ହିଁ ସନ୍ତୋଷ ଲାଭ କରିଥାନ୍ତି, ତାହାଙ୍କର ବ୍ରହ୍ମତେଜ ବୃଦ୍ଧି ହୁଏ। ଜଳ ପଡ଼ିଗଲେ ଅଗ୍ନି ଯେପରି ଲିଭିଯାଏ, ଅସନ୍ତୋଷୀ ବ୍ରାହ୍ମଣଙ୍କର ତେଜ ସେହିପରି ନଷ୍ଟ ହୋଇଯାଏ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ମାଗୁଥିବା ଲୋକର ମାଗୁଣି ପୂର୍ଣ୍ଣ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଶ୍ରେଷ୍ଠତମ। ତେଣୁ ମୁଁ ଆପଣଙ୍କୁ କେବଳ 3 ପାଉଣ୍ଡ ଭୂମି ମାଗୁଛି, ସେତିକିରେ ମୋର କାମ ଚଳିଯିବ। ଯେତିକି ଆବଶ୍ୟକ କେବଳ ସେତିକି ଧନ ସଂଗ୍ରହ କରିବା ହିଁ ବିହିତ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଧନ୍ୟବାଦ। ଭଗବାନଙ୍କର କଥା ସେ ବୁଝିବା ବଡ଼ କଷ୍ଟ। ବଳି ମହାରାଜ ତାଙ୍କର ଭକ୍ତ, ସେ ତାଙ୍କ ସହିତ ଲୀଳା କରୁଛନ୍ତି। ଏବଂ ଏଠି ଯେତେବେଳେ ବଳି ମହାରାଜ ତାଙ୍କୁ କହୁଛନ୍ତି, ଅହ ବ୍ରାହ୍ମଣ ଦାୟଦହ ତେ ବାଚଃ ବୃଦ୍ଧ ସମ୍ମତା, ଆପଣ ବୃଦ୍ଧଙ୍କ ଭଳି ବଡ଼ ବୁଦ୍ଧିମାନ ଏବଂ ଭଲ ମାନେ ବାର୍ତ୍ତା କରୁଛନ୍ତି, କିନ୍ତୁ ତ୍ୱଂ ବାଲହ ବାଲିଶମତିଂ ସ୍ୱାର୍ଥଂ ପ୍ରତ୍ୟବୁଧ ୟଥା, କିନ୍ତୁ ଆପଣଙ୍କର ବାଳକ ଭଳି ବୁଦ୍ଧି ଥିବାରୁ ଆପଣ ନିଜର ଲାଭ ଏବଂ କ୍ଷତି ଜାଣିପାରୁନାହାନ୍ତି। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଏଠି ବଳି ମହାରାଜ ବାସ୍ତବରେ ଶ୍ରୀ ଭଗବାନଙ୍କୁ କହୁଛନ୍ତି କି ବାସ୍ତବରେ ପ୍ରଭୁ, ଆପଣଙ୍କର ଭକ୍ତଙ୍କର ଯେଉଁ ସ୍ୱାର୍ଥକୁ ଆପଣ ଜାଣୁନାହାନ୍ତି କି, କାରଣ ଆପଣ ନିଜର ସ୍ୱାର୍ଥ ମାନେ ଭକ୍ତଙ୍କ ସ୍ୱାର୍ଥ ଭିନ୍ନ, ଆପଣ କେଉଁ ସ୍ୱାର୍ଥ ଆପଣଙ୍କର ନଥାଏ, କାରଣ ଆପଣ ପରିପୂର୍ଣ୍ଣ, ଆପଣଙ୍କୁ କୌଣସି ବସ୍ତୁ ଆବଶ୍ୟକତା ନଥାଏ। ଭଗବାନଙ୍କୁ କ'ଣ ବସ୍ତୁ ଆବଶ୍ୟକତା, ସେ କ'ଣ ମାଗିବେ କାହାକୁ? କିନ୍ତୁ ଆପଣ ଆପଣଙ୍କର ଭକ୍ତ ପାଇଁ ହିଁ ସବୁ କାର୍ଯ୍ୟ କରିଥାନ୍ତି। ଏଠି ମାନେ ଯେଉଁ ଶ୍ରୀ ଭଗବାନଙ୍କୁ କହୁଛନ୍ତି କି ଆପଣ ଯେଭଳି ବୁଦ୍ଧି, ଆପଣ ମାନେ ଲାଭ ବା ହାନି ଆପଣ କେବେ ହେଲେ ବିଚାର କରିପାରୁନାହାନ୍ତି, ଆପଣ ଛୋଟ ପିଲା। କିନ୍ତୁ ଏଠି ସେ କହୁଛନ୍ତି କି ବାସ୍ତବରେ ଆପଣ ମାନେ ନିଜର ଲାଭ ଦେଖନ୍ତି ନାହିଁ, ଆପଣ ଭକ୍ତଙ୍କର ଲାଭକୁ ଦେଖନ୍ତି। ତାପରେ ସେ କହୁଛନ୍ତି ସମ୍ପୂର୍ଣ୍ଣ ଲୋକର ଏକମାତ୍ର ସ୍ୱାମୀ ଆପଣ। ମାନେ ଏଠି ଯେଉଁ ମୁଁ ଯେଉଁ ତିନି ପାଦ ଭୂମିକୁ ମାଗୁଛି ଆପଣଙ୍କ ଠାରୁ, ଆପଣ ମୋତେ ଏହି ତିନି ପାଦ ଭୂମି ହିଁ ପ୍ରଦାନ କରିବା ଉଚିତ। କାରଣ ଏଠି ମାନେ ଯେତେ ବଳି ମହାରାଜ କହୁଛନ୍ତି ଆପଣ, ମୁଁ ହେଲି ସମ୍ପୂର୍ଣ୍ଣ ତିନି ଜଗତର ସ୍ୱାମୀ, ମୋ ଠାରୁ ଯେତେବେଳେ କେହି ମାଗିବା ପାଇଁ ଆସେ, ସେ ତିନି ପାଦ ଭୂମି ମାଗିବାଟା ବଡ଼ ହାସ୍ୟାସ୍ପଦ। ମାନେ ଏଠି ଜଣେ ଯଦି ମାନେ ସର୍ବସମର୍ଥ ସ୍ୱାମୀଙ୍କ ପାଖରେ ଆସି କେବଳ ମାନେ ମୋତେ ମାନେ ସବୁ ପ୍ରକାର ପ୍ରସନ୍ନ କରିଲା ପରେ କେବଳ ତିନି ପାଦ ଭୂମି ମାଗିବା, ଏବଂ ତାପରେ କହୁଛନ୍ତି ମୋତେ ମାଗିବା ପାଇଁ ଆସିଥିବା ପୁରୁଷର କୌଣସି ଜିନିଷ କେବେ ହେଲେ ଅଭାବ ରହିବା ଉଚିତ ନୁହଁ। ଅତଏବ ହେ ବ୍ରହ୍ମଚାରୀ, ଆପଣ ଇଚ୍ଛା ଅନୁସାରେ ଆପଣଙ୍କ ବୃତ୍ତି କରିବା ଭଳି ଆପଣ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ଯେତିକି ଭୂମି ଦରକାର ସେତିକି ଭୂମି ଆପଣ ନେଇଯାଆନ୍ତୁ। ବାସ୍ତବରେ ଭଗବାନ କ'ଣ କାମ କରିବେ? ସେ ଭୂମି ଦ୍ୱାରା ଲୋକମାନେ କ'ଣ କରିକି ତାଙ୍କ ଜୀବନ ପାଳନ କରିବେ? ଭଗବାନଙ୍କର କ'ଣ ଆବଶ୍ୟକତା? କିନ୍ତୁ ଏଠି ବଳି ମହାରାଜ ଶ୍ରୀ ଭଗବାନଙ୍କୁ କହୁଛନ୍ତି, ଏବଂ ଶ୍ରୀ ଭଗବାନ ବାସ୍ତବରେ ଭକ୍ତଙ୍କ ପାଇଁ ଲୀଳା କରନ୍ତି, ଏବଂ ଏଠି ଶ୍ରୀ ବଳି ମହାରାଜଙ୍କୁ ପ୍ରସନ୍ନ କରୁଛନ୍ତି ଏବଂ ଇନ୍ଦ୍ରଦେବଙ୍କୁ ମଧ୍ୟ ପ୍ରସନ୍ନ କରିବା ପାଇଁ ଭଗବାନ ଏ ଜାଗାକୁ ଆସିଛନ୍ତି। ଏବଂ ଶ୍ରୀ ଭଗବାନ କହୁଛନ୍ତି କି ହେ ନୃପ, ତ୍ରିଲୋକ୍ୟାମ ୟାବନ ପୃଷ୍ଠା, ଯଦି ଏ ତ୍ରିଲୋକରେ ଯେତେ ପ୍ରିୟ ବିଷୟ ସବୁ ଯଦି ମିଳି କୌଣସି ଅଜିତେନ୍ଦ୍ରିୟ ପୁରୁଷର ଇଚ୍ଛାକୁ ସେ ପୁରା କରିବା ପାଇଁ ଚେଷ୍ଟା କରିବେ, ତଥାପି ମଧ୍ୟ ସେ ସଫଳ ହେବେ ନାହିଁ। ତାର ଅର୍ଥ ଏ ଜଗତରେ ଯେତେ ବସ୍ତୁ ରହିଛି, ଏସବୁ ବସ୍ତୁ ଗୋଟିଏ ବ୍ୟକ୍ତିର ଇଚ୍ଛାକୁ ମଧ୍ୟ ପୁରା କରିପାରିବ ନାହିଁ। କାରଣ ସେ ବ୍ୟକ୍ତି ହେଲା ଅଜିତେନ୍ଦ୍ରିୟଂ ପ୍ରତି ପୂରୟିତୁଂ ନ ଶକ୍ନୁବନ୍ତି। ଏ ଯେଉଁ ତିନି ପାଦ ଭୂମି ଯେଉଁ ମାଗୁଛି, ତ୍ରିଭିଃ କ୍ରମେ ଅସନ୍ତୁଷ୍ଟ ସପ୍ତଦ୍ୱୀପେନ ଅପି ନବବର୍ଷ ସମହେତନ, କି ଯଦି ଏ ତିନି ପାଦ ଭୂମିରେ ଯେ ସନ୍ତୁଷ୍ଟ ନାହିଁ ହେବ ନାହିଁ, ତାକୁ ସପ୍ତଦ୍ୱୀପ ପୃଥିବୀ ବା ନବବର୍ଷ ଜାମ୍ବୁଦ୍ୱୀପ ମଧ୍ୟ ତାର ଇଚ୍ଛାକୁ ପୂରଣ କରିପାରିବେ ନାହିଁ। କାରଣ ଏଇ ଯେଉଁ ସପ୍ତଦ୍ୱୀପ ଏବଂ ଏଥିରେ ଥିବା ରାଜାଗଣ ଧନ ସମ୍ପତ୍ତି ଭୋଗ ସାମଗ୍ରୀ ଦ୍ୱାରା ତାର ଯେଉଁ ଭୋଗର ଅନ୍ତ କେହି କେବେ ହେଲେ ପାଆନ୍ତି ନାହିଁ କି କେବେ ମୋର ଭୋଗ ସମାପ୍ତି ହେବ ବିଷୟ ସିଏ। ଏଭଳି ମୁଁ ଶୁଣିଛି। ଇତି ନ ଶ୍ରୁତମ, ମାନେ ବ୍ରହ୍ମଚାରୀ ମାନେ ନିଶ୍ଚିତ ଗୁରୁଙ୍କ ଠାରୁ ବା ଗୁରୁଜନଙ୍କ ଠାରୁ ଶୁଣିଥିବେ କି ବାସ୍ତବରେ ମାନେ ଅତ୍ୟଧିକ ଧନ ବା ବିଷୟ କେବେ ହେଲେ ଶାନ୍ତି ହୁଏ ନାହିଁ।
ବିଷୟ ଶାନ୍ତି ଯେମିତି ଅଗ୍ନିକୁ ଆମେ ଘିଅ ଦ୍ୱାରା ଶାନ୍ତ କରିପାରିବା ନାହିଁ, ଯେତେ ଘିଅ ପକାଇ ଚାଲିଲେ ଅଗ୍ନି ସେତେ ଜଳି ଚାଲିଥାଏ, ସେଇଭଳି ଭାବରେ ଆମେ କେବେ ହେଲେ ଆମର ବିଷୟକୁ ସନ୍ତୁଷ୍ଟ କରିପାରିବା ନାହିଁ। ତେଣୁ ମୋତେ ଯେତିକି ଆବଶ୍ୟକତା ମୁଁ ସେତିକି ମାଗୁଛି, ଅନ୍ୟ ଜିନିଷ ମୋତେ ଆବଶ୍ୟକତା ନାହିଁ। ତାପରେ ସେ କହୁଛନ୍ତି ୟଦୃଚ୍ଛାୟା ଉପପନ୍ନେନ ସନ୍ତୁଷ୍ଟ ସୁଖଂ ବର୍ତ୍ତତେ। ବାସ୍ତବରେ ପ୍ରାରବ୍ଧ ଅନୁସାରେ ଯାହା କିଛି ମିଳେ ସେଥିରେ ଯେ ସନ୍ତୁଷ୍ଟ ରହେ ସିଏ ବାସ୍ତବରେ ସୁଖୀ ଅଟେ। କିନ୍ତୁ ଯାହାର ଇନ୍ଦ୍ରିୟ ବଶରେ ନଥାଏ ସେ ତ୍ରିଲୋକର ସାମଗ୍ରୀ ପାଇଲା ପରେ ମଧ୍ୟ ଦୁଃଖୀ ଥାଏ। ମାନେ ଯେମିତି ବଳି ମହାରାଜ ମଧ୍ୟ, ବଳି ମହାରାଜଙ୍କ ପାଖରେ ସବୁ ରାଜ୍ୟ ଅଛି, ତା ସତ୍ତ୍ୱେ ବି ସେଟାକୁ ଆହୁରି ଅଧିକ ଅଧିକ ପାଇଁ ଯଜ୍ଞ କରିଚାଲିଛନ୍ତି। ଏଠି ସେ କହୁଛନ୍ତି ଯିଏ ବାସ୍ତବରେ ପ୍ରାରବ୍ଧରେ ଯେତିକି ମିଳିଥାଏ ସେତିକିରେ ଯିଏ ମାନେ ସନ୍ତୁଷ୍ଟ ରହେ ବାସ୍ତବରେ ସେ ସୁଖୀ ଅଟେ। ଭଗବାନ ଆମକୁ ଯେତିକି ଦେଇଛନ୍ତି ଏବଂ ବଳି ମହାରାଜ ବାସ୍ତବରେ ସୁଖୀ, କିନ୍ତୁ ଏ ଲୀଳାରେ ମାନେ ଭଗବାନ ତାଙ୍କ ମାନେ ଯେଉଁ ବ୍ରାହ୍ମଣମାନେ ତାଙ୍କୁ ଏସବୁ କରାଉଛନ୍ତି ବା ଯେଉଁ ସେନାପତିଗଣ ସେ ଆଗକୁ ଆଗକୁ କରାଇ ଚାଲିଛନ୍ତି, ଏବଂ ଶ୍ରୀ ବଳି ମହାରାଜ ମଧ୍ୟ ଜାଣିଥିଲେ ଯଦି ମନ ଏବଂ ନିଷ୍କାମ ମାନେ କର୍ମ ଜଣେ ଯଦି କରୁଥାଏ ଶ୍ରୀ ଭଗବାନ ନିଶ୍ଚିତ ରୂପେ ତାଙ୍କ ଉପରେ ସନ୍ତୁଷ୍ଟ ହେଇଥାନ୍ତି। ଏଠି ଶ୍ରୀ ଭଗବାନ ଆଗେ କହୁଛନ୍ତି କି ପୁଂସଃ ଅର୍ଥ କାମୟୋ ଅସନ୍ତୋଷଃ, ଯଦି ଧନ ଏବଂ ଭୋଗରେ କେବେ ହେଲେ ସନ୍ତୋଷ ଲାଭ ମନୁଷ୍ୟ କରିପାରେ ନାହିଁ, କାରଣ ତା ପ୍ରାରବ୍ଧରୁ ବାସ୍ତବରେ ସନ୍ତୁଷ୍ଟ ଯଦି ସେ ରହିଥାଏ ସେଇଟା ତାର ମୁକ୍ତିର କାରଣ ହେଇଥାଏ। ଯଦୃଚ୍ଛୟା ଉପପନ୍ନେନ ସନ୍ତୋଷ ମୁକ୍ତୟେ ସ୍ମୃତଃ ସ୍ମୃତ। ଏଇଭଳି ଭାବରେ ବେଦରେ ବାଣୀରେ କୁହାଯାଇଛି, ଯିଏ ବାସ୍ତବରେ ପ୍ରାରବ୍ଧରୁ ଆମକୁ ଯେତିକି ପ୍ରାପ୍ତ ହୋଇଥାଏ ଯଦି ଆମେ ସେତିକି ସନ୍ତୋଷ ତାହେଲେ ଆମେ ମୁକ୍ତ ହେଇପାରିବା। ଯଦୃଚ୍ଛା ଲାଭ ଦୁଷ୍ଟସ୍ୟ ବିପ୍ରସ୍ୟ ତେଜଃ ବର୍ଦ୍ଧତେ। ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ବସ୍ତୁରେ ଯିଏ ସନ୍ତୁଷ୍ଟ ନ ରହେ, ଯିଏ ରହେ ତାର ବ୍ରାହ୍ମଣ ତେଜ ବଢ଼ିଥାଏ। ଅସନ୍ତୋଷରୁ ସେ କ'ଣ ହୁଏ ନା ସେ ପ୍ରକାର ଜଳିକି ଶାନ୍ତ ହେଇଯାଏ, ଯେଭଳି ମାନେ ଜଳ ଅଗ୍ନିକୁ ଶାନ୍ତ କରିଦିଏ ସେହିଭଳି ବ୍ରାହ୍ମଣର ବ୍ରହ୍ମ ତେଜ। ଲୋଭୀ ବ୍ରାହ୍ମଣ ଆଉ ଚଣ୍ଡାଳରେ କୌଣସି ଅନ୍ତର ନଥାଏ, କିନ୍ତୁ ଯିଏ ସନ୍ତୋଷ ସିଏ ବାସ୍ତବରେ ବ୍ରାହ୍ମଣ। ତାଙ୍କୁ ଯାହା ଦିଅ ନ ଦିଅ, ପ୍ରାରବ୍ଧରେ ଯାହା ତାଙ୍କ ପାଖରେ ଥାଏ ସେଥିରେ ସନ୍ତୋଷ ରହିବା ହିଁ ବ୍ରାହ୍ମଣର ଗୁଣ ଅଟେ, ଶ୍ରୀ ଭଗବାନ କହୁଛନ୍ତି। ତାପରେ ଶ୍ଲୋକ 27ରେ କହୁଛନ୍ତି ତସ୍ମାତ୍ ତଦ୍ ତଦ୍ବର ବର୍ଷଭାତ୍ ଅହଂ ତ୍ରିଣୈବ ପଦାନି ବୃଣେ। ମୋତେ କେବଳ ତିନି ପାଦ ଭୂମି ମୁଁ ମାଗୁଛି। ଭଗବାନ ଆଉ ଥରେ କହିଲେ ଏ କଥାକୁ, ମାନେ ଏଥିରେ ମୋର କାମ ହେଇଯିବ। ଏତୈବ ଅହଂ ସିଦ୍ଧ ୟାବଦ ପ୍ରୟୋଜନ ବିତ୍ତମ, ଏବଂ ୟାଠାରୁ ମାନେ ଏଥିରେ ମୋର କାମ ଚଳିଯିବ, ଆଉ ଏଥିରୁ ଅଧିକ ଧନ ସଂଗ୍ରହ କରିବା ମୋତେ ଆବଶ୍ୟକତା ନାହିଁ। ମାନେ ଯେତିକି ଆବଶ୍ୟକତା ଅଛି ସେତିକି ଧନ ମଣିଷ ନେବା ଉଚିତ। ଆଉ ଶୈଳ ନା ଏଠି ଆମର ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଇତ୍ୟୁକ୍ତଃ ସହ ହସନ୍ନାହ ବାଞ୍ଛିତଃ ପ୍ରତିଗୃହତାं ବାମନାୟ ମହିଂ ଦାତୁं ଜଗ୍ରାହ ଜଲଭାଜନम् ବିଷ୍ଣବେ କ୍ଷ୍ମାଂ ପଦାସ୍ୟନ୍ତ ମୁସନା ଅସୁରଶ୍ରେଷ୍ଠं ଜାନଂ ଚିକୀର୍ଷିतं ବିଷ୍ଣୋଃ ଶିଷ୍ୟः ପ୍ରାହ ବିଦାମ୍ବରः। ଶୁକ୍ର ଉବାଚ ଏଷୋ ବୈରୋଚନେ ସାକ୍ଷାତ୍ ଭଗବାନ ବିଷ୍ଣୁର୍ବୟଃ କଶ୍ୟପ ପାଦଦିତେର୍ଜାତୋ ଦେବାନାଂ କାର୍ଯ୍ୟସାଧକଃ ପ୍ରତିଶ୍ରୁତଂ ତ୍ୱୟୈସ୍ତସ୍ମୈ ଯଦନର୍ଥମଜାନତଃ ନ ସାଧୁ ମନ୍ୟେ ଦୈତ୍ୟାନାଂ ମହାନୁପଗतो ଅନ୍ୟଃ। ଏତସ୍ୟ ସ୍ଥାନମୈଶ୍ୱର୍ଯ୍ୟଂ ସ୍ତ୍ରିୟଂ ତେଜୋ ୟଶଃ ଶ୍ରୁତಂ ଦାସ୍ୟତ୍ୟାଶ୍ଚିତ୍ସ ଶକ୍ରାୟ ମାୟାମାଣବକୋ ହରିଃ। ତ୍ରିବିକ୍ରମୈର୍ମାଲୋକାନ୍ ବିଶ୍ୱକାୟः କ୍ରମିଷ୍ୟତି ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା ମୂଢ଼ ବର୍ତ୍ତିଷ୍ୟତେ କଥम्। କ୍ରମतो ଗାଂ ପଦେନେକଂ ଦ୍ୱିତୀୟେନ ଦିବଂ ବିଭୋଃ ଖଂ ଚ କାୟେନ ମହତା ତୃତୀୟସ୍ୟ କୁତୋ ଗତିଃ।
ନିଷ୍ଠାଂ ତେ ନରକେ ମନ୍ୟେ ହ୍ୟପ୍ରଦାତୁଃ ପ୍ରତିଶ୍ରୁତସ୍ୟ ୟୋ ଅନିଶାଃ ପ୍ରତିପାଦୟିତୁं ଭବାନ୍ ନ ତଦ୍ଦାनं ପ୍ରଶଂସନ୍ତି येन वृत्तिर्विपद्यते ଦାନଂ ଯଜ୍ଞସ୍ତପଃ କର୍ମ ଲୋକବୃତ୍ତିସ୍ତମो यतः। ଧର୍ମାୟ ୟଶସେ ଅର୍ଥାୟ କାମାୟ ସ୍ୱଜନାୟ ଚ ପଞ୍ଚାଧା ବିଭଜନ୍ମିତ ମିହାମୁତ୍ର ଚ ମୋଦତେ। ଅତ୍ରାପି ବହ୍ନଚୈର୍ଗୀତିଂ ଶୃଣୁ ମେ ଅସୁର ସତ୍ତମ ସତ୍ୟମୋମିତି यत् ପ୍ରୋକ୍ତଂ ୟନ୍ୟେ ତ୍ୱାହ ନୃतं हि ତत्। ସତ୍ୟଂ ପୁଷ୍ପଫଲଂ ବିଦ୍ୟାଦାତ୍ମବୃକ୍ଷସ୍ୟ ଗୀୟତେ ବୃକ୍ଷ ଅଜୀବତି ତନ୍ନଂ ସ୍ୟାଦନୃतं ମୂଲମାତ୍ମନଃ। ତଦ୍ୟଥା ବୃକ୍ଷ ଉନ୍ମୂलं ଶୁଷ୍ୟତ୍ୟୁଧର୍ତ୍ୟତେ ଚିରାत् एवं ନଷ୍ଟାନୃतं ସଦ୍ୟ ଆତ୍ମା ଶୁଷ୍ୟେନ୍ନ ସଂଶୟः। ପରିଗୃହୀତସମପୂର୍ଣ୍ଣଂ ବା ଅକ୍ଷରଂ ତତଦୋମିତି ଚତ୍କିଚିଦୋମିତି ବ୍ରିୟାତେନ ରିଷ୍ୟେତ वै ପୁମାନ୍ ଭିକ୍ଷବେ ସର୍ବମକୁର୍ବାନାଲଙ୍କାମେନ ଚାତ୍ମନେ। ଅଥେତत् ପୂର୍ଣ୍ଣମଭ୍ୟାତ୍ମଂ ୟଚ୍ଚେ ନିତ୍ୟନୃतं ବଚଃ ସର୍ବନିତ୍ୟନୃतं ବ୍ରୁୟାत् ଦୁଷ୍କୀର୍ତ୍ତି ସ୍ୱସନ୍ମୃତଃ। ସ୍ତ୍ରୀଷୁ ନର୍ମ ବିବାହେ ଚ ବୃତ୍ତ୍ୟର୍ଥେ ପ୍ରାଣସଙ୍କଟେ ଗୋବ୍ରାହ୍ମଣ୍ୟାର୍ଥେ ହିଂସାୟାं ନାନୃतं ସ୍ୟାଜ୍ଜୁଗୁପ୍ସିତम्। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ଏକୋନବିଂଶାଧ୍ୟାୟः। ଅନୁବାଦ।
ହରି ଓମ୍ ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ ନମଃ। ଶ୍ରୀ ଶୁକଦେବ କହିଚାଲିଲେ, ଭଗବାନ ଏପରି କହିବାରୁ ରାଜା ବଳି ଟିକେ ହସିଦେଲେ। ସେ କହିଲେ, ଠିକ ଅଛି, ଆପଣଙ୍କର ଯେତିକି ଦରକାର ସେତିକି ନିଅନ୍ତୁ। ଏପରି କହି ବାମନ ରୂପୀ ଭଗବାନଙ୍କୁ ତିନି ପାଦ ଭୂମି ଦେବାକୁ ସଂକଳ୍ପ କରିବା ପାଇଁ ସେ ଜଳପାତ୍ର ହାତରେ ଧରିଲେ। ଶୁକ୍ରାଚାର୍ଯ୍ୟ ସର୍ବଜ୍ଞ ଥିଲେ। ତାଙ୍କ ପାଖରେ ଭଗବାନଙ୍କର ଏହି ଲୀଳାର ରହସ୍ୟ ଲୁଚି ରହିପାରିଲା ନାହିଁ। ରାଜା ବଳି ଭୂମିଦାନ କରିବାକୁ ପ୍ରସ୍ତୁତ ହୋଇଯିବା ଦେଖି ସେ କହି ଉଠିଲେ, ହେ ବିରୋଚନ କୁମାର, ଇଏ ହେଉଛନ୍ତି ସାକ୍ଷାତ ଅବିନାଶୀ ଭଗବାନ ବିଷ୍ଣୁ। ଏ ଦେବତା ମାନଙ୍କର ପ୍ରୟୋଜନ ସିଦ୍ଧ କରିବା ନିମନ୍ତେ କଶ୍ୟପଙ୍କ ପତ୍ନୀ ଅଦିତିଙ୍କ ଗର୍ଭରୁ ଅବତୀର୍ଣ୍ଣ ହୋଇଛନ୍ତି। ଇଏ ତୁମଠାରୁ ସବୁ କିଛି ଛଡ଼ାଇ ନେବେ। ତୁମେ ଏହି ଭାବି ଅନର୍ଥ ବିଷୟରେ ନ ଜାଣି ଏହାକୁ ଦାନ ଦେବାକୁ ପ୍ରତିଜ୍ଞା କରିଦେଲ। ଏହାଦ୍ୱାରା ଦୈତ୍ୟମାନଙ୍କର ପ୍ରତି ବଡ଼ ଅନ୍ୟାୟ ହେବ। ମୋ ମତରେ ଏପରି କରିବା ଠିକ ନୁହେଁ। ସ୍ୱୟଂ ଭଗବାନ ହିଁ ଯୋଗମାୟା ବଳରେ ଏଠାରେ ବ୍ରହ୍ମଚାରୀ ବେଶ ଧରି ଉପସ୍ଥିତ ହୋଇଛନ୍ତି। ଇଏ ତୁମଠାରୁ ତୁମର ରାଜ୍ୟ, ଐଶ୍ୱର୍ଯ୍ୟ, ଲକ୍ଷ୍ମୀ, ତେଜ ଓ ବିଶ୍ୱବିଖ୍ୟାତ କୀର୍ତ୍ତି ସବୁ କିଛି ଛଡ଼ାଇ ନେଇ ଇନ୍ଦ୍ରକୁ ଦେଇଦେବେ। ଏ ହେଉଛନ୍ତି ବିଶ୍ୱରୂପୀ। ତିନି ପାଦରେ ଏ ସକଳ ଭୂମି ମାପି ନେବେ। ମୂର୍ଖ, ତୁମେ ନିଜର ସର୍ବସ୍ୱ ବିଷ୍ଣୁଙ୍କୁ ଦେଇଦେଲେ ନିଜର ଜୀବନ ନିର୍ବାହ କିପରି କରିବ? ଏହି ବିଶ୍ୱବ୍ୟାପକ ଭଗବାନ ଗୋଟିଏ ପାହୁଣ୍ଡରେ ପୃଥିବୀ ଓ ଦ୍ୱିତୀୟ ପାହୁଣ୍ଡରେ ସ୍ୱର୍ଗକୁ ମାପି ନେବେ। ଏହାଙ୍କର ବିଶାଳ ଶରୀରରେ ଆକାଶ ପୂର୍ଣ୍ଣ ହୋଇଯିବ। ସେତେବେଳେ ତୃତୀୟ ପାହୁଣ୍ଡ ପାଇଁ ଆଉ ସ୍ଥାନ କେଉଁଠୁ ଆସିବ? ତୁମେ ତୁମର ସଂକଳ୍ପ ପୂର୍ଣ୍ଣ କରିପାରିବ ନାହିଁ। ମୁଁ ବୁଝିପାରୁଛି ଯେ ଏପରି ପରିସ୍ଥିତିରେ ସଂକଳ୍ପ କରି ତାହା ପୂର୍ଣ୍ଣ ନ କରି ପାରିବା ହେତୁ ତୁମେ ନରକରେ ପଡ଼ିବ। ତୁମେ ତୁମର ପ୍ରତିଜ୍ଞା ପୂର୍ଣ୍ଣ କରିବାକୁ ସର୍ବଥା ଅସମର୍ଥ ହୋଇଯିବ। ଯେଉଁ ଦାନ କରିବା ପରେ ଜୀବନ ନିର୍ବାହ କରିବା ନିମନ୍ତେ କିଛି ବି ବଳେ ନାହିଁ, ବିଦ୍ୱାନ ପୁରୁଷମାନେ ସେପରି ଦାନର ପ୍ରଶଂସା କରନ୍ତି ନାହିଁ। ଯାହାଙ୍କର ଜୀବନ ନିର୍ବାହ ଠିକ ରୂପେ ହୋଇଯାଏ, ସେ ହିଁ ସଂସାରରେ ଦାନ, ଯଜ୍ଞ, ତପ ଓ ପରୋପକାର ପୂର୍ଣ୍ଣ କରି କର୍ମ ପୂର୍ଣ୍ଣ କରି କର୍ମ କରିପାରନ୍ତି। ଯେଉଁ ଲୋକ ନିଜ ଧନକୁ କିଛି ଧର୍ମ ନିମନ୍ତେ, କିଛି ଯଶ ନିମନ୍ତେ, କିଛି ଧନ ଅଭିବୃଦ୍ଧି ନିମନ୍ତେ, କିଛି ଭୋଗ ନିମନ୍ତେ ଏବଂ କିଛି ସ୍ୱଜନଙ୍କ ନିମନ୍ତେ ଏପରି ପାଞ୍ଚ ଭାଗରେ ବିଭକ୍ତ କରି
ସେହି ଅନୁସାରେ ଖର୍ଚ୍ଚ କରନ୍ତି, ସେ ହିଁ ଇହଲୋକରେ ଓ ପରଲୋକରେ ସୁଖ ଲାଭ କରନ୍ତି। ହେ ଅସୁର ଶିରୋମଣି, ତୁମେ ଯଦି ନିଜର ପ୍ରତିଜ୍ଞା ଭାଙ୍ଗିଯିବ ବୋଲି ଚିନ୍ତାରେ ପଡ଼ିଯାଉଛ, ତେବେ ବି ମୁଁ ତୁମକୁ ଏହି ବିଷୟରେ ଋଗ୍ବେଦ ଅନ୍ତର୍ଗତ ଶ୍ରୁତିରେ କିଛି ତାତ୍ପର୍ଯ୍ୟ କହୁଛି, ଶୁଣ। ଶ୍ରୁତି କହନ୍ତି, ଯାହାଙ୍କୁ କିଛି ଦେବି ବୋଲି କହିଥିବା କଥାକୁ ସ୍ୱୀକାର କରିବା ହେଉଛି ସତ୍ୟ ଏବଂ ତାହା ଅସ୍ୱୀକାର କରିବା ହେଉଛି ଅସତ୍ୟ। ଏହି ଶରୀର ହେଉଛି ଗୋଟିଏ ବୃକ୍ଷ, ସତ୍ୟ ହେଉଛି ଏହି ବୃକ୍ଷର ଫୁଲ ଫଳ। କିନ୍ତୁ ଯଦି ତୁମେ ମଧ୍ୟ ରହିବ ନାହିଁ, ତେବେ ଫୁଲ ଫଳ ରହିବ କିପରି? ତେଣୁ ଏହି ଶରୀର ରୂପୀ ବୃକ୍ଷର ମୂଳକୁ ରକ୍ଷା କରିବା ନିମନ୍ତେ ଦରକାର ପଡ଼ିଲେ ଅସତ୍ୟର ଆଶ୍ରୟ ନିଆଯାଇପାରେ। ଯେପରି ମୂଳ ନଥିଲେ ଗଛ ମରିଯାଇ କିଛି ଦିନ ମଧ୍ୟରେ ଶୁଖି ତଳେ ପଡ଼ିଯାଏ, ଠିକ୍ ସେହିପରି ଧନ ଦେବାକୁ ଯଦି ଅସ୍ୱୀକାର କରାଯାଏ, ତେବେ ଏହି ଜୀବନ ଯେ ଶୁଖିଯିବ ସେଥିରେ ସନ୍ଦେହ ନାହିଁ। ମୁଁ ଦେବି ବୋଲି କହିଦେବା ହିଁ ଧନକୁ ଦୂରେଇ ଦେବା। ଏପରି ଉଚ୍ଚାରଣ କରିଦେବା ହେଉଛି ଧନର ଅପୂର୍ଣ୍ଣ କରିଦେବା, ଅର୍ଥାତ୍ ଧନହୀନ ହୋଇଯିବା। ଏହି କାରଣରୁ ହିଁ ମୁଁ ଦେବି ବୋଲି କହିବା ଲୋକ ଧନହୀନ ହୋଇଯାଏ। ଯେ ଯାଚକଙ୍କୁ ସର୍ବସ୍ୱ ଦେବାକୁ ସ୍ୱୀକାର କରିଦିଏ, ସେ ନିଜର ଭୋଗ ପାଇଁ କୌଣସି ସାମଗ୍ରୀ ରଖିପାରେ ନାହିଁ। ବିପରୀତ ପକ୍ଷେ ନା ମୁଁ ଦେବି ବୋଲି କହି ଯେଉଁ ଅସ୍ୱୀକାରାତ୍ମକ ଅସତ୍ୟ, ତାହା ହେଉଛି ନିଜ ଧନକୁ ସୁରକ୍ଷିତ ରଖିବାର ତଥା ପୂର୍ଣ୍ଣ କରିବାର ଉପାୟ। କିନ୍ତୁ ସବୁବେଳେ ଏପରି କରିବା ଉଚିତ ନୁହେଁ। ଯଦି ସମସ୍ତଙ୍କୁ ସବୁ କିଛି ଦେବାରେ ନାସ୍ତିବାଣୀ ଶୁଣାଏ, ତାହାର ଅପକୀର୍ତ୍ତି ବ୍ୟାପିଯାଏ। ସେ ଲୋକ ବଞ୍ଚି ଥାଉଁ ଥାଉଁ ମୃତତୁଲ୍ୟ ହୋଇଯାଏ। ସ୍ତ୍ରୀମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ହାସ ପରିହାସରେ ବିବାହରେ କନ୍ୟା ଆଦିଙ୍କୁ ପ୍ରଶଂସା କରିବା ସମୟରେ ନିଜର ଜୀବିକା ରକ୍ଷା କରିବା କ୍ଷେତ୍ରରେ ପ୍ରାଣ ସଙ୍କଟ ଉପସ୍ଥିତ ହୋଇଗଲେ ଗୋ ଏବଂ ବ୍ରାହ୍ମଣଙ୍କ ହିତ ନିମନ୍ତେ ତଥା କାହାକୁ ମୃତ୍ୟୁ ମୁଖରୁ ବଞ୍ଚାଇଥିବା ନିମନ୍ତେ ଅସତ୍ୟ ଭାଷଣ କହି କରିବା ଯେତେ ପରିମାଣରେ ନିନ୍ଦନୀୟ ନୁହେଁ।
ଜୟ ଜଗନ୍ନାଥ।
ହରି ଓମ୍। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ଷଷ୍ଠମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ଏକବିଂଶ। ଓମ୍ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ। ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ଶୁକ୍ରାଚାର୍ଯ୍ୟ ତାଙ୍କର ବୁଦ୍ଧି, ତାଙ୍କର ମାନେ ବିବେକ ଅନୁସାରେ ସିଏ ୟାଙ୍କୁ କହୁଛନ୍ତି। ଆମର ବ୍ୟାଟେରୀ ଡାଉନ୍ ହେଇଯିବ, ଇଏ ସରିଗଲେ ମଧ୍ୟ, ବନ୍ଦ ହେଇଗଲେ ମଧ୍ୟ ରେକର୍ଡ଼ିଂ ପୁରା ହେଇଯିବ। ଏଠି ମାନେ ସେ କହୁଛନ୍ତି ଯେଉଁ ସ୍ତ୍ରୀଙ୍କ ପ୍ରସନ୍ନ କରିବା ପାଇଁ, ସ୍ତ୍ରୀଷୁ ନର୍ମ ବିବାହେ ବୃତ୍ୟର୍ଥେ
ଫୋନଟା ଚାର୍ଜ ବସେଇ ଦେଇକି କହୁନାହାନ୍ତି।
ପ୍ରାଣ ସଙ୍କଟେ ଗୋବ୍ରାହ୍ମଣ ହିତ୍ୟାର୍ଥେ ହିଂସାୟା ଅନୃତଂ ଜୁଗୁପ୍ସିତಂ ନ ସ୍ୟାତ୍। ଏଠି ସେ କହୁଛନ୍ତି କି ଯଦି ମନେକର ଯେତେବେଳେ ମାନେ ସ୍ତ୍ରୀଙ୍କୁ ପ୍ରସନ୍ନ କରିବା ପାଇଁ ବା ହାସ ପରିହାସରେ ବିବାହରେ ଜୀବିକାକୁ ରକ୍ଷା କରିବା ପାଇଁ ପ୍ରାଣ ଯେତେବେଳେ ସଙ୍କଟାପନ୍ନ ହେଇଯାଏ, କନ୍ୟା ଆଦିଙ୍କୁ ପ୍ରଶଂସା କରିବା ସମୟରେ ଗାଈ ମାନେ ବ୍ରାହ୍ମଣଙ୍କୁ କଲ୍ୟାଣ କରିବା ପାଇଁ, କାହାକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ଯଦି ଅସତ୍ୟ ଭାଷଣ ହେଇଥାଏ, ତାହା ନିନ୍ଦନୀୟ ନୁହଁ ବା ସେଥିରେ ପାପ ଲାଗିବା ଉଚିତ ନୁହଁ। ତାର ଅର୍ଥ ହେଲା ଏଠି ମାନେ ଶ୍ରୀ ଶୁକ୍ରାଚାର୍ଯ୍ୟପାଦ ସିଏ ତାଙ୍କର ବିବେକ ଅନୁସାରେ ବେଦର ନିୟମକୁ ସିଏ ଶ୍ରୀ ବଳି ମହାରାଜଙ୍କର ସମ୍ମୁଖରେ ଉପସ୍ଥାପନ କରିଦେଲେ। ମାନେ ବଳି ମହାରାଜ ଯେତେବେଳେ ମାନେ ଏଠି ଶ୍ଲୋକ ମାତାଜୀ ପାଠ କଲେ ଶ୍ଲୋକ 28ରୁ, ଶ୍ରୀ ବଳି ମହାରାଜ ଯେତେବେଳେ ମାନେ କହିଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇତ୍ୟୁକ୍ତା ସ ହସନ ଆହ ବାଞ୍ଚତ ପ୍ରତିଗୃହତା। ସେ ବାମନଙ୍କର ଏଭଳି କଥା କହିବା ପରେ ରାଜା ବଳି ହସିଲେ ଏବଂ ତାଙ୍କର ଯେଭଳି ଇଚ୍ଛା ଥିଲା ସେତିକି ଦେବା ପାଇଁ ସେ ସଂକଳ୍ପ କରିବା ପାଇଁ ଜଳ ଉଠାଇଲେ। ମାନେ ସେ ଭାବିଲେ କି ଶ୍ରୀ ବାମନ ଭଗବାନ ଏତେ ସୁନ୍ଦର ଏବଂ ମୋତେ ଏତେ ପ୍ରସନ୍ନ କରିଛନ୍ତି, ଯଦି ସେ ଚାହୁଁଛନ୍ତି କେବଳ ତିନିପାଦ ଭୂମି, ତାହେଲେ ତାଙ୍କୁ ମୁଁ ଦେବି। କିନ୍ତୁ ବିଷ୍ଣବେ କ୍ଷ୍ମାଂ ପଦାସ୍ୟନ୍ତମ ଅସୁରଶ୍ରେଷ୍ଠ ଅସୁରେଶ୍ୱରମ ବୃନ୍ଦାବରଃ ଉଶନା ବିଷ୍ଣୁ। इसमें କହୁଛନ୍ତି କି ଜ୍ଞାନୀ ବିଷ୍ଣବେ କ୍ଷ୍ମା ବୋଲେ ଜ୍ଞାନୀଙ୍କ ମଧ୍ୟରେ ଶ୍ରେଷ୍ଠ। ଶୁକ୍ରାଚାର୍ଯ୍ୟ ଜାଣିଲେ କି ଭଗବାନ କ'ଣ କରିବା ପାଇଁ ଚାହୁଁଛନ୍ତି। ସେ ବାମନଙ୍କର ସେ ଯେଉଁ ଭଗବାନ ଯେଉଁ ପୃଥିବୀ ତିନି ପାଦ ଭୂମି ମାଗୁଛନ୍ତି ଏବଂ ତିନି ପାଦ ନେବା ପାଇଁ ଜିଦ୍ କରିଛନ୍ତି ବା ତାଙ୍କୁ ପୁନର୍ବାର କହିଦେଇଛନ୍ତି, ସେଥିରେ ଶୁକ୍ରାଚାର୍ଯ୍ୟଙ୍କୁ ଲାଗିଲା ଏବଂ ସିଏ ତାଙ୍କର ଜ୍ଞାନ ବଳରେ ସେ ଜାଣିପାରିଲେ ଇଏ ହେଲେ ଭଗବାନ ଶୁକ୍ରାଚାର୍ଯ୍ୟ। ମାନେ ଏଠି କୁହାଯାଇଛି ଉଶନା ବିଷ୍ଣୁ ଚିକୀର୍ଷିତମ ଜାନନ ଶିଷ୍ୟମ ପ୍ରାହ। ସିଏ ତାଙ୍କର ଶିଷ୍ୟ ଶ୍ରୀ ବଳି ମହାରାଜଙ୍କୁ କହିଲେ, କ'ଣ କହିଲେ? ବିରୋଚନେ ଏଷଃ ସାକ୍ଷାତ ଅଭୟ ଭଗବାନ ବିଷ୍ଣୁ ଦେବାନାଂ କାର୍ଯ୍ୟ ସାଧକ କଶ୍ୟପାଦ ଅଦିତେ ଜାତ। ଇଏ ଶ୍ରୀ କଶ୍ୟପ ଏବଂ ଶ୍ରୀ ଅଦିତିଙ୍କ ଠାରୁ ହିଁ ଜାତ ହେଇଛନ୍ତି ଏବଂ ସେ କେମିତି ଜନ୍ମ ହେଇଛନ୍ତି ଏକଥା ଆମେ ପୂର୍ବ ଅଧ୍ୟାୟରେ ପାଠ କରିଥିଲେ। ଏବଂ ଏଥିରେ କହୁଛନ୍ତି କି ଇଏ ହେଲେ ସାକ୍ଷାତ ଅଭୟ ନିର୍ବିକାର ଭଗବାନ ବିଷ୍ଣୁ ଅଟନ୍ତି। ଇଏ ଦେବତାଙ୍କର କାର୍ଯ୍ୟକୁ ପୁରା କରିବା ପାଇଁ ଆସିଛନ୍ତି। ଆସିବା ବି କଥା, ଭଗବାନ ସବୁବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଏଠି ଶ୍ରୀ ଭଗବାନ ନିଶ୍ଚିତ ରୂପେ ଦେବତାଙ୍କ କାର୍ଯ୍ୟ ସିଦ୍ଧ କରିବା ପାଇଁ ଆସିଛନ୍ତି ଏବଂ ସେ କହୁଛନ୍ତି ଏଥିରେ କ'ଣ ହୁଏ ଯେଉଁ ମାନେ ଅନର୍ଥମ ଅଜାନତମ ତୟା, ଯେଉଁ ତୁମେ ଯେଉଁ ପ୍ରତିଜ୍ଞା ଏବେ କରିବା ପାଇଁ ଯାଉଛ ସେଟାକୁ ମାନେ ମୁଁ ଠିକ୍ ମନେ କରୁନାହିଁ। ଇଏ ଦୈତ୍ୟମାନଙ୍କ ସହିତ ଅନ୍ୟାୟ ହେଇଯିବ। ଦୈତ୍ୟାନାଂ ମହାନ ଅନ୍ୟାୟ ଉପାଗତ, ଇଏ ଦୈତ୍ୟମାନଙ୍କ ସହିତ ଅନ୍ୟାୟ ହେଇଯିବ। ଏଭଳି ପ୍ରତିଜ୍ଞା କର ନାହିଁ ଯେଉଁଟା ମାନେ ମୋତେ ଠିକ୍ ଲାଗୁନାହିଁ। ଏଷଃ ମାୟା ମାଣବକ ହରି, ଇଏ ନିଜର ଯୋଗ ମାୟାରେ ବ୍ରହ୍ମଚାରୀ ହେଇଛନ୍ତି ଶ୍ରୀହରି। ଇଏ ତୁମଠାରୁ ତୁମର ମାନେ ଐଶ୍ୱର୍ଯ୍ୟ, ତେ ସ୍ଥାନମ ଐଶ୍ୱର୍ଯ୍ୟମ ଶ୍ରିୟଂ ତେଜଃ ୟଶଃ ଶ୍ରୁତମ ଅଛି ଉଶକ୍ରାୟ ଦାସ୍ୟନ ବର୍ତ୍ତତେ ଇତି ଶେଷଃ। ଇଏ ତୁମଠାରୁ ସ୍ଥାନ ଐଶ୍ୱର୍ଯ୍ୟ ସ୍ତ୍ରୀ, ସ୍ଥାନ ଐଶ୍ୱର୍ଯ୍ୟ ଶ୍ରୀ, ଶ୍ରୀ ମାନେ ତାଙ୍କର ସମ୍ପତ୍ତି। ଆଉ ଯେତେବେଳେ ଭଗବାନ ମାନେ ଭଗବାନ ସବୁ କିଛି ନେଇଯିବେ, ତେଜ ୟଶ ସବୁ କିଛି ତୁମଠାରୁ ସେ ନେଇକି ଇନ୍ଦ୍ରଦେବଙ୍କୁ ଦେଇଦେବେ। ଏକଥା ସେ ଶୁକ୍ରାଚାର୍ଯ୍ୟ କହୁଛନ୍ତି। ମାନେ ଯଦି ତୁମର ଲୋଭ ଅଛି ତାହେଲେ ତୁମେ ଏଙ୍କୁ ମାନେ ପ୍ରତିଜ୍ଞା କର ନାହିଁ। ମାନେ ସେ ଭକ୍ତଙ୍କର ପରୀକ୍ଷା କଲା ଭଳିଆ ଘଡ଼ି ଆସିଗଲାଣି। ଶୁକ୍ରାଚାର୍ଯ୍ୟ ପାଦ କହୁଛନ୍ତି ଏ ସବୁ ନେଇଯିବେ, ଯଦି ତୁମର କିଛି ଆବଶ୍ୟକତା ଅଛି ତାହେଲେ ଏଙ୍କୁ ତୁମେ ଦେବା ପାଇଁ ମନା କରିଦିଅ। ତାପରେ ସେ କହୁଛନ୍ତି ବିଶ୍ୱକାୟ ତ୍ରିବିକ୍ରମୈ, ଇଏ ବିଶ୍ୱକାୟ ଅଟନ୍ତି, ତିନି ପାଦରେ ଇଏ ସବୁ ଲୋକକୁ ନାପି ନେବେ। ଏପରିକି ମାନେ କହୁଛନ୍ତି ମୂର୍ଖ ସବୁ କିଛି ବିଷ୍ଣୁଙ୍କୁ ଦେଇକରି ତୁମେ କେମିତି ରହିବ? ଏଠି ସେ କହୁଛନ୍ତି ମୂଢ଼, ସିଏ ବଳି ମହାରାଜଙ୍କୁ ମୂଢ଼ ଶବ୍ଦରେ ଉଚ୍ଚାରଣ କରିଛନ୍ତି କି ନା ତାଙ୍କର ଗୁରୁ ଶ୍ରୀ ଶୁକ୍ରାଚାର୍ଯ୍ୟ ଭୃଗୁବଂଶୀ। ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା କଥମ ବର୍ତ୍ତିଷ୍ୟସେ, ତୁମେ କେମିତି ଚଳିବ ଜୀବନରେ? କ'ଣ ଚଳିବାଟା ମୁଖ୍ୟ କଥା ୟା ଆମେ ମଣିଷ ଜୀବନରେ ଶ୍ରୀ ଭଗବାନଙ୍କୁ ପ୍ରାପ୍ତି କରିବା ବା ମାନେ ମୋକ୍ଷ ପାଇବା ଶ୍ରେଷ୍ଠ କଥା? ଇଏ ବିଷୟରେ ଶୁକ୍ରାଚାର୍ଯ୍ୟ ପାଦ ତାଙ୍କର ବୁଦ୍ଧି, କାରଣ ଭକ୍ତଙ୍କ ବୁଦ୍ଧି ଯେଉଁଠୁ ଆରମ୍ଭ ହୁଏ, ଜ୍ଞାନୀଙ୍କର ବୁଦ୍ଧି ସେ ତା ପୂର୍ବରୁ ସରିଯାଇଥାଏ, ସେ ଜାଣିପାରନ୍ତିନି। ଆମେ ଭଗବାନଙ୍କ ପାଖରେ ଯାଇକି ନିଜର ଜୀବିକାକୁ ବଞ୍ଚେଇକି ଭଗବାନଙ୍କୁ ଦବା ନା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିଦେବା? ଆମେ ଯଦି ଆତ୍ମସମର୍ପଣ କରିବା, ଆମେ ଭଗବାନଙ୍କ ବିଷୟରେ ମାନେ ତାଙ୍କ ପାଖରେ ଆତ୍ମସମର୍ପଣ କରିଦେବା ଏବଂ ତାଙ୍କୁ ଚିନ୍ତା କରିବା, ତାଙ୍କର ଭକ୍ତ ହେଇଯିବା, ତାହେଲେ ବାକି ମାନେ ଭଗବାନ ଆମର ସବୁ କିଛି ଦେଖିବେ। ଯୋଗକ୍ଷେମଂ ବହାମ୍ୟହମ୍। ଆମେ ଚିନ୍ତା କରିବାନି କି ଭଗବାନ ଆମକୁ କ'ଣ ଦେବେ, ଆମେ କେବଳ ତାଙ୍କୁ ହିଁ ଚିନ୍ତା କରିବା, ତାଙ୍କର ଶରଣରେ ଯିବା। और ଭଗବାନ ସେ ଆମ ଭକ୍ତଙ୍କୁ ଦେଖନ୍ତି ଆପେ ଆପେ। କାରଣ ସିଏ ଏଠି ମାନେ ଶୁକ୍ରାଚାର୍ଯ୍ୟ ପା ତାଙ୍କର ବୁଦ୍ଧି ସେଇଠି ସମାପ୍ତି ହେଇଗଲା। ମୂଢ଼ ସର୍ବସ୍ୱଂ ବିଷ୍ଣବେ ଦତ୍ତ୍ୱା କଥଂ ବର୍ତ୍ତିଷ୍ୟସେ, ମାନେ ସିଏ ଭଗବାନଙ୍କର ଜ୍ଞାନ ଦ୍ୱାରା ସବୁ ଜାଣି ମଧ୍ୟ ଭକ୍ତଙ୍କ ଭାବକୁ ଏଠି ଶ୍ରୀ ଶୁକ୍ରାଚାର୍ଯ୍ୟ ପାଦ ଜାଣିପାରିଲେ ନାହିଁ। ହେ ବିଭୋ, ଏକେନ ପଦାଙ୍ଗାଂ କ୍ରମତଃ ଦ୍ୱିତୀୟେନ ଦିବଂ ଖଞ୍ଚ ମହତା କାୟେନ ତୃତୀୟସ୍ୟ କୁତୋ ଗତିଃ। ଗୋଟେ ପାଦରେ ତ ପୁରା ଭୂମିକୁ ସେ ନାପି ଦେବେ, ପୁରା ପୃଥିବୀକୁ, ଆଉ ଗୋଟେ ପାଦରେ ତ ପୁରା ସ୍ୱର୍ଗକୁ ନାପି ନେବେ, ଆଉ ତମେ ତୃତୀୟ ପାଦ ମଧ୍ୟ ଦେଇପାରିବ ନାହିଁ। ଏବଂ ସେ କହୁଛନ୍ତି, ପ୍ରତିଶ୍ରୁତ୍ୟ ସ ଚ ଭବାନ ପ୍ରତିପଦାୟୁତୁମ୍ ଅନିଶଃ ପ୍ରତିଶ୍ରୁତମ ଅପ୍ରଦାତୁ ହି ତେ ନରକ ନିଷ୍ଠାଂ ମନ୍ୟେ। ତୁମେ ଓଲଟା ଦାନ ଦେଇକି ନରକକୁ ଯିବାର ସମ୍ଭାବନା ମଧ୍ୟ ଅଛି, କାରଣ ତୁମେ ତାଙ୍କର ତୃତୀୟ ପାଦକୁ ଦେବା ପାଇଁ ତୁମ ପାଖରେ ଏତେ ଆଉ କିଛି ରହିବନି, ଦେବ କେମିତି? ମାନେ ଭଗବାନଙ୍କୁ ଯଦି ଜଣେ କିଛି ଦିଏ, ସେଥିରେ ନରକ କେମିତି ଜଣେ ଯାଇପାରେ? ଏଠି କିନ୍ତୁ ଶୁକ୍ରାଚାର୍ଯ୍ୟ ତାଙ୍କ ବୁଦ୍ଧି ଅନୁସାରେ କହିଲେ, ସେଇ କଥାଟା ଦେଖିଲେ ପ୍ରତିଶ୍ରୁତି ଭଙ୍ଗ ହେଇଯିବ, ତେଣୁ ତୁମେ ନରକ ଯିବ, କାରଣ ତୁମେ ତାକୁ ଦାନ ଦେଇପାରିବ ନାହିଁ। କିନ୍ତୁ ଭକ୍ତ ପାଇଁ ସ୍ୱର୍ଗ ନରକ କୌଣସି ପାର୍ଥକ୍ୟ ନାହିଁ, କାରଣ ସିଏ ହରି ଭକ୍ତିରେ ନିମଗ୍ନ ଥାଏ, ସେ କୃଷ୍ଣଙ୍କର ନାମ ସଂକୀର୍ତ୍ତନ ଲୀଳା ଗୁଣରେ ନିମଗ୍ନ ଥାଏ, ତାକୁ ତୁମେ ସ୍ୱର୍ଗ ମର୍ତ୍ତ ପାତାଳରେ କ'ଣ ପାର୍ଥକ୍ୟ ଦେଖାଇବ? ଏ କଥା କିନ୍ତୁ ଶୁକ୍ରାଚାର୍ଯ୍ୟ ପାଦ ଏଇ ଜାଗାରେ ତାଙ୍କର ଜ୍ଞାନ ଏ ଜାଗାରେ ସେ ଜିନିଷକୁ ଜାଣିପାରିଲା ନାହିଁ। ଯେଉଁ ଭକ୍ତ ଯେଉଁ ଆନନ୍ଦ ପାଇଥାଏ, ସେ ଆନନ୍ଦ ଭଗବାନଙ୍କ ସେବାରେ, ସେ ଆନନ୍ଦକୁ ଶୁକ୍ରାଚାର୍ଯ୍ୟ ପାଦ ଜାଣିପାରିଲେ ନାହିଁ। ତାପରେ ସେ କହୁଛନ୍ତି କି ୟେନ ବୃତ୍ତିର୍ବିପଦ୍ୟତେ ତତ୍ ଦାନଂ ଚ ପ୍ରଶଂସନ୍ତି ୟତଃ ଦାନଂ ଯଜ୍ଞ ତପଃ କର୍ମ ଲୋକେ ବୃତ୍ତିମତଃ। ମାନେ ଜୀବିକା ନିର୍ବାହ କରି ଦାନ ଦେବା କଥା, ଆଉ ସବୁ ଛାଡ଼ିକି ଦାନ ଦେବା ଏଭଳି ମାନେ ପ୍ରଶଂସା କରାଯାଏ ନାହିଁ। ବିଦ୍ୱାନ ମାନେ, ବିଜ୍ଞ ପୁରୁଷମାନେ ଏଭଳି ଦାନକୁ ପ୍ରଶଂସା କରନ୍ତି ନାହିଁ। ସେ ତମଠୁ ସବୁ କିଛି ନେଇଯିବେ, ଆଉ ତମେ ସବୁ କିଛି ଦେଲା ପରେ, ଯେମିତି ତମ ପାଖରେ ଘର ଦ୍ୱାର ଅଛି, ତମେ ଜଣେ ଭିକାରୀ ଆସିଲା, ତାକୁ ତୁମେ ପଇସା ଦେଲ, 10 ଟଙ୍କା 100 ଟଙ୍କା କିଛି ଦେଲ, ସେଟାକୁ ଲୋକ ଶୋଭା କରନ୍ତି କି ହଁ ଠିକ୍ କରିଛି। ଯଦି ତୁମେ ସବୁ କିଛି ତାକୁ ଦେଇଦେବ, ତମେ ନିଜେ ଭିକାରୀ ହେଇକି ରାସ୍ତାରେ ବୁଲିବ, ଏଟାକୁ ଲୋକ ପସନ୍ଦ କରନ୍ତି ନାହିଁ। ଲେକିନ ଏଠି ଏ ଜାଗାରେ ଶୁକ୍ରାଚାର୍ଯ୍ୟ ପାଦ ଯେଉଁ ଲେବୁଲରେ କହୁଛନ୍ତି, ଯେଉଁ ସ୍ତରରେ କଥାଟା କହୁଛନ୍ତି, ଭକ୍ତଙ୍କର ସ୍ତର ୟାଠୁ କେତେ ଉର୍ଦ୍ଧ୍ୱରେ। ଏଠି ସେ ସାଧାରଣ ଲୋକଙ୍କ କଥା କହୁଛନ୍ତି, କିନ୍ତୁ ଏଠି ଭକ୍ତ ଏବଂ ଭଗବାନଙ୍କର ସମ୍ବନ୍ଧକୁ ସେଇଠି ସେ ଉପସ୍ଥାପନ କରିପାରୁନାହାନ୍ତି। କାରଣ ଭଗବାନଙ୍କୁ ଜଣେ ଯଦି କେବଳ ପତ୍ର ପୁଷ୍ପମ ଫଲମ ତୟମ ଖାଲି ଟିକେ କିଛି ଦେଇଦିଏ, ସେ ଭଗବାନ ତାଙ୍କୁ ସବୁ କିଛି ଦେଇଦିଅନ୍ତି। ମାନେ ଏଠି ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ଭକ୍ତ ତାଙ୍କୁ ଦବାରେ ହିଁ ତାକୁ ଯେଉଁ ଆନନ୍ଦ ଥାଏ, ତାଙ୍କୁ ସେବା କରିବାରେ ଯେଉଁ ଆନନ୍ଦ ଥାଏ, ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବାରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଜଣେ ଜ୍ଞାନୀ କେମିତି ବୁଝିପାରିବ? ତାପରେ ସେ କହୁଛନ୍ତି, ଧର୍ମାୟ ୟଶସେ ଅର୍ଥାୟ କାମାୟ ସ୍ୱଜନସ୍ୟ ଚ ପଞ୍ଚଧାବିତಂ ବିଭାଜନ ମହାମୂତ୍ରಂ ଚ ମୋଦତେ। କହୁଛନ୍ତି ମନୁଷ୍ୟର ଧର୍ମ, ୟଶ, ଧନ ବିବୃଦ୍ଧି, ଭୋଗକୁ ଭୋଗିବା ତଥା ସ୍ୱଜନଙ୍କ ପାଇଁ ଏଭଳି ଭାବରେ ପାଞ୍ଚ ଭାଗରେ ଧନକୁ ବିଭାଜିତ କରିବା ଉଚିତ। ମାନେ ଧନ ଯଦି ଆପଣ ମାସକୁ 10,000 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ 2,000 ଟଙ୍କାରେ ଆପଣ ଧର୍ମ କରିବେ, 2,000 ଟଙ୍କାରେ ୟଶ ପାଇବା ପାଇଁ କାର୍ଯ୍ୟ କରିବେ ଏବଂ 2,000 ଟଙ୍କାରେ ନିଜର ଧନ କେମିତି ବଢ଼ିବ ସେଥିରେ ବ୍ୟୟ କରିବେ, ଆଉ 2,000 ଟଙ୍କାରେ ସ୍ୱଜନ ମାନେ ସ୍ତ୍ରୀ, ଛୁଆ, ଘର ସମସ୍ତଙ୍କୁ ପାଳିବେ, ସ୍ୱଜନଙ୍କର ଅଭିବୃଦ୍ଧି ପାଇଁ ଖର୍ଚ୍ଚ କରିବେ। ମାନେ ଏଠି ଶୁକ୍ରାଚାର୍ଯ୍ୟ ପାଦ କହୁଛନ୍ତି କି ବେଦର ନିୟମ ଅନୁସାରେ ମାନେ 10,000 ଟଙ୍କା ଯଦି ଇନକମ୍ ଅଛି, ତୁମେ ସ୍ୱଜନମାନଙ୍କୁ ଭାବିବ କି 2,000 ଟଙ୍କାରେ ପାଳିବା ପାଇଁ। ତେଣୁ ଏଠି ଇଏ ଯେଉଁ ନିୟମ, ଏଠି ସେ ମାନେ କହୁଛନ୍ତି କି ଏ ପ୍ରକାରର ନିୟମରେ ହିଁ ଜଗତ ଚାଲିଛି ଏବଂ ଇଏ ବେଦର ନିୟମ ବର୍ଣ୍ଣନ କରାଯାଇଛି। ତେଣୁ ତୁମେ କେମିତି ସବୁ ଗୁଡ଼ିକ ଜଣକୁ ଦେଇଦେବ? ଦାନ କରିବା ପାଇଁ ଅଧିକାର ତ କେବଳ ଧର୍ମରେ ଅଛି। 2,000 ଟଙ୍କା, 10,000ରୁ 2,000 ଟଙ୍କା ଦାନ କରିପାରିବେ। ଆପଣ 10,000 ପାଇକି 10,000 କି ଦାନ କେମିତି କରିବେ? ବାକି ଅନ୍ୟମାନଙ୍କ ପାଇଁ ଅନ୍ୟାୟ ହେଇଯିବ। ଶୁକ୍ରାଚାର୍ଯ୍ୟ ପାଦ ବେଦର ସେଇ ନିୟମକୁ ଧରିକି ବସିଛନ୍ତି, ଯେଉଁଠି ଭକ୍ତିର ଲକ୍ଷଣ ତାଠୁ ବହୁତ ଉପରେ, ଭକ୍ତ ଭଗବାନଙ୍କର ଏସବୁ ଜିନିଷ। ତେଣୁ ଏ ଜାଗାରେ ଭାଗବତମ ଏ ବିଷୟରେ ଭଲ ଭାବରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ତାପରେ କହୁଛନ୍ତି ଯେ ଶରୀର ରୂପ ବୃକ୍ଷର ସତ୍ୟକୁ ଭୁଲିଯିବା ମାନେ କହୁଛନ୍ତି କି ଆତ୍ମବୃକ୍ଷସ୍ୟ ସତ୍ୟଂ ପୁଷ୍ପଫଳଂ ବିଦ୍ୟତେ ଗୀୟତେ ବିଦ୍ୟାତ ଗୀୟତେ। ଶରୀର ରୂପ ବୃକ୍ଷର ସତ୍ୟକୁ ମାନେ ଯେତେବେଳେ ସେଟାକୁ ମୂଳ ବୋଲି ଭାବିବା ଉଚିତ, ଏଇଟାକୁ ଶ୍ରୁତି କହିଥାଏ। ଶରୀର ରହିବ ନାହିଁ ତ ଧର୍ମ କେମିତି ତୁମେ କରିବ? ମାନେ ଆତ୍ମବୃକ୍ଷସ୍ୟ ଜୀବତଃ, ଆତ୍ମ ମାନେ ଆମର ନିଜର ଶରୀର ହିଁ ଇଏ ବୃକ୍ଷର ମୂଳ ଅଟେ। ଯେବେ ବୃକ୍ଷ ହିଁ ରହିବ ନାହିଁ ତ ବୃକ୍ଷ ଫଳ କେଉଁଠୁ ଦେବ? ଅତଏବ ମିଥ୍ୟାରେ ଏ ଶରୀରର ମାନେ ମିଥ୍ୟା କଲେ ମଧ୍ୟ ବା ତୁମେ ମିଥ୍ୟା କହି ମଧ୍ୟ ଶରୀରକୁ ରକ୍ଷା କରିବା ଉଚିତ। କାରଣ ଶରୀର ରହିବ ଯଦି ଆମେ କିଛି କରିପାରିବା, ଧର୍ମ ଅର୍ଥ କୁଛ। କିନ୍ତୁ ଯଦି ଆମେ ଶରୀର ରହିବ ନାହିଁ, ଦେହ ରକ୍ଷା ପାଇଁ ମଧ୍ୟ ତୁମ ପାଖରେ କିଛି ରହିବ ନାହିଁ। ତେଣୁ ଏଥିରେ ବିଚାର କର। ଶ୍ରୀ ଶୁକଦେବ ଶ୍ରୀ ଶୁକ୍ରାଚାର୍ଯ୍ୟ ପାଦ କହୁଛନ୍ତି, ଯେମିତି ଯଦ୍ଗତ୍ୱ ଅନୁମୂଳ ବୃକ୍ଷ ଶୁଷ୍ୟତ ଅଧିରାତ ଉର୍ଦ୍ଧତଃ। ଯଦି ଶରୀରର ମୂଳଟା ବା ଗଛର ମୂଳଟା ଯଦି ରହିବ ନାହିଁ, ସେ ଗଛ ଶୁଖିଯିବ। ଏବଂ ସେଇଭଳି ଭାବରେ ଯଦି ତୁମେ ଧନ ତାଙ୍କୁ ଦଉଛ, ଯଦି ତାଙ୍କୁ ମନା କରିବ ନାହିଁ, ତାହେଲେ ତୁମର ଜୀବନ ଶୁଖିଯିବ, ସବୁକିଛି ସେ ନେଇଯିବେ। ଏଠି ମାନେ ଶୁକ୍ରାଚାର୍ଯ୍ୟ ପାଦ ୟା ତ ସିଏ ମାନେ ବଳି ମହାରାଜ ପରୀକ୍ଷା ନେଉଛନ୍ତି, ଯଦି ଦେବ ତୁମର କିଛି ରହିବ ନାହିଁ, ଭକ୍ତ ମଧ୍ୟ ସେଇଆ ଚାହେଁ। ୟା ତ ଶୁକ୍ରାଚାର୍ଯ୍ୟ ପାଦ ଏଠି ଅଜ୍ଞାନତାର ପ୍ରତୀକ ଭଳି ଏ ଜାଗାରେ ଲୀଳା କରୁଛନ୍ତି, ମାନେ ସେ କିଛି ଜାଣିନାହାନ୍ତି ଭକ୍ତଙ୍କର ଲକ୍ଷଣ କ'ଣ, କିମ୍ବା ଜାଣି ସେ ବଳି ମହାରାଜଙ୍କୁ ଇଏ ଚେତେଇ ଦେଉଛନ୍ତି କି ତୁମେ ହୋସିଆର ହେଇଯାଅ, ତାପରେ ଆଉ ଦୁଃଖ କରିବ ନାହିଁ, କାରଣ ସିଏ ହେଲେ ପରମ ବ୍ରହ୍ମ ଏବଂ ତାଙ୍କୁ ତୁମେ ସବୁ କିଛି ଦେବ, ତୁମେ ମଧ୍ୟ ତୁମ ଜୀବନ ସୁଖୀ ଯିବ, ତୁମେ ନରକ ବି ଯାଇପାର। ମାନେ ଏ ଗୋପୀ ଭାବକୁ ଏ ଜାଗାରେ ମାନେ ସିଏ ଶୁକ୍ରାଚାର୍ଯ୍ୟ ପାଦ ଆଉ ଶ୍ରୀ ବଳି ମହାରାଜଙ୍କୁ ଜଣାଇ ଦେଉଛନ୍ତି କିଭଳି ଭାବରେ କୃଷ୍ଣଙ୍କ ପାଇଁ ସବୁ ପ୍ରକାର କଷ୍ଟ ସହିବା ପାଇଁ ଗୋପୀମାନେ ରାଜି ହେଇଯାଆନ୍ତି। ଏଠି ଯେମିତି ଶ୍ରୀ ବାମନ ଭଗବାନଙ୍କୁ ଇଏ ଦେଲା ପରେ ବଳି ମହାରାଜଙ୍କର ଦଶା କ'ଣ ହେବ ଏ ବିଷୟରେ ମାନେ ଏଠି ସେ କହିଛନ୍ତି। ଏବଂ ତାପରେ କହୁଛନ୍ତି କି ୟଦକ୍ଷରଂ ଓମ୍ ଇତି ତତ୍ ପରାକରିକ୍ତମ୍ ଅପୂର୍ଣ୍ଣଂ ବା ୟତ କିଞ୍ଚିତ ଓମ୍ ଇତି ବ୍ରୁୟାନ ତେନ। ସେ କହୁଛନ୍ତି ମୁଁ ଦେବୀ ଏଭଳି ବାକ୍ୟ ଧନକୁ ଦୂର କରିଦିଏ। କୃପଣ ବ୍ୟକ୍ତି ସେଥିପାଇଁ ଦେବେ ବୋଲି କହନ୍ତିନି କିଛି। ଅତଏବ ଏହାର ଉଚ୍ଚାରଣ ଦ୍ୱାରା ଧନରୁ ରହିତ ହେଇପାର। ଏହି କାରଣରୁ ପୁରୁଷ ମାନେ ମୁଁ ଦେବୀ ଏଭଳି କହନ୍ତି ନାହିଁ ବା କହି ଧନ ସହିତ ଧନରୁ ଦୂରେଇ ଯାଆନ୍ତି। ମାନେ ଏଠି ସେ କହୁଛନ୍ତି ଯିଏ ଯାଚକ ସବୁ କିଛି ଦେବା ପାଇଁ ରାଜି ହେଇଯାଏ, ତା ପାଇଁ କିଛି ବି ରଖେ ନାହିଁ, ବାସ୍ତବରେ ସିଏ ମାନେ ଭଲ ପ୍ରଶଂସା ଯୋଗ୍ୟ ନୁହେଁ ଏବଂ ତାଠାରୁ ଧନ ଦୂର ହେଇଯାଏ। ଧନ ତୁମ ପାଖରେ ବଡ଼ କଷ୍ଟରେ ଆସିଛି ଏବଂ ତୁମେ ଏକାଠି କରିଛ। ଏ ଶୁକ୍ରାଚାର୍ଯ୍ୟ ପାଦ ଧନକୁ ଏତେ ମହତ୍ଵ ଦେଉଛନ୍ତି ଏବଂ ସେ ନିଶ୍ଚିତ ନିଃସନ୍ଦେହ ଜଣେ ବ୍ରହ୍ମଜ୍ଞାନୀ। କିନ୍ତୁ ଯେତେବେଳେ ଲୀଳା ହୁଏ, ଜଣେ କ'ଣ କହିଥାଏ ଏବଂ ଆଉ ଜଣେ ଭକ୍ତର ଗୁଣକୁ କିଭଳି ଭାବରେ ପରିସ୍ଫୁଟିତ କରିଥାନ୍ତି, ଯଦି ଶୁକ୍ରାଚାର୍ଯ୍ୟ ପାଦ ଏତେ ସବୁ ନ କହିଥାନ୍ତେ, ମାନେ କେହି ଜାଣିନଥାନ୍ତେ ବାସ୍ତବରେ ଭକ୍ତକୁ ମାନେ ଏଭଳି ପରିସ୍ଥିତିରେ ମଧ୍ୟ ଭକ୍ତ ତାର ମନକୁ ଭଗବାନଙ୍କ ଶ୍ରୀଚରଣରୁ ଅଲଗା କରେ ନାହିଁ। ଯଦି ଏତିକି ନିଜେ ରଖିକି ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ସମ୍ପତ୍ତି, ଜଣେ ଯଦି କହିବ ସବୁ କିଛି ଦେଇଦିଅ ଜଗନ୍ନାଥଙ୍କୁ, ଆପଣ ଦେବେନି। ଆପଣ ଭାବିବେ ମୁଁ ଦେଲେ ରହିବି କେମିତି, ଖାଇବି କେଉଁଠି, ଏଭଳି ଭାବରେ ଚିନ୍ତା ଆସେ। କିନ୍ତୁ ଶୁକ୍ରାଚାର୍ଯ୍ୟ ପାଦ ମାନେ ବଳି ମହାରାଜଙ୍କୁ ସବୁ ବିଷୟରେ ଚେତାଇ ଦେଉଛନ୍ତି ଏବଂ ସେ କହୁଛନ୍ତି ଯଦି ମାନେ ଅସ୍ୱୀକାର କରିବ ଅସତ୍ୟ ହେବ, ଧନକୁ ସୁରକ୍ଷିତ ରଖିବ, ସେଥିରେ କ'ଣ ହେବ? ଯଦି ତୁମେ ମନା କରିଦେଉଛ କି ମୁଁ ଦେବି ନାହିଁ, ତାହେଲେ ଧନ ସୁରକ୍ଷିତ ହେଇଯିବ। ଏଥିରେ ମାନେ ତୁମର ଜୀବନ ମଧ୍ୟ ସୁରକ୍ଷିତ ହେଇଯିବ। ଯଦି ତୁମେ ସବୁକିଛି ଦେଇଦେଲ ତାହେଲେ କ'ଣ ହେବ? ଜୀବନ ରହିଲେ ମଧ୍ୟ ତ ମରିବା ଭଳି ରହିବ, କିଛି ରହିବନି ପାଖରେ, କେମିତି ଜୀବନ ଯାପନ କରିବ? ଧର୍ମ ମଧ୍ୟ କରିପାରିବ ନାହିଁ। ମାନେ ସେ ଧର୍ମକୁ ଅର୍ଥ ସହିତ ଶ୍ରୀ ଶୁକ୍ରାଚାର୍ଯ୍ୟ ପାଦ ତୁଳନା କରୁଛନ୍ତି। ଅର୍ଥ ରହିବ ତେବେ ନା ଯାଇକି ତୁମେ ଦକ୍ଷିଣା ଦେଇକି ଯଜ୍ଞ କରିକି କିଛି କରିପାରିବ। ତୁମ ପାଖରେ ଟଙ୍କାଟେ ମଧ୍ୟ ନାହିଁ, ତମେ କେମିତି ଧର୍ମ କରିବ? କିନ୍ତୁ ସେ ଜାଣିନାହାନ୍ତି ଟଙ୍କାଟେ ନଥିଲେ ମଧ୍ୟ, ଧର୍ମ ନ କରିପାରିଲେ ମଧ୍ୟ ପରମ ଧର୍ମ କରାଯାଇପାରିବ। ପରମ ଧର୍ମ ହେଲା ବାସୁଦେବ ଭଗବତୀ ଭକ୍ତି ଯୋଗ ଅନୁଷ୍ଠିତ। ଯଦି ଆମେ ଭଗବାନଙ୍କ ପ୍ରତି ଭକ୍ତିଟା ପାଇଁ ପଇସା କିଛି ଆବଶ୍ୟକତା ନାହିଁ, ଯେଉଁଟାକି ସବୁ ଧର୍ମଠାରୁ ଶ୍ରେଷ୍ଠ। ଏଠି ଶୁକ୍ରାଚାର୍ଯ୍ୟ ପାଦ ମାନେ ବଳି ମହାରାଜଙ୍କୁ ପରୀକ୍ଷା କଲା ଭଳି ସବୁ ଜିନିଷକୁ ଉପସ୍ଥାପନ କରୁଛନ୍ତି। ଅନ୍ତିମ ଶ୍ଲୋକରେ କହୁଛନ୍ତି କି ମାନେ ସ୍ତ୍ରୀଙ୍କୁ ପ୍ରସନ୍ନ କରିବା ପାଇଁ ପରିହାସରେ ବିବାହ ସମୟରେ ବା ଜୀବିକାକୁ ରଖିବା ପାଇଁ ପ୍ରାଣ ସଙ୍କଟାପନ୍ନ ସମୟରେ, ମାନେ କନ୍ୟାଙ୍କୁ ପ୍ରସନ୍ନ କରିବା ପାଇଁ ବା ଗାଈ ବ୍ରାହ୍ମଣ କଲ୍ୟାଣ ପାଇଁ, ମୃତ୍ୟୁରୁ ବଳି ମାନେ ମୃତ୍ୟୁରୁ ବଞ୍ଚିଯିବା ପାଇଁ ଯଦି ଅସଭ୍ୟ ଭାଷଣ କରାଯାଏ, ତାହେଲେ ତାହା ନିନ୍ଦନୀୟ ନୁହଁ। ଏଭଳି କଥା ମାନେ ଶ୍ରୀ ଶୁକ୍ରାଚାର୍ଯ୍ୟ ପାଦ ଶ୍ରୀ ବଳି ମହାରାଜଙ୍କୁ କହିଛନ୍ତି ଏବଂ ଏଇଥିରେ ଏଇ ଅଧ୍ୟାୟଟି ସମ୍ପୂର୍ଣ୍ଣ ହେଉଛି। ଆସନ୍ତା ଅଧ୍ୟାୟରେ ଆମେମାନେ ଦେଖିବା କି ବଳି ମହାରାଜ କ'ଣ କିଭଳି ତାଙ୍କ ବୁଦ୍ଧି ବିଚାର କରୁଛନ୍ତି। ଏ ସେଇଭଳି ପରିସ୍ଥିତି ଯେମିତି ମାନେ ଭକ୍ତଙ୍କର ବୁଦ୍ଧି ଯେତେବେଳେ ଚାଲେ, ଭଗବାନ ଦଦାମି ବୁଦ୍ଧି ଯୋଗମ, ଭଗବାନ ସ୍ୱୟଂ ବୁଦ୍ଧି ପ୍ରଦାନ କରନ୍ତି। ସେଥିରେ ସିଏ ସମସ୍ତଙ୍କର ମାନେ ପ୍ରିୟ ଭାଜନ ହେଇଯାଆନ୍ତି ଭକ୍ତମାନେ। ତାଙ୍କର ଯେଭଳି ବୁଦ୍ଧି ଚାଲେ, ଆଉ ଅନ୍ୟମାନଙ୍କର ମାନେ ବୁଦ୍ଧି ଭକ୍ତଙ୍କ ଭଳି ଆସେ ନାହିଁ। ତେଣୁ ଏଠି ମାନେ ଏଇ ଅଧ୍ୟାୟ ଏଠି ଶେଷ ହେଉଛି। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଶୁଣିବା କି ଭଗବାନ ବାମନଙ୍କର ବିରାଟ ରୂପ ଧାରଣ କରି କିଭଳି ପୃଥିବୀକୁ ନାପିବେ ସିଏ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ 19 ଅଧ୍ୟାୟ। ଜୟ ଜଗନ୍ନାଥ, ହରିବୋଲ।